जय विष्णुपाद परमहंस परिव्राजकाचार्य श्री श्रीमद् गौर गोविंद स्वामी श्रील गुरुदेव की जय। जय विष्णुपाद परमहंस परिव्राजकाचार्य ISKCON founder Acharya His Divine Grace A.C. Bhaktivedanta Swami Srila Prabhupada ji महाराज की जय। जगत गुरु श्रील भक्ति सिद्धांत सरस्वती ठाकुर श्रील प्रभुपाद जी महाराज की जय। अनंत कोटि वैष्णव भक्त वृंद की जय। श्री श्री गौर निताई, श्री श्री कृष्ण बलराम, श्री श्री जगन्नाथ बलदेव सुभद्रा महारानी की जय। श्री श्री राधा गोपीनाथ जी, श्री श्री राधा गोपाल जी की जय। ग्रंथराज श्री चैतन्य चरितामृत की जय। भक्ति देवी तुलसी महारानी की जय। संबित वैष्णव भक्त वृंद की जय। निताई गौर प्रेमानंदे हरि हरि बोल। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णपृष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟ ଚରଣ କମଳରେ ସମର୍ପିତ ହୋଇ କୃପା ଭିକ୍ଷା କରି ପ୍ରଣତି ନିବେଦନ ପୂର୍ବକ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ସମର୍ପିତ ହୋଇ କୃପା ଭିକ୍ଷା କରି ପ୍ରଣତି ନିବେଦନ କରି ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ପ୍ରାର୍ଥନା କରି ଉପସ୍ଥିତ ଶ୍ରୋତା ବୈଷ୍ଣବମାନଙ୍କୁ ପ୍ରଣତି ନିବେଦନ କରୁଛି। ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ମହତ୍ କରୁଣାରୁ ପୂର୍ବାଚାର୍ଯ୍ୟ ଗୋସ୍ୱାମୀମାନଙ୍କର ସିଦ୍ଧାନ୍ତକୁ ନେଇ ଆମେମାନେ ଶ୍ରବଣ କରୁଛେ। ଭକ୍ତିର ଗୋଟିଏ ଅଙ୍ଗ ଯାହାକୁ ନିଷ୍ଠା ବୋଲି ଆମେମାନେ ଶ୍ରବଣ କରୁଛେ, ଏକ ସ୍ତର। କେହ ଏକ ଅଙ୍ଗ ସାଧେ କେହ ବହୁ ଅଙ୍ଗ, ନିଷ୍ଠା ଐତେ ଉପୁଜଏ ପ୍ରେମର ତରଙ୍ଗ। ଶ୍ରୀମନ୍ ମହାପ୍ରଭୁ ଭକ୍ତିର ସିଦ୍ଧାନ୍ତରେ କିଏ ଜୀବନରେ ଗୋଟିଏ ଅଙ୍ଗ ଭକ୍ତି କରୁଛି, କିଏ ଶ୍ରବଣ କରୁଛି, କୀର୍ତ୍ତନ କରୁଛି, କିଏ ନବବିଧା ଭକ୍ତି ଅମ୍ବରୀଶ ମହାରାଜଙ୍କ ଭଳି କରୁଛି।
ଭକ୍ତିର କିଭଳି ଭାବରେ ଆମେ କେତେ ପ୍ରକାର ଅଙ୍ଗ ଯାଜନ କରୁଛେ ଏ ମୁଖ୍ୟ ନୁହେଁ। ନିଷ୍ଠା ହଇତେ ଉପଜାଇ ପ୍ରେମର ତରଙ୍ଗ। ଯେ ପର୍ଯ୍ୟନ୍ତ ଭକ୍ତିର ଅଙ୍ଗରେ ଆମର ନିଷ୍ଠା ନାହିଁ, ପ୍ରେମ ପ୍ରାପ୍ତି ଆମେ ହେଇପାରିବା ନା, ଶୁଦ୍ଧ ଭକ୍ତି ଆମେ ପ୍ରାପ୍ତ ହେଇପାରିବା ନା। ନୈଶ୍ଚଲ୍ୟତା, ଐକାନ୍ତିକତା ଏ ପ୍ରେମ ବର୍ଦ୍ଧନରେ ସହାୟକ ହୁଏ। ମନରେ ଯଦି ନିଶ୍ଚଳତା ନାହିଁ, ଆମେ ମନକୁ ସ୍ଥିର କରିବା ପାଇଁ ଚାହୁଁଛେ, ମନ କେବେ ସ୍ଥିର ହୁଏ ନା। ମନ ସେତେବେଳେ ସ୍ଥିର ହେଇଯାଏ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ତାର ପ୍ରେମ ଆସେ, ଜୀବର ନିଶ୍ଚଳତା ଆସେ। ଯୋଗୀମାନେ ମନକୁ ସଂଯମ କରନ୍ତି, ତାଙ୍କ ମନଟାକୁ ସଂଯମ କରିଦିଅନ୍ତି। ମନ ସଂଯମର ଅର୍ଥ ଏଇଟା ନୁହେଁ ଯେ ସେମାନେ ଭଗବାନଙ୍କୁ ପାଇଗଲେ। ମନ ସଂଯମ କରିବା ଭଗବାନଙ୍କ ଭକ୍ତିରେ ମନଟାକୁ ଲଗେଇବା ପାଇଁ, ସହାୟକ ହେବା ପାଇଁ। ମନଟା ସଂଯମ ଅଛି ତାର ଅର୍ଥ ନୁହେଁ ଯେ ଆମକୁ କୃଷ୍ଣ ପ୍ରେମ ମିଳିଗଲା, କୃଷ୍ଣ ଭକ୍ତି ମିଳିଗଲା। ମନ ନିରବଚ୍ଛିନ୍ନ ଭଗବାନ ନୈଶ୍ଚଲ୍ୟତା ମନରେ ଯେତେବେଳେ, କେଉଁ ନୈଶ୍ଚଲ୍ୟତା ନା ଭକ୍ତିର ନିଶ୍ଚଳତା। ଭକ୍ତିର ନିଶ୍ଚଳତା କିଭଳି ଆସେ, ନିଷ୍ଠା କିଭଳି ପ୍ରେମ ପାଖରେ ପହଞ୍ଚାଏ, ଆମେମାନେ ଶୁଣୁଥିଲେ ଗୁରୁଙ୍କ ପ୍ରତି କିଭଳି ନିଷ୍ଠା ରହିବା ଦରକାର। ଗତକାଲି ଆମେମାନେ ଶ୍ରବଣ କରିଥିଲେ। ୟା ପରେ ତ ବହୁତ ପ୍ରସଙ୍ଗ ଅଛି, କିନ୍ତୁ ଅନ୍ତିମ ଜଣେ ଶିଷ୍ୟର ସ୍ଥିତି ହେଉଛି ତାର ଯେଉଁ ସଦ୍ଗୁରୁଙ୍କୁ ସେ ଦର୍ଶନ କରିବ କୃଷ୍ଣଙ୍କର ସଖୀ ସ୍ୱରୂପରେ, ମଞ୍ଜରୀ ସ୍ୱରୂପରେ, ରାଧାରାଣୀଙ୍କର ମଞ୍ଜରୀ ସ୍ୱରୂପରେ। ସେଟାକୁ ଗୋସ୍ୱାମୀମାନେ ରଚନା କଲେ, ନିକୁଞ୍ଜ ୟୌନ ରତି କେଲି ସିଦ୍ଧେ ୟୟାଲିଭି ୟୁକ୍ତିରପେକ୍ଷଣୀୟ। ଗୁରୁଙ୍କର ନିତ୍ୟ ସ୍ଥିତି ସେଟା। ଆମର ଉପାସନା ରକ୍ତ ମାଂସ ଶରୀରର ଉପାସନା। ଆମ ପରମ୍ପରା ଯେଉଁ ରହିଛି, ଆମ ପରମ୍ପରାର ଶିକ୍ଷା ବ୍ୟକ୍ତିତ୍ୱ ଶିକ୍ଷା ନୁହେଁ। କିଭଳି ଆଜି ଆମେମାନେ ଶୁଣିବା, ତତ୍ତ୍ୱାଚାର୍ଯ୍ୟ ଜୀବ ଗୋସ୍ୱାମୀ ଏବଂ ଅଲଗା ଆଚାର୍ଯ୍ୟମାନେ, ଭକ୍ତିବିନୋଦ ଠାକୁର, ସବୁ ଗୋସ୍ୱାମୀମାନଙ୍କ ଗ୍ରନ୍ଥରେ ଯେଉଁ ରହସ୍ୟ ଗୁଡ଼ିକ, ଗୋସ୍ୱାମୀମାନଙ୍କ ଗ୍ରନ୍ଥରେ ବି ରହସ୍ୟ ଗୁଡ଼ିକ ଲୁକାୟିତ ରହିଗଲା। ଲୁକାୟିତ ଅର୍ଥ ଅତତ୍ତ୍ୱଜ୍ଞ ଲୋକମାନେ ଏଇଟା ବୁଝିପାରିବେନି। ଯେମିତି ଷଡ଼ଗୋସ୍ୱାମୀ ଜୀବ ଗୋସ୍ୱାମୀ ଲେଖିଲେ ଷଡ଼ସନ୍ଦର୍ଭ। ଆଜିକାଲି ଲୋକ ତ ସଂସ୍କୃତ ପଢ଼ିନାହାନ୍ତି, ସେ ସନ୍ଦର୍ଭ କ'ଣ ପଢ଼ିବେ? ସେ ସନ୍ଦର୍ଭ କିଛି ବୁଝିପାରିବେନି। ଗୋଟେ ସମ୍ପ୍ରଦାୟ ଏଇ ଶବ୍ଦଟିକୁ ଜୀବ ଗୋସ୍ୱାମୀ ଲେଖିଲେ, ସମ୍ପ୍ରଦାୟ ଅର୍ଥ କ'ଣ, କେମିତି କେମିତି ଲାଗେ ତାକୁ ବ୍ୟାଖ୍ୟା କଲେ, ମାନେ ଆଜିକାଲି ଆଉ ଶୁଣିବାକୁ ଧୈର୍ଯ୍ୟ ବି ନାହିଁ, କାରଣ କି ପଢ଼ି ନାହାନ୍ତି ନା। ସମ୍ପ୍ରଦାୟ ଅର୍ଥଟା କ'ଣ ସାଙ୍ଗେ ସାଙ୍ଗେ ସେ ଅମର କୋଶରୁ ରେଫର କରିଛନ୍ତି ଆଣିକି ସାଙ୍ଗେ ସାଙ୍ଗେ। ସଂସ୍କୃତରେ ଗୋଟେ ସମ୍ପ୍ରଦାୟର ଅର୍ଥଟା କ'ଣ? ଏଠି ସମ୍ପ୍ରଦାୟ ଗୁରୁ ପରମ୍ପରାଗତ ସଦୁପଦେଶ। ଯେଉଁ ସତ୍ ଉପଦେଶ ଲୌକିକ ନୁହେଁ, ଗୁରୁ ପରମ୍ପରାଗତ। ଆମର ସେଥିପାଇଁ ଲେଖା ହେଲା ଗୁରୁ ଶିଷ୍ୟ ପରମ୍ପରା। ଗୁରୁ ଶିଷ୍ୟ ପରମ୍ପରା ନୁହେଁ, ସେ ଗୁରୁ ପରମ୍ପରା। ଯେଉଁ ଶିଷ୍ୟ ଯେଉଁ ପ୍ରାପ୍ତ ହେବ, ସେ ଗୁରୁ ସ୍ଥିତିରେ ଥିଲେ ସେ ଗୁରୁଙ୍କ ତ ପ୍ରାପ୍ତ ହେବ ନା। ଆଉ ଆମକୁ ବୁଝିବା ପାଇଁ ଲେଖାଗଲା ଗୁରୁ ଶିଷ୍ୟ ପରମ୍ପରା। ଗୁରୁ ତାର ଶିଷ୍ୟକୁ ଦେବ, ମାନେ ସେ ଶିଷ୍ୟର ପୁଣି ଗୁରୁ ସ୍ଥିତି ଥିବ, ନହେଲେ ସେ ପାଇବ କେମିତି? ସେ ମୁକ୍ତ ନ ହେଇଥିଲେ ସେ ଜ୍ଞାନଟାକୁ ଗ୍ରହଣ କରିପାରିବ ନାହିଁ ନା। ସେଟାକୁ ଲେଖିଲେ ଗୁରୁ ପରମ୍ପରାଗତ ସଦୁପଦେଶ ଶିଷ୍ଟ ପରମ୍ପରା ଅବତୀର୍ଣ୍ଣ ଉପଦେଶ ଇତି ସମ୍ପ୍ରଦାୟ। ଏ ଗୋଟେ ଶିଷ୍ଟ ପରମ୍ପରାରେ ଅବତୀର୍ଣ୍ଣ ହୁଅନ୍ତି ଉପଦେଶ। ଏ ଶବ୍ଦକୁ ଦେଖୁଛନ୍ତି, ଅବତୀର୍ଣ୍ଣ ହୁଅନ୍ତି ଉପଦେଶ, ଡିସେଣ୍ଟ ଇଂଲିଶ ଯାହା କୁହାଯାଏ, ଅବତୀର୍ଣ୍ଣ। ଭଗବାନ ଯେମିତି ଅବତାର ନିଅନ୍ତି। ସମ୍ପ୍ରଦାୟର ଯେଉଁ ଉପଦେଶ ଗୁଡ଼ିକ ବ୍ୟକ୍ତିକେନ୍ଦ୍ରିକ ନୁହେଁ। ଇଏ ଏହା କହିଥିଲେ, ଆପଣ କହିପାରିବେନି ଏଇ ମହାରାଜ ଏହା କହିଥିଲେ। ଏଇଟା ସମ୍ପ୍ରଦାୟ, ଯେଉଁ ମହାରାଜ ଯାହା କହିଛନ୍ତି ସେଇଟା ସମ୍ପ୍ରଦାୟର କଥା। ଆପଣ ସେଇଟା ଶୁଣିନାହାନ୍ତି, ଆପଣଙ୍କୁ ନୂଆ ଲାଗୁଛି। କେବଳ ଗୋଟିଏ ଗୋଟିଏ କଥା ନୂଆ ଲାଗେ, ଯେଉଁ କଥାଟା କୌଣସି ଶାସ୍ତ୍ରରେ ନଥାଏ, ସେଇଟା ସାଧୁଙ୍କ ଦ୍ୱାରା ଭଗବାନ ତାଙ୍କ ଅନ୍ତରରେ ପ୍ରେରିତ। ଯେମିତି ଗୋସ୍ୱାମୀମାନଙ୍କର ଗ୍ରନ୍ଥ ସବୁ ରହିଛି, ଲଳିତ ମାଧବ, ବିଦଗ୍ଧ ମାଧବ, ଏଟା କେଉଁଠି ଆପଣ କେଉଁ ପୁରାଣକୁ ମ୍ୟାଚ୍ କଲେ ପାଇବେନି। ଆପଣ ତ ପ୍ରମାଣଟା ଖୋଜିବେ ଆପଣଙ୍କ ବୁଦ୍ଧିରେ, ବ୍ୟାସ ତ ଏଟା ଲେଖିନାହାନ୍ତି, ଏଇଟା ରୂପ ଗୋସ୍ୱାମୀ କେମିତି ଲେଖିଲେ? ଆପଣ ଖୋଜିବେ। ଗୋପାଳ ଚମ୍ପୁ ଆପଣ ଖୋଜିବେ, ଆପଣ ପାଇବେନି। ସବୁ ଭଗବାନଙ୍କ ପାଖରେ ନାହିଁ, ସବୁ ଶାସ୍ତ୍ରରେ ନାହିଁ, ଭକ୍ତ ପାଖରେ ବି କିଛି ରହିଛି। ସେଥିପାଇଁ ଭକ୍ତ ମହାନ। ସେ ଶରଣାଗତ ହେଇକି ଅଲଗା କଳ୍ପର ଲୀଳା ମ୍ୟାନିଫେଷ୍ଟ ହେଇଯାଏ। ସେ ସିଧା ରୂପ ଗୋସ୍ୱାମୀ ସବୁ ରଚନା କରିଛନ୍ତି। ସେ ଅଲଗା କଳ୍ପର ଲୀଳା ତାଙ୍କ ପାଖରେ ହୃଦୟରେ ଉଦ୍ଭାସିତ ହେଉଥିଲା। ଏଇଟା କଳ୍ପଭେଦର ଲୀଳା ଭଗବାନ ପ୍ରକାଶ କରିଦିଅନ୍ତି। ଏଇ ଯେଉଁ ସଦୁପଦେଶ ଶିଷ୍ଟ ପରମ୍ପରାରେ ଅବତୀର୍ଣ୍ଣ ହୁଅନ୍ତି, ଉପଦେଶ ସବୁବେଳେ ରହିଛନ୍ତି ଏ ପରମ୍ପରାର ଉପଦେଶ ଗୁଡ଼ିକ। ଆଉ ସେଇଟା ସାଧୁଙ୍କ ଦ୍ୱାରା, ଶୁଦ୍ଧ ସାଧୁ ଯେଉଁମାନେ ଶରଣାଗତ ସାଧୁ, ତାଙ୍କ ମାଧ୍ୟମରେ ସେ ଅବତୀର୍ଣ୍ଣ ହୁଅନ୍ତି ସେ ଉପଦେଶ ଗୁଡ଼ିକ। ଏଇଟା ହେଲା ପରମ୍ପରା। ପରମ୍ପରା ଗୋଟେ ଶବ୍ଦ ଅଛି ବୋଲି ଆମେ କେମିତି ଜାଣିବା? ଗୋଟେ ଯୁକ୍ତି କରିବ। ପରମ୍ପରା ଗୋଟେ କ'ଣ? ସାଧାରଣ ଲୋକ କ'ଣ, ତାଙ୍କର କ'ଣ ଜ୍ଞାନ? ବାବାଜୀ ମାନେ ତ ଭଲ କଥା କହୁଛି, ଆମେ ତାକୁ ଦୀକ୍ଷା ନେବା, ମନ୍ତ୍ର ନେବା। ସାଧାରଣ ଲୋକର ଗୋଟେ ଜ୍ଞାନଟା ଏଇଟା ନା ଆଉ ନାଇଁ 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 ନାଇଁ। ଯେକୌଣସି ପରମ୍ପରାରୁ ଆପଣ ନେଲେ ଜଣେ ପ୍ରଶ୍ନ କରିବ, ସେ ବାବା ଯଦି ଭକ୍ତି ଭଗବାନଙ୍କୁ ଡାକୁଛନ୍ତି, ସେ ମନ୍ତ୍ର ଦେଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ତାହେଲେ ମୁଁ ତାଙ୍କ କତିରୁ ଦୀକ୍ଷା ନେଲେ ଅସୁବିଧା କ'ଣ ହେବ? ଆଗେ ଦେଖିବାକୁ ପଡ଼ିବ ସେ ପ୍ରାମାଣିକ ପରମ୍ପରାରେ ଆସିଛନ୍ତି କି ନାହିଁ। କାହିଁକି ନା ପ୍ରାମାଣିକ ପରମ୍ପରାରେ କେବଳ ଶୁଦ୍ଧ ଭକ୍ତି ଆସେ। ଆଉ ତାତ୍କାଳିକ ପରମ୍ପରା ଯେଉଁଗୁଡ଼ିକ ରହିଛି, ଯେଉଁଟାକ ସମୟ ହିସାବରେ ବାହାରିଛି, ସେଥିରେ ଧର୍ମ ଥିବ, ଅର୍ଥ ଥିବ, କାମ ଥିବ, ମୁଖ୍ୟ ବି ନଥିବ। ସେଟା ଭଗବତ ଅନୁମୋଦିତ ନୁହେଁ, ସେଠି ଶୁଦ୍ଧ ଭକ୍ତି ନାହିଁ। ସମ୍ପ୍ରଦାୟ ଯେଉଁ ଶବ୍ଦ ରହିଛି, ଗୁରୁ ପରମ୍ପରାରେ ଜ୍ଞାନ ଆସୁଛି। ପ୍ରମାଣ କିଏ, କେଉଁ ଆଚାର୍ଯ୍ୟ ପ୍ରମାଣ ଦେଇଛନ୍ତି ଗୋଟେ ସମ୍ପ୍ରଦାୟ ଶବ୍ଦ ଅଛି ବୋଲି? ସାଙ୍ଗେ ସାଙ୍ଗେ ଜୀବ ଗୋସ୍ୱାମୀ ଆଣିକି ସ୍ଥାପନ କଲେ, ତତ୍ତ୍ୱାଚାର୍ଯ୍ୟ ନା, କିଏ କାଟିଦେବ? ସମ୍ପ୍ରଦାୟ ଗୋଟେ କ'ଣ? ଭଗବାନ ତ ଭଜନ କରିବା କଥା, ଗୋଟେ ସମ୍ପ୍ରଦାୟ କ'ଣ? ଏଇ ଯେଉଁଟା ରାଧେ ରାଧେ କୁହନ୍ତି, କ'ଣ ସେଟା ଆମର ଯେଉଁ କୃପାଳୁ, ସେ ସବୁ ସେ ପଣ୍ଡିତିଆ ଲୋକ ନା, ସବୁ କାଟିଦେବେ। ସମ୍ପ୍ରଦାୟ କ'ଣ? ଭାବରେ ଭକ୍ତି କରିବାର ଅଛି। ନାଇଁ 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 ନାଇଁ, ତୁମେ ମହାମନ୍ତ୍ର କରିବାକୁ ପଡ଼ିବ, ତିଳକ ଧାରଣ କରିବାକୁ ପଡ଼ିବ, ମାଳି ଧାରଣ କରିବାକୁ ପଡ଼ିବ। ଏଇଟା ସାମ୍ପ୍ରଦାୟିକ ନିଷ୍ଠା, ସାମ୍ପ୍ରଦାୟିକ ସଂକେତ, ଏଇଟା କରିବାକୁ ପଡ଼ିବ ତୁମକୁ। କେଉଁଠି ଅଛି ସମ୍ପ୍ରଦାୟ ଗୋଟେ ଶବ୍ଦ? ସାଙ୍ଗେ ସାଙ୍ଗେ ଜୀବ ଗୋସ୍ୱାମୀ ସେ ତତ୍ତ୍ୱାଚାର୍ଯ୍ୟ ତତ୍ତ୍ୱ ସନ୍ଦର୍ଭ ଆଣିକି ଲେଖିଲେ, ସମ୍ପ୍ରଦାୟ ସ୍ୱାମୀପାଦେନ ଉକ୍ତ। ସେ ପ୍ରାୟତଃ ସ୍ୱାମୀପାଦ ଲେଖନ୍ତିନି, ତେ ଉକ୍ତା, ସିଏ କହିଛନ୍ତି। ଆସିବ ସେ ପ୍ରସଙ୍ଗ ଆଗେ। ତାଙ୍କ ନାମ ବି ଧରନ୍ତିନି। ସ୍ୱାମୀଙ୍କ ନାଁ ସ୍ତ୍ରୀ ଧରିବ? ସ୍ତ୍ରୀ ସ୍ୱାମୀଙ୍କ ନାଁ ଧରେ କି? ସିଏ ନାହାନ୍ତି, ଏ ଟୁକୁନାର ବାପା ନାହାନ୍ତି, ସ୍ୱାମୀ ନାଁ ଧରିବେ। ଆମ ଗୋସ୍ୱାମୀମାନଙ୍କର ମାନନ ଏମିତି ଥିଲା ମହାପ୍ରଭୁଙ୍କ ଶିକ୍ଷା ପ୍ରତି, ସେମାନେ କେବେ, କେବଳ ଆମର ଦି ଗୋସ୍ୱାମୀ କେବେ ତାଙ୍କ ନାଁ ଧରିନାହାନ୍ତି। ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ କେବେ ତାଙ୍କ ନାଁ ଧରି କହିନାହାନ୍ତି ସ୍ୱାମୀ ପାଦେନ ଉକ୍ତ। ଚକ୍ରପାଦ ଲେଖିଛନ୍ତି ଇତି ସ୍ୱାମୀ ଚରଣା, ମୋ ସ୍ୱାମୀ କହିଛନ୍ତି। ଇଏ ସବୁବେଳେ ଲେଖିବେ ଇତି ତେ ବ୍ୟାଖ୍ୟା, ତେ ବ୍ୟାଖ୍ୟାତମ, ସିଏ ବ୍ୟାଖ୍ୟା କରିଛନ୍ତି। ସ୍ତ୍ରୀ ଯେମିତି ସ୍ୱାମୀ କୁହେ ସିଏ ଯାଇଛନ୍ତି, ସେ କହିବ ସିଏ ବ୍ୟାଖ୍ୟା କରିଛନ୍ତି। ଏତେ ମାନ ଆମ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ବହୁତ ଗୁରୁତ୍ୱ। ଯେଉଁମାନଙ୍କର ଜୀବନରେ ଭଗବାନଙ୍କୁ ପାଇବାର ଅଛି, ସେ ଆଚାର୍ଯ୍ୟଙ୍କୁ ମୂର୍ତ୍ତିମନ୍ତ ଭଗବତ ସ୍ୱରୂପରେ ଦର୍ଶନ କରିବା ଦରକାର। ମୂର୍ତ୍ତିମନ୍ତ ଭଗବତ ସ୍ୱରୂପ, ତାହେଲେ ତୁମେ ଭଗବାନ ପାଇପାରିବ, ନହେଲେ ପାଇପାରିବ। ସେଟାକୁ ସାଧାରଣ ଯେଉଁ ଆମର ବୈଷ୍ଣବୀୟ ଗ୍ରନ୍ଥମାନଙ୍କରେ ଆମେ ମାନ୍ୟତା ଦେଉନା, ଯେମିତି ରାମଚରିତ ମାନସ, ସେ ଉପଦେଶର କାରଣ ରାମଲୀଳା, ସେଟା ଉପଦେଶ ଗୁଡ଼ା ପ୍ରାୟ ଚାଲିଗଲା। ସିଏ ଲେଖିଦେଲା ଆଉ ତୁଳସୀ ଦାସ ମୋତେ ସନ୍ଥ ଅଧିକ କରି ଲେଖା, କିଏ ଭଗବାନଙ୍କୁ ପାଇବ ସିଧା ଉପଦେଶ ଦେଇ କହୁଛନ୍ତି ରାମଜୀ, ମୋ ଠାରୁ ଯିଏ ସନ୍ଥକୁ ଅଧିକ କରି ମାନନ କରୁଛି ସିଏ ମୋତେ ପାଇପାରିବ, ମାନେ ପାଇପାରିବ। ଯସ୍ୟ ଦେବ ପରାଭକ୍ତି ଯଥା ଦେବ, ଏଇଟା ବଞ୍ଚିବା ପାଇଁ, ତୁମ ଭକ୍ତିଟାକୁ ବଞ୍ଚେଇବା ପାଇଁ ତାଠାରୁ ମହାନ ମତ ଭକ୍ତ ପୂଜା ବ୍ୟାଧିକୁ। ଆମର ଶାସ୍ତ୍ର ସମ୍ମତ ସବୁ ନା, ଆମର କେବେ ଜ୍ଞାନ ଆସିବ? ଆସୁନାହିଁ। ଆମେ ତତ୍ତ୍ୱ ଉପାସକ ନା, ଆମେ ଶାରୀରିକ ଉପାସକ ନୁହେଁ। ଆମେ ଶରୀରଟାକୁ ଦର୍ଶନ କରୁଛେ। ସେ ଯେଉଁ ହ୍ଲାଦିନୀ ଶକ୍ତିର ଦୂତ ସେ ଯେଉଁ ପାଇଛନ୍ତି ସେଟାକୁ ଦେଖିପାରୁନେ, ଆମର ସମର୍ପଣ ନାହିଁ, ତାଙ୍କର ପାଖରେ ଆମେ ସମର୍ପଣ ହେଇନାହିଁ। ତେଣୁ ଆମର କ'ଣ ହେବ? ମର୍ତ୍ତ୍ୟ ବୁଦ୍ଧି ଆସିବ। ଏଥିପାଇଁ ସେ ସମ୍ପ୍ରଦାୟ ରହିଲା।
ସ୍ୱାମୀପାଦ ସବୁବେଳେ ଲେଖିଛନ୍ତି। ସିଦ୍ଧ ସ୍ୱାମୀ ତାଙ୍କ ଟୀକାରୁ ଆଣିକି ପ୍ରମାଣ ଦେଲେ ଯେ ସମ୍ପ୍ରଦାୟ ଗୋଟେ ଶବ୍ଦ ଅଛି କି, ଏମିତି ସମ୍ପ୍ରଦାୟରେ ଦୀକ୍ଷା ନେବାକୁ ପଡ଼ିବ, ମନ୍ତ୍ର ନେବାକୁ ପଡ଼ିବ। ଏଠି କହିଲେ ସମ୍ପ୍ରଦାୟ ଅନୁରୋଧେନ ପୂର୍ବ ପର୍ଯ୍ୟାନୁସାରତଃ। ସେ ଟୀକାରେ ଲେଖିଛନ୍ତି, ମୁଁ ଯାହା ସବୁ ଲେଖୁଛି ଏଇଟା ସମ୍ପ୍ରଦାୟ ଅନୁରୋଧରେ ପୂର୍ବ ପୂର୍ବ ଆଚାର୍ଯ୍ୟମାନଙ୍କର ଏଇଟା ମତ। ସିଦ୍ଧ ସ୍ୱାମୀ ଏଟାକୁ ମାନି ଯାଇଛନ୍ତି। ଶ୍ରୀଧର ସ୍ୱାମୀ ମାନିଲା, ଆଉ କିଏ ନ ମାନିବ ସଂସାର? ସମ୍ପ୍ରଦାୟ ରହିଲା। କଳିଯୁଗରେ ଚାରୋଟି ସମ୍ପ୍ରଦାୟ ରହିଲା, ଶ୍ରୀ ରୁଦ୍ର ବ୍ରହ୍ମ ସନକା ବୈଷ୍ଣବା କ୍ଷିତି ପାବନା ଚତ୍ୱାରସ୍ତ ଭବିଷ୍ୟତି ଉତ୍କଲେ ପୁରୁଷୋତ୍ତମ। ଏ ଶ୍ଲୋକ ପଦ୍ମପୁରାଣରେ ଅଛନ୍ତି। ଯଦି କିଏ କହିବେ ନାହିଁ ଆମେ ପୁରାଣରେ ବହୁତ ଶ୍ଲୋକ ପାଉନୁ, ଯେ ଜଣେ ଜଣେ କହିବେ ଆମେ ନାଇଁ ନାଇଁ, ମୁଁ ଆଜି ବସିକି ସେଇଟା ଚିନ୍ତା କରୁଥିଲି। ସବୁବେଳେ ପାଠ ଭେଦ ରହିଛି, କ୍ରମଭେଦ, ଭାଗବତର କ୍ରମଭେଦ ରହିଛି, ଆପଣ ଜାଣିଛନ୍ତି? ଟୀକା ପଢ଼ିଲେ ଜାଣିବେ, ଟୀକା ନ ପଢ଼ିଲେ ଆପଣ ଜାଣିପାରିବେ। ଭାଗବତରେ ଶବ୍ଦଭେଦ ରହିଛି, ପାଠଭେଦ। ଆପଣ ପ୍ରଭୁପାଦ ବେଳେବେଳେ ଲେଖିନାହାନ୍ତି କି? ଶବ୍ଦଭେଦ ବି ରହିଛି। ଏଇ ଏଠି ଏଇ ସମ୍ପ୍ରଦାୟରେ ସେଠି ଅର୍ଥଟା ସେଠି ତୁଭ୍ୟମ, ମନେକର ତୁଭ୍ୟମ ଲାଗିଛି, ଆଉ ଗୋଟେ ଜାଗାରେ ଅହଂ ଲାଗିଛି। ସେ ଦୁଇଟା ଅର୍ଥ ଦେଖି ଗୋଟେ ଟୀକାରେ ଲେଖା ହେଇଛନ୍ତି, ପ୍ରଭୁପାଦ ଏଠି ଲେଖିଥିବେ ପାଠଭେଦ, ସେଠି ଲେଖିଛନ୍ତି ଏଇଟା ପାଠଭେଦ ରହିଛି। ଶାସ୍ତ୍ର ଆଗରୁ ତ ସବୁ ଶ୍ରୁତି ଆକାରରେ ଥିଲା, ତାପରେ କ'ଣ ହେଲା? ପ୍ରିଣ୍ଟିଂ, ତାଳପତ୍ର, ତାଳପତ୍ର ପରେ କ'ଣ କେଉଁଠିକି ଆସିଲା? ପ୍ରିଣ୍ଟିଂ ପ୍ରେସ୍କୁ ଆସିଲା। ଆମର ଓଡ଼ିଆ ଶବ୍ଦ ସିନା ଆପଣ ଧରି ଦେଉଛନ୍ତି, ସଂସ୍କୃତରେ ହେଲା ଦେବଭାଷା। ଅହଂ ଲାଗିଲେ ତା ଅର୍ଥ ଅଲଗା ହେଇଯିବ, ତୁଭ୍ୟମ ଲାଗିଲେ ତା ଅର୍ଥ ଅଲଗା ହେଇଯିବ। ତେଣୁ ପ୍ରାୟତଃ ଏଇ ସଦ୍ଗ୍ରନ୍ଥ ଗୁଡ଼ିକ ଯେତେବେଳେ ପ୍ରିଣ୍ଟିଂ ହେଲା, ଆପଣ ମୋତେ କୁହନ୍ତୁ ପୁରାଣ ଗୁଡ଼ିକ କିଏ ପ୍ରିଣ୍ଟିଂ କରିଛି? ମୁଁ ଏ ଯୁକ୍ତି କରିବି ବର୍ତ୍ତମାନ, ମୋତେ ଆପଣ ପାରିବେ, ମୁଁ କାଟିଦେବି ଯେ ସେମାନେ କିଛି ଶ୍ଲୋକ କାଟି ଦେଇଥିବେ। ପୁରାଣଟା କିଏ ପ୍ରିଣ୍ଟିଂ କରିଛି, କେଉଁ ସମ୍ପ୍ରଦାୟରେ? ଆମେ ଗୋଟିଏ ସମ୍ପ୍ରଦାୟ ପ୍ରିଣ୍ଟିଂ କରିଛେ କୌଣସି ପୁରାଣ ଆମର ଭାଗବତ ଛଡ଼ା? ଦେଖନ୍ତୁ ଆପଣ, ଯେତେ ପୁରାଣ ସବୁ ପ୍ରିଣ୍ଟିଂ କରିଛନ୍ତି ପ୍ରାୟତଃ ମାୟାବାଦୀ। ଦେଖନ୍ତୁ ଆପଣ, ଏଇ ଯେଉଁ ମୋ ପାଖରେ କେତେ ବହି ସବୁ ରହିଛି, ପୁରୁଣା ବହି ସବୁ, ସବୁ ପୁରାଣ ଆଣିକି ଯେଉଁ ଦେଖିଲି, ସ୍କନ୍ଦ ପୁରାଣ, ଏ ପୁରାଣ, ସେ ପୁରାଣ, ଯେତେ ପୁରାଣ ସବୁ, ସେ ସବୁ କୃଷ୍ଣକୁ ମାନନ୍ତି, ସେ ମାୟାବାଦୀ ସବୁ। ତେଣୁ ସେମାନେ ଯେତେବେଳେ DTP କରିକି ଟାଇପ୍ ବାଡ଼େଇଥିବେ, ସେ ଦେଖିଥିବେ ଏ ଶ୍ଲୋକ ଆମ ସମ୍ପ୍ରଦାୟରେ ନାହିଁ, କାଟିଦିଅନ୍ତୁ। ମୁଁ ତ ଆଜି ଏଇଟା କଲି ଆଉ ମୋ ମୁଣ୍ଡକୁ ଏଇଟା, ହଁ ଏଇଟା ସତ। ଆଉ କାହିଁକି ଆମ ବୈଷ୍ଣବ ସମ୍ପ୍ରଦାୟରେ କିଏ ପଦ୍ମପୁରାଣ କେଉଁଠି କେଉଁ ମହାରାଜ ଲେଖା ହେଇଛି ଦେଖା ମୋତେ କାଢ଼, ତ୍ରିଦଣ୍ଡୀ ଭିକ୍ଷୁ ଏ ବାହାର କରୁଛି। କେବେ କି ଆମର ପୁରାଣ, ଆମର ତ ଗୋସ୍ୱାମୀମାନେ ପୁରାଣକୁ ପ୍ରାଧାନ୍ୟ ଦିଅନ୍ତିନି, ପୁରାଣ ଉପପୁରାଣ କେବଳ ତାର ଶ୍ଲୋକ ଗୁଡ଼ିକୁ ଆଣିକି କେବଳ ଜୀବ ଗୋସ୍ୱାମୀ କାଟିଲେ ସବୁ ସିଦ୍ଧାନ୍ତ ସ୍ଥାପନ କରିବା ପାଇଁ ଆଣିଛନ୍ତି। ଆଉ କେହି ପୁରାଣର ଗଳ୍ପ କୁହନ୍ତିନି। ପୁରାଣଟା ଭ୍ରମାବହ, କିଂ ବହୁ ବି ଶାସ୍ତ୍ରୀ ପୁରାଣ ବି ଭ୍ରମାବହେ, ଏକ ଭାଗବତ ଶାସ୍ତ୍ର ମୁକ୍ତି ଦାନେନ ଗର୍ଜତି। ଗର୍ଜନ କରୁଛି ଭାଗବତ ମୁକ୍ତି ଦେବା ପାଇଁ, ଆସ ମୁଁ ମୁକ୍ତି ଦେବି। କାହିଁକି ପୁରାଣଟା ପଢ଼ିବ? ପୁରାଣଟା ପଢ଼ିଲେ ତ ଭ୍ରମରେ ପଡ଼ିଯିବ, ଏ ପୁରାଣରେ ଏୟା ହେଲାଣି, ସେ ପୁରାଣରେ ସେୟା ହେଲାଣି, ପାଗଳା ହେଇଯିବ। ସେ ପୁରା କାଟିଦେଲେ ସବୁ। ଆଉ ଏଇଟା ପଦ୍ମପୁରାଣର ଶ୍ଲୋକ ଭାଗବତ ମହିମାରେ ତିନିଟା ଜିନିଷ ରହିଛି। ଗୋଟେ ଜିନିଷ କ'ଣ ରହିଲା? ଶ୍ରୁତି ପରମ୍ପରାରେ ଯେଉଁଟା ଆସିଲା, ଯେଉଁଟା ଆମର ସବୁ ପ୍ରିଣ୍ଟିଂ ହେଲା, ପ୍ରିଣ୍ଟିଂ ପ୍ରେସ୍ ଗୁଡ଼ା ହେଇଗଲା, ପ୍ରିଣ୍ଟିଂ ପ୍ରେସ୍ ହେଲା, ପ୍ରାୟତଃ ପୁରାଣ ଗୁଡ଼ିକ ଏଇ ଜ୍ଞାନୀ ଲୋକ ଗୁଡ଼ାକ ହାତରେ ରହିଲା। ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରେ ସବୁ ଯେଉଁ ବହି ଗୁଡ଼ା ସବୁ ପ୍ରିଣ୍ଟିଂ ଭଲ ମନ୍ଦ ହେଲା, ତାଙ୍କ ହାତରେ ରହିଲା। ଏଇଟା ମୁଁ କାହିଁକି ଆପଣଙ୍କୁ କହୁଛି ନା, ଭକ୍ତିବିନୋଦ ଠାକୁରଙ୍କର ଜୈବ ଧର୍ମର ସମ୍ପ୍ରଦାୟର ମନ୍ତ୍ରଟା ଅଛି ଏଇ ଯେଉଁଟା ଆମେ କହୁଛେ ଅତ କଲୁ। ଆଚ୍ଛା, ଏଇଟା ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ପଦ୍ମପୁରାଣ ସେ ଲେଖିଛନ୍ତି, ପଦ୍ମପୁରାଣ ଉକ୍ତ ପଦ୍ମପୁରାଣ ଏଇଟା ଆଣିକି ଲେଖିଛନ୍ତି। ଆଉ ମନେ ରଖିଥିବେ, ଯଦି ପୁରାଣରେ ନାହିଁ ଗୋଟେ ଆଚାର୍ଯ୍ୟ ଜଣେ ଶ୍ଲୋକ କହିଛନ୍ତି, ଆପଣ ତାକୁ ମାନିବେ ନା ନାହିଁ ମୋତେ କୁହନ୍ତୁ? ସେଟାକୁ ପରମ୍ପରା ଶ୍ଲୋକ କୁହାଯାଏ। ଶାସ୍ତ୍ରର କେତେ ପ୍ରକାର ମାନନ ରହିଛି। ଶାସ୍ତ୍ରକୁ ମାନିବାକୁ ପଡ଼ିବ, ପରମ୍ପରାକୁ ମାନିବାକୁ ପଡ଼ିବ। ପରମ୍ପରା ଶ୍ଲୋକ, ସେଥିପାଇଁ ବହୁତ ଶ୍ଲୋକର ତାର ରେଫରେନ୍ସ କିଛି ଲେଖା ନାହିଁ, ଲେଖା ହେଇଥିବ ପରମ୍ପରା, ଏଇଟା ଶ୍ରୁତିଗତ ହେଇକି ଆସିଛି। ଯଦି ଜଣେ ଚ୍ୟାଲେଞ୍ଜ କରିବ ନା ଏ ଶ୍ଲୋକ ନାହିଁ, ଆପଣମାନେ କେମିତି କହୁଛନ୍ତି? ନାଇଁ, ଏଇଟା ପରମ୍ପରା, ଆମେ ପରମ୍ପରାକୁ ମାନିବୁ। ଜଣେ ଆଚାର୍ଯ୍ୟଙ୍କ ମୁଖରୁ ଯାହା ବାହାରିଛି ସେଟା ସତ୍ୟ। ସଂସାର ସମସ୍ତ ଗ୍ରନ୍ଥ ସମସ୍ତ ଜ୍ଞାନ ଆସିକି ବିରୋଧ କଲେ ଆମେ ମାନିବୁନୁ। କାହିଁକି ନା ଆଚାର୍ଯ୍ୟ ଯିଏ, ତାଙ୍କ ପାଖରେ ଚାରିଟା ଦୋଷ ନଥାଏ, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ ନାହିଁ। ତାଙ୍କ ଇନ୍ଦ୍ରିୟ କେବେ ଦୋଷଯୁକ୍ତ ନୁହନ୍ତି।
ସେ କେବେ ସେଥିପାଇଁ ସେ ଯଦି କୌଣସି ଜିନିଷ କହିଛନ୍ତି, ସେଇଟା ପ୍ରମାଣ ବୋଲି ମାନିବାକୁ ପଡ଼ିବ। ସେଇଟା ପ୍ରମାଣ ବୋଲି ମାନିବାକୁ ପଡ଼ିବ। ଆପଣ ଶାସ୍ତ୍ର ଦେଖିବେ, କାରଣ ଏ ସାମ୍ପ୍ରଦାୟିକ ଗୋଟେ କଳହ ସବୁବେଳେ ରହିଛି। ମାୟାବାଦୀମାନଙ୍କର ଯେହେତୁ ସମ୍ପ୍ରଦାୟ ନାହିଁ, ସେ ସବୁବେଳେ ଚାହାନ୍ତି ଏ ସମ୍ପ୍ରଦାୟ ୱାର୍ଡ଼ଟା ନ ରହୁ। ସମ୍ପ୍ରଦାୟ ୱାର୍ଡ଼ଟା ରହିଲା ମାନେ ଆମର ପ୍ରଚାର ହେଇପାରିବ ନାହିଁ, ତେଣୁ ସେମାନେ କାଟିବା ପାଇଁ ସବୁବେଳେ ଚେଷ୍ଟା କରିବେ। କିନ୍ତୁ ଆମର ପ୍ରଥମ ହେଲା ସମ୍ପ୍ରଦାୟ। ଏବଂ ପରମ୍ପରା ପ୍ରାପ୍ତମ ଇମಂ ରାଜର୍ଷୟ ବିଦୁ। ଭଗବାନ ଗୀତା କହିଲା ବେଳେ ପରମ୍ପରାକୁ ଆଗ ସ୍ଥାପନ କରୁଛନ୍ତି। ପରମ୍ପରା ନ ରହିଲେ ଆପଣଙ୍କର କିଛି ସବୁ ସିଷ୍ଟମ କ'ଣ କୁହାଯିବ, ଉପାସନାର ପଦ୍ଧତି ଗୁଡ଼ିକ ସବୁ ବଦଳିଯିବ। ପରମ୍ପରା ମାଧ୍ୟମରେ ଶୁଦ୍ଧ ଜ୍ଞାନ ଆସେ। ଆଚ୍ଛା, ପରମ୍ପରା ଅଛି ବୋଲି ଭାଗବତରେ କ'ଣ ପ୍ରମାଣ ଅଛି? ସେ ଦର୍ଶନ ମାନିଲେ ଭାଗବତରେ ଆପଣ ପରମ୍ପରାଟାକୁ ମାନିବେ। ଭାଗବତରେ ତ ଭାଗବତ ପରମ୍ପରା ଅଛି। କିଏ କାହା ପାଖରୁ ଶୁଣିଲେ, କିଏ କାହା ପାଖରୁ ଶୁଣିଲେ ନା, ଜୀବର ଉଦ୍ଧାର ପାଇଁ ପରମ୍ପରା ଅଛି। ଆଚାର୍ଯ୍ୟମାନେ ପରମ୍ପରା ତିଆରି କରିଛନ୍ତି। ଏଇଟା କୋଉଠି ପ୍ରମାଣ ଅଛି କି? ପ୍ରମାଣ ଅଛି। ଶ୍ରୀଧର ସ୍ୱାମୀ ଲେଖିଛନ୍ତି ଦେବସ୍ତୁତିରେ, ସ୍ୱୟଂ ସମୁତୀର୍ୟ ସୁଦୁସ୍ତର ଦ୍ୟୁମାନ ଭବାର୍ଣ୍ଣବ ଭୀମ ମଦବ୍ର ସହୃଦା ଭବତ୍ପଦାମ୍ବରୁହନାବମତ୍ର ତେ ନିଧାୟ ୟାତା ସଦନୁଗ୍ରହ ଭବାନ। ଦେବତାମାନେ ଭଗବାନ କୃଷ୍ଣଙ୍କୁ ସ୍ତୁତି କରିଛନ୍ତି। ୟା ପୂର୍ବ ଶ୍ଲୋକ ବହୁତ ସୁନ୍ଦର ଶ୍ଲୋକ, ମୁଁ ବ୍ୟାଖ୍ୟା କରୁନି। ଶ୍ଲୋକ ବ୍ୟାଖ୍ୟା କଲେ ବହୁତ ବହୁତ ବଡ଼ କମେଣ୍ଟ ଚକ୍ରପାତ ଲେଖିଲି। ୟା ପରେ ଶ୍ରୀଧର ସ୍ୱାମୀ ସ୍ପଷ୍ଟ ଲେଖିଦେଲେ ପୁରା ବାଡ଼େଇ, ଆଚାର୍ଯ୍ୟମାନେ ନିଜେ ଉଦ୍ଧାର ହେଇକି ଆର କୂଳକୁ ପଳାନ୍ତି। ଗୋବତ୍ସ ଭଳିଆ ହେଇଯାଏ। ଗୋବତ୍ସ, ଗୋର ବତ୍ସା କ'ଣ କୁହାଯିବ, ବତ୍ସାର ପାଦରେ ଯେତିକି ଜଳ ରହେ ତାକୁ ଲଙ୍ଘନ କରିବା ପାଇଁ କାହାକୁ ପ୍ରୟାସ କରିବାକୁ ପଡ଼େ? ବିନା ପ୍ରୟାସରେ ପଳାଏ। ଦେବତାମାନେ କହୁଛନ୍ତି, ହେ କୃଷ୍ଣ, ଆପଣଙ୍କର ଶୁଦ୍ଧ ଭକ୍ତମାନେ ଆପଣଙ୍କୁ ଭକ୍ତି କରିବା ମାନେ ଏଇ ଭବାବ୍ଦିକି ଗୋବତ୍ସ କରିଦିଅନ୍ତୁ, ଗୋବତ୍ସ ପଦ କରିଦିଅନ୍ତୁ। ସେଠି ଚକ୍ରପାତ ଲେଖିଲେ, ଗୋବତ୍ସ ପଦ ଜଲେ ଶ୍ଲାଘନୀୟମ ପାବନୀୟମ। ସେ ଜଳ ଯେଭଳି ପବିତ୍ର ପ୍ରଶଂସନୀୟ, ସେଇଭଳି ଏ ଭବସାଗରକୁ ତରିବା ପାଇଁ ଯେତେବେଳେ ଆସିକି ଭବସାଗରକୁ ସେ ପାର ହେଇଯାଆନ୍ତି, ଆପଣ ସାଗର ତରିବା ଖାଲି ଗୋଟେ ନୌକା ଦରକାର। ତାହେଲେ ଭବସାଗରକୁ ତରିବା ପାଇଁ ଗୋଟେ ନୌକା ଦରକାର। ନୌକାଟା କ'ଣ? ଏଠି ସେ କହିଲେ ଭବତ ପଦାମ୍ବ ରୁହନାବ ମତ୍ରତେ, ଆପଣଙ୍କର ପାଦ ହେଉଛି ନୌକା। ଆଉ ଭଗବାନଙ୍କର ପାଦ ନୌକା ହେଲେ ତାହେଲେ ଆମେ କେଉଁଠି କେମିତି ଚଢ଼ିକି ଯିବା କେମିତି? ଜଣେ ପ୍ରଶ୍ନ କରିବେ, ମୁଁ କେଉଁ ନୌକାରେ ଚଢ଼ିକି ଯିବି? ଆଚ୍ଛା, ନୌକାଟା ପଳେଇଲେ ଏ କୂଳରୁ କେଉଁ କୂଳକୁ ପଳେଇବ? ଆର କୂଳକୁ ପଳେଇବ। ପୁଣି ସେ ଆଣିବ କିଏ? ସେ ଯଦି ଶୁଦ୍ଧ ଭକ୍ତ ନୌକାଟାକୁ ଧରିକି ଏ କୂଳରୁ ସେ କୂଳକୁ ପଳେଇଗଲେ, ଭଗବାନଙ୍କ ପାଦ ପଦ୍ମକୁ ଧରିକି ସେ କୂଳକୁ ପଳେଇଗଲେ, ଗୋଲକ ବୃନ୍ଦାବନକୁ ପଳେଇଗଲେ, ପୁଣି ନୌକାଟା ଏ କୂଳକୁ ଆସିବ କେମିତି? ଏଇଠି ସେ ଲେଖିଲେ ଚକ୍ରପାଦ, ସ୍ୱାମୀପାଦ ବି ଲେଖିଲେ, ପଦାମ୍ବ ନାବତ୍ରୈବ କୁଲମ ନିଧାୟ ଏବ ଭକ୍ତିମାର୍ଗ ସମ୍ପ୍ରଦାୟ ପ୍ରବର୍ତ୍ତେ ଏବ ଜାତା। ସେ ତ ଭବସାଗରକୁ ତରିବା ପାଇଁ ଯାଇ ପହଞ୍ଚିଗଲା ବେଳକୁ ଭବସାଗରଟା ଗୋବତ୍ସ ପଦର ଜଳ ହେଇଯାଉଛି। ଆଉ ଯେତେବେଳେ ଆଉ ନୌକା କ'ଣ ଦରକାର ଅଛି? ସେ ନୌକାଟାକୁ ସବୁବେଳେ, ନୌକାଟା ସବୁବେଳେ ଏ କୂଳରେ ରହିଯାଉଛି, ସେ କୂଳ କେବେ ଯାଇପାରୁନି। ଯିଏ ଯାଉଛନ୍ତି ଶୁଦ୍ଧ ଭକ୍ତ, ସେ ଯାହା ଭାବୁଛନ୍ତି ଆମେ ନୌକାରେ ପାର ହବୁ, କିନ୍ତୁ ନୌକା ପାଖରେ ପହଞ୍ଚିଲା ବେଳକୁ ତ ଭବସାଗରଟା ଗୋବତ୍ସ ପଦ ଆକାର ହେଇଗଲା। ତା ନୌକାଟା କେଉଁ କୂଳରେ ରହିଛି? ଏଇ କୂଳରେ ସବୁବେଳେ ରଖିଦେଇକି ଯାଇଛନ୍ତି ଆଚାର୍ଯ୍ୟମାନେ। ସେଇଟା ହେଲା ସମ୍ପ୍ରଦାୟ। ଏଠି ଲେଖିଲେ ନିଧାୟ ଭକ୍ତି ମାର୍ଗ ସମ୍ପ୍ରଦାୟ ପ୍ରବର୍ତ୍ତେ ଏବ। ଭକ୍ତି ମାର୍ଗର ସମ୍ପ୍ରଦାୟକୁ ସେ ପ୍ରବର୍ତ୍ତନ କରିଦିଆଯାଇଛି। ଆମର ଯେଉଁ ଭକ୍ତି ମାର୍ଗରେ ଏଇଟା ଏଇ ସମ୍ପ୍ରଦାୟ, ଆମର ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ ବ୍ରହ୍ମାଙ୍କ ପାଖରୁ ଆସିଛନ୍ତି। ଆଚ୍ଛା, ବ୍ରହ୍ମାଙ୍କ ପାଖରୁ ଜୀବ ଗୋସ୍ୱାମୀ ପୁରା ଲେଖିଲେ ସେ ତତ୍ତ୍ୱ ସୁନ୍ଦର ଭାବରେ। ମୁଁ ଆଜି ଦେଖୁଥିଲି, ସେ ଆପଣ ଶୁଣିଲେ ଆପଣ ସବୁ ନିଦ ଫିଦ ଲାଗିବ, ମୁଣ୍ଡ ବିନ୍ଧିବ ସବୁ। ସେ ଯାହା ଲେଖିଛନ୍ତି ପୁରା ସମ୍ପ୍ରଦାୟ ପୁରା ଗୋଟେ ଏଡ଼େ ବଡ଼ କୋର୍ସ ଗୋଟେ ମୋ ପାଖରେ ଅଛି, ଏତିକି ବଡ଼, ତାର 300 ପେଜର ଗୋଟେ ବହି ଅଛି ପୁରା। କେଉଁଠି ମନ୍ତ୍ର ଆସିଲା, ସମ୍ପ୍ରଦାୟ କେମିତି, ନା ଏଇଟା ନ ରଖିଲେ ବୁଢ଼ୀକି ଫୋପାଡ଼ି ଦେବ। ଆଜିକାଲି ଯେଉଁ ଚାଲାଖିଆ ପିଲା ଆଇଲେଣି, ସେ ପଚାରିଦେବେ ଆପଣଙ୍କର କୁଆଡ଼େ କ'ଣ ଇଏ ମାନେ ସମ୍ପ୍ରଦାୟ କ'ଣ ବୁଝୁଛନ୍ତି ବାପ ନା ଇଏ ଗୁରୁ ଶିଷ୍ୟ ପରମ୍ପରା କ'ଣ? ଇଏ ଗୁରୁ, ତାପରେ ତାର ଶିଷ୍ୟ। ଏଇ ଯେମିତି ଆମର ସେ ଗାନ୍ଧୀ ବଂଶକୁ ଧରୁନାହାନ୍ତି, ତା ପୁଅ, ତା ପୁଅ, ତା ପୁଅ ପ୍ରଧାନମନ୍ତ୍ରୀ, ସେଇଟା କ'ଣ ବଂଶବାଦ, ଏଗୁ ଶବ୍ଦ ଲଗାଉନାହାନ୍ତି।
ମୁଁ ଏଇଟା ଦେଖୁଛି ତ, ମୁଁ ଆଗରୁ ସେଇଟା ପଢ଼ା, ମୋର କିଛି ଜ୍ଞାନ ନଥିଲା, ଏବେ ପଢ଼ିକି ଏତେ କଥା, ଆରେ ଏଇଟା ସତ କଥାଟା। ତାଙ୍କର ବଂଶବାଦ ରାଜନୀତି କହୁଛନ୍ତି, କହୁନାହାନ୍ତି କି? ଏମାନେ ତ କମେଣ୍ଟ କରୁଛନ୍ତି ତୁମର ବଂଶବାଦ ରାଜନୀତି। ଆମର ବଂଶବାଦ ପରମ୍ପରା ନୁହେଁ। ଜଣେ ଆଚାର୍ଯ୍ୟ ଲେଖିଲେ, କାଟି ଗୁଡେଇଲେ ପୁରା। ସଂସାରରେ ଜାତିବାଦ ପରମ୍ପରା ଅଛି, ଜାତିବାଦ ନାହିଁ, ତାଙ୍କ ଜାତିର ଏଇଟା ପରମ୍ପରା, କୂଳ ପରମ୍ପରା, ଜାତି ପରମ୍ପରା, ବଂଶ ପରମ୍ପରା। ଆମର ସେସବୁ କିଛି ମାନିବାର ନାହିଁ, ଆମର ସେସବୁ ଜିନିଷ ନାହିଁ। ଆମର ଭକ୍ତି ପରମ୍ପରା। ଏ ପରମ୍ପରାର ଯେଉଁ ରହିଛି, ମୁଁ ଆପଣଙ୍କୁ ପରମ୍ପରା କେମିତି ଆସିଲା, କେମିତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆଜିକାଲି ଆମେମାନେ ପଳେଇ ଆସୁଛେ ଭକ୍ତି ଯୋଗୁଁ, ବହୁତ ଭକ୍ତଙ୍କର ଭ୍ରମ ଅଛି, ସେମାନେ ପରମ୍ପରାକୁ ଦୋଷ ଦେବେ, କାରଣ ସେ ତ ସିଦ୍ଧାନ୍ତ କିଛି ଜାଣନ୍ତିନି। ସେ ଆଇଲା ବେଳକୁ ସବୁ ଓଲଟା ଓଲଟା କଥା ଶୁଣିଲେ, ବାସ୍ କୃଷ୍ଣ ଏମିତି ଭଗବାନ, ଖାଇଲେ ପିଇଲେ, ତାର ବର୍ଷା ହେଲା ଦୀକ୍ଷା ନେଇଗଲେ। ତାପରେ କ'ଣ ସମ୍ପ୍ରଦାୟ, ସମ୍ପ୍ରଦାୟର ଶିକ୍ଷା କ'ଣ, କିଛି ଆଉ ଜାଣିନାହାନ୍ତି। ଟିକେ ମୁଣ୍ଡ ଫୁଣ୍ଡ ବିଗିଡ଼ିଗଲେ ପୁରା ଛାଡ଼ିକି ପଳେଇବେ। ଆମେ ସାମ୍ପ୍ରଦାୟିକ ଲୋକ, ଆମେ ଅଲଗା କାହା ପାଖରୁ ଶୁଣିବୁ ବି ନା, ଆମେ ଅଲଗା କାହା ପାଖରୁ ଶୁଣିବୁନି। ସେ ଯଦି ଆମ ସମ୍ପ୍ରଦାୟର ମହାପ୍ରଭୁଙ୍କର କଥା କହୁନି, ମହାପ୍ରଭୁଙ୍କର ଏଇ 10ଟି ସିଦ୍ଧାନ୍ତ ସେ କହୁନି, ଆମେ ତାକୁ ମାନିବୁ। ଆଉ ମହାମନ୍ତ୍ର ଉପାସକ ହେଇଥିବେ, ରାଧାକୃଷ୍ଣଙ୍କର ଉପାସକ ହେଇଥିବେ, ଆଉ ସାମ୍ପ୍ରଦାୟିକ ହେଇଥିବେ। ପୁଣି ଗୌଡ଼ୀୟ ସମ୍ପ୍ରଦାୟର କେତେଟା ରହିଲେ ଅପସମ୍ପ୍ରଦାୟ, ଅପସମ୍ପ୍ରଦାୟ ପୁଣି ଆମ ଭିତରେ ପଶିଗଲେ। ଆଉଲୁ ବାଉଲୁ କାଉଲୁ କର୍ତ୍ତା ଭଜା, ଏ ଯେଉଁ ସହଜିଆ, ଏ ଭଜନୀ ଟାଇଗର ବାଲା, ଏ ଯେଉଁ ତିଳକ ଦେଖିନାହାନ୍ତି ତାଙ୍କ ତିଳକ କେମିତିକା, ଏଇଟା ସବୁ ଅପସମ୍ପ୍ରଦାୟରେ ଯିବେ ନା। ଆଉ ସିଏ ଭାଗବତ କଥା କହିବେ, ସିଏ ଚୈତନ୍ୟ ମହାପ୍ରଭୁଙ୍କ କଥା, ଆମେ ଶୁଣିବୁନୁ, ଆମେ ଶୁଣିବୁନୁ। ଆଉ ଆପଣ କହିବେ ନା ନାଇଁ, ସେ ସମ୍ପ୍ରଦାୟର ଶୁଦ୍ଧ ଭକ୍ତ ଅଛନ୍ତି, ଆପଣ ତାକୁ ଜାଣନ୍ତିନି ସିକ୍ରେଟଟା କ'ଣ। ଆପଣ ବହୁ ଲୋକଙ୍କର ସଙ୍ଗ କରୁନାହାନ୍ତି, ଆପଣ ସବୁ ଭାବୁକ ଭଳିଆ କାମ କଲେ ହେବନି। ଆମେ ବି ବ୍ରଜଭୂମିକି ଯାଉଛୁ, ବହୁ ଲୋକଙ୍କୁ ଭେଟୁଛୁ, ଆମେ ତତ୍ତ୍ୱ ଅନୁସନ୍ଧାନରେ ଯାଉଛୁ, କାରଣ ଆମେ ଘର ଛାଡ଼ିଛୁ, ଆମେ କୃଷ୍ଣଙ୍କୁ ପାଇବା ନାହିଁ ନା। ଆଉ ଆମେ କ'ଣ ଏମିତି, ଆମେ ଯଦି ଇସ୍କନ କୃଷ୍ଣ ନାହାନ୍ତି, ତାହେଲେ ଆମେ ଖୋଜିବୁ କୃଷ୍ଣ କେଉଁଠି ଅଛନ୍ତି? ଆମେ ସବୁଆଡ଼େ ଚେକ୍ କରି କରିକି ଆସୁଛୁ। ଆପଣ କହିବେ ତାଙ୍କ ସମ୍ପ୍ରଦାୟରେ, ସେ ଭଜନିତା ଗୁରୁ ସମ୍ପ୍ରଦାୟରେ ଶୁଦ୍ଧ ଭକ୍ତ ଅଛନ୍ତି, କିନ୍ତୁ ଜାଣିଛନ୍ତି ସେ ମନ୍ତ୍ର କେଉଁଠି ନେଇଛନ୍ତି? ସେ ତାଙ୍କ ଗୁରୁଙ୍କ କତିରୁ ମନ୍ତ୍ର ନେଇଥିବେ ସମ୍ପ୍ରଦାୟ ଅନୁରୋଧରେ, କିନ୍ତୁ ପୁଣି ଅନ୍ୟ ଜଣେ ଗୁରୁ କରିଛନ୍ତି, ଶିକ୍ଷା ଗୁରୁ କରିକି। କୃପା ନ ପାଇଲେ କେବେ ଆସିବନି ପ୍ରେମ ସମ୍ପ୍ରଦାୟ। ମହାପ୍ରଭୁ କହିଲେ ଏ ଗୋସ୍ୱାମୀମାନେ କାଟିଦେଲେ ସବୁ, ଆଉ ଆମର ସପ୍ତମ ଗୋସ୍ୱାମୀ ଭକ୍ତିବିନୋଦ ଠାକୁର କାଟିଲେ ଆଉଲୁ ବାଉଲୁ କର୍ତ୍ତା ବଜା, ଆଁ ସଖୀ ବେକି ଗୌରାଙ୍ଗ ନାଗରୀ, ସେ ପରେ ସବୁ ଗୋପୀ ହେଇକି ବୁଲିବେ, ଆଉ ସିଏ ପ୍ରବଚନ ଦେବେ, ଆମେ ମାନିବୁ ହବନି, ହବନି। ସେଇଟା ପୁରା ଅପସମ୍ପ୍ରଦାୟ ଗୁଡ଼ା। ସେଠି କୃଷ୍ଣ ଭକ୍ତି ନାହିଁ। ସେ ମହାପ୍ରଭୁଙ୍କୁ ଦେଖିଲେ ଏଠି କୃଷ୍ଣ ଭକ୍ତି ନାହିଁ, ଆମେ ମାନିବୁନୁ। ଆଗେ ସମ୍ପ୍ରଦାୟ ଦେଖାଯିବ, ଶୁଦ୍ଧ ସମ୍ପ୍ରଦାୟ। ସମ୍ପ୍ରଦାୟଟା କ'ଣ ଏଇଠି ସେ କହିଲେ, ଭକ୍ତି ସମ୍ପ୍ରଦାୟରେ ଭଗବାନ ସବୁବେଳେ ଏଇଠି ଆଚାର୍ଯ୍ୟମାନଙ୍କ ଦ୍ୱାରା ଏଇଠି ସ୍ଥାପନ କରିଦେଇକି ଯାଉଛନ୍ତି। ଭକ୍ତି ସମ୍ପ୍ରଦାୟରେ ଆମର ବିଶେଷ କରିକି ବ୍ରହ୍ମମାଧ୍ୟ ଗୌଡ଼ୀ ସମ୍ପ୍ରଦାୟରେ ଅଲଗା ସମ୍ପ୍ରଦାୟ ରହିଲା, ତା ଜଣେ କହିପାରିବ ମୁଁ ଅଲଗା ସମ୍ପ୍ରଦାୟରୁ ଦୀକ୍ଷା ନେଇପାରିବି, ନେଇପାରନ୍ତୁ ଆପଣ। ଚତୁର୍ଥ କୁମାର ସମ୍ପ୍ରଦାୟ ପ୍ରାୟ କଳିଯୁଗରେ ନାହିଁ, ଗୁରୁଦେବ ଯାହାକୁ କୁହନ୍ତି, ତାର କିଛି ପ୍ରାଧାନ୍ୟ ନାହିଁ, ଲୋକ ଜାଣନ୍ତିନି କୁମାର ସମ୍ପ୍ରଦାୟରେ କିଏ। ଆଉ ତିନୋଟି ସମ୍ପ୍ରଦାୟ ରହିଲା ଆମର, ରହିଲେ ବ୍ରହ୍ମ ସମ୍ପ୍ରଦାୟ, ବ୍ରହ୍ମମାଧ୍ୟ ଗୌଡ଼ୀ ସମ୍ପ୍ରଦାୟ, ଆଉ କିଏ ରହିଲେ? ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ଆଉ ଶ୍ରୀ ରୁଦ୍ର ବ୍ରହ୍ମ। ଆମର ତ ବ୍ରହ୍ମ ଆଉ ଶ୍ରୀ ରୁଦ୍ର, ଆଉ କ'ଣ ଶ୍ରୀ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ ପୁଣି ଦୁଇ ଭାଗ ହେଇଗଲେ, ରାମାନନ୍ଦୀ, ରାମାନୁଜ୍ୟ। ତାଙ୍କର ଜଣେ ବ୍ରାହ୍ମଣଙ୍କୁ ପ୍ରାଧାନ୍ୟ ଦେବେ, ଆଉ ଜଣେ ସମସ୍ତଙ୍କୁ ଭକ୍ତି କରିକି ଯିବେ। ତାଙ୍କର ଉପାସକ ଐଶ୍ୱର୍ଯ୍ୟ ମାର୍ଗର ଉପାସକ। ସେଠି ତାଙ୍କର ପ୍ରେମ ନାହିଁ, ରାଧାକୃଷ୍ଣଙ୍କର ନିର୍ମଳ ପ୍ରେମ କେଉଁଠି ନାହିଁ। ନିମ୍ବାର୍କାଚାର୍ଯ୍ୟ ରାଧାକୃଷ୍ଣଙ୍କୁ ମାନିଛନ୍ତି, ରାଧାକୃଷ୍ଣଙ୍କୁ ଉପାସନା କରିବେ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ, ସ୍ୱକୀୟ ରସ ପରକୀୟା ନାହିଁ। ବ୍ରଜପ୍ରେମଟା କେଉଁ ସମ୍ପ୍ରଦାୟର ନାହିଁ, କେବଳ ମହାପ୍ରଭୁ ଆମର ବ୍ରହ୍ମମାଧ୍ୟ ଗୌଡ଼ୀ ସମ୍ପ୍ରଦାୟ। ଆଉ ବ୍ରହ୍ମମାଧ୍ୟ ଗୌଡ଼ୀ ସମ୍ପ୍ରଦାୟ ଆମକୁ ହାଏଷ୍ଟ ଜିନିଷ ପାଇବା। ମହାମନ୍ତ୍ର ଜପ କରୁଛେ କ'ଣ? ରାଧାକୃଷ୍ଣ ଯୁଗଳ ମନ୍ତ୍ରଟା ନା ଲାଷ୍ଟ ଜିନିଷ, ଏଥିରେ ବ୍ରଜ ପ୍ରେମଟା ରହିଛି। ନିରପରାଧ ଯେତେବେଳେ ନାମ କରିବା, କୃଷ୍ଣଙ୍କ ସହିତ, ଗୁରୁକୃଷ୍ଣଙ୍କ ସହିତ ସମ୍ବନ୍ଧ ଆମର ଦୃଢ଼ୀଭୂତ ହେବ, ଆମେ ବ୍ରଜ ପ୍ରେମଟା ପ୍ରାପ୍ତ ହେବ। ଆମ ଲକ୍ଷ୍ୟଟା ଏଇଟା ହେବ। ଆଉ ସେ ଯେଉଁ ତୁମେ ଦେଖିବ, ଯଦି ସାମ୍ପ୍ରଦାୟିକ ଅନୁରୋଧରେ ସେମାନେ ଅସତ୍ ସମ୍ପ୍ରଦାୟ ବା ଅପସମ୍ପ୍ରଦାୟରେ ରହିଛନ୍ତି, କିନ୍ତୁ ତାଙ୍କ ନିକଟରେ ଶୁଦ୍ଧ ଭକ୍ତିର ଲକ୍ଷଣ ଅଛି, ତା ଅର୍ଥ ସେ ଶିକ୍ଷାଗୁରୁ ଭାବରେ ସାମ୍ପ୍ରଦାୟିକ କୌଣସି ଆଚାର୍ଯ୍ୟଙ୍କର କୃପା ପ୍ରାପ୍ତ ହେଇଛି, ନହେଲେ ହେବନି। ମୁଁ ପ୍ରମାଣ ଦେଇଦେବି ଆପଣଙ୍କୁ। କୁହନ୍ତୁ ମୋତେ, ବଳଦେବ ବିଦ୍ୟାଭୂଷଣ କେଉଁ ସମ୍ପ୍ରଦାୟରେ ଥିଲେ? ଆମର ବଂଶବାଦକୁ ମାନୁନା, ବଳଦେବ ବିଦ୍ୟାଭୂଷଣ ପାଖରୁ ଜଗନ୍ନାଥ ଦାସ ବାବାଜୀ ମହାରାଜ 100 ବର୍ଷ ଗ୍ୟାପ୍। ବଳଦେବ ବିଦ୍ୟାଭୂଷଣ ମାଧ୍ୱ ସମ୍ପ୍ରଦାୟରେ ଥିଲେ, ସେ ମାଧ୍ୱ ସମ୍ପ୍ରଦାୟ। କିନ୍ତୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ସଙ୍ଗ କଲା ପରେ, ଏଭଳି ଆଚାର୍ଯ୍ୟ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ସଙ୍ଗ କଲା ପରେ ସମ୍ପୂର୍ଣ୍ଣ ଭାବଧାରା ପୁରା। ଆଉ ସିଏ ହିଁ ଗୋବିନ୍ଦଙ୍କ କୃପା ପାଇ ଗୌଡ଼ୀୟ ଭାଷ୍ୟ ରଚନା କଲେ, ଷଡ଼ସନ୍ଦର ଉପରେ ଟୀକା ରଚନା କଲେ। ଆମେ ତାଙ୍କର ପରମ୍ପରାକୁ ନେଇ ଆସିଲେ, କାରଣ ଭଗବତ କୃପା ଆମ ପରମ୍ପରାରେ ଶିକ୍ଷା ଦୀକ୍ଷା ଉଭୟ ରହିଛନ୍ତି। ଯିଏ କୃପାବିଷ୍ଟ ହେଇଗଲେ ତାଙ୍କୁ ଆମ ପରମ୍ପରାରେ ଅଣାଯିବ। ଆମର ତ ପାଇବାର ଅଛି। ଆଉ ଏମିତି ନୁହେଁ ଯେ ବାପ ବାପ ପରେ ବଂଶବାଦ, ରକ୍ତ ମାଂସ ଶାରୀରିକ ବ୍ୟକ୍ତି। ଆମେ ଶରୀରକୁ ପୂଜା କରୁନା, ଶରୀରକୁ ଆମେ ପୂଜା କରୁନା। ଜଣେ ଯୁକ୍ତି କରିବ, 500 କେତେ ବର୍ଷ ହେଲା ଭଗବାନଙ୍କ ଠାରୁ କୃଷ୍ଣଙ୍କ ପାଖରୁ ଆସିଲେ କିଏ? କୃଷ୍ଣଙ୍କର ଗୁରୁ ପରମ୍ପରାଟା ଆମର ପଢ଼ୁନାହାନ୍ତି ଗୀତାରେ। କୃଷ୍ଣ କାହା ଜ୍ଞାନ ଦେଲେ? ବ୍ରହ୍ମାଙ୍କୁ। ବ୍ରହ୍ମା ଦେଲେ ନାରଦଙ୍କୁ, ନାରଦ ଦେଲେ ବ୍ୟାସ, ବ୍ୟାସ ପରେ ମାଧବାଚାର୍ଯ୍ୟ। ତାହେଲେ ବ୍ୟାସ କେଉଁଠିକାର, ମାଧବାଚାର୍ଯ୍ୟ କେଉଁଠିକାର? ତୁମେ ମୋତେ ପ୍ରମାଣ ଦିଅ। କେତେ ବର୍ଷ ଗ୍ୟାପ୍ ରହିଲା? କେଉଁଠି ଜ୍ଞାନ ଗୁରୁ ପରମ୍ପରା କେମିତି ରଖାଗଲା? ଏପଟେ ଶ୍ଲୋକ ସବୁ ରହିଛି, ସବୁ ଗୁରୁ ପରମ୍ପରା ଶ୍ଲୋକ ରହିଛି। ଆଚ୍ଛା, ବ୍ୟାସ ଯାଇକି କେଉଁଠି ରହିଲେଣି, ମାଧବାଚାର୍ଯ୍ୟ କେଉଁଠି ରହିଲେଣି? ଗୁରୁ ପରମ୍ପରା ଲିଙ୍କ କେମିତି କୁହାହବ? କେତେ ଶହ ବର୍ଷ ଗ୍ୟାପ୍ ରହିଲାଣି? ସ୍ୱତନ୍ତ୍ର ବ୍ୟାସ କ'ଣ ଅମର କି ନାହିଁ? ଜଣେ ପ୍ରଶ୍ନ ପଚାରିଦେବ, ଆପଣଙ୍କୁ ସିଦ୍ଧାନ୍ତ ଦେବାକୁ ପଡ଼ିବ। ସପ୍ତ ଚିରଞ୍ଜୀବୀ ଭିତରୁ ବ୍ୟାସ ଚିରଞ୍ଜୀବୀ ଅଛନ୍ତି କି ନାହିଁ? ବ୍ୟାସ ସର୍ବଦା ଅଛନ୍ତି। ମାଧବାଚାର୍ଯ୍ୟ ତାଙ୍କୁ ସାକ୍ଷାତ କଲେ ବ୍ୟାସ, ଆଉ ବ୍ୟାସ ତାଙ୍କୁ ମନ୍ତ୍ର ଦେଲେ, କୃପା ଦେଲେ, ଜ୍ଞାନ ଦେଲେ। ସେଥିପାଇଁ ଆମ ପରମ୍ପରା ତାଙ୍କୁ ଅଣା। କେତେ ଶହ ବର୍ଷ ଗ୍ୟାପ୍ ରହିଲା? ମୁଁ ତାର ପୁରା ସ୍ୱତନ୍ତ୍ର ଡାଇଗ୍ରାମ ସବୁ ରହିଛି। ଭାଗବତ ପରମ୍ପରା କ'ଣ, ପଞ୍ଚରାତ୍ରିକ ପରମ୍ପରା କ'ଣ, କିଏ କାହା ସହିତ ଲିଙ୍କ ହେଇଛନ୍ତି। ଆମେ ମୁଖ୍ୟତଃ 32 ଜଣ ପାଉଛେ, 32 ବା 38 ଗୁରୁ ପରମ୍ପରା ପାଉଛେ। ପୁରା ସମ୍ପୂର୍ଣ୍ଣ ନାମ ରହିଛି। ଜାହ୍ନବୀ ମାତାଙ୍କ କତିରୁ କେମିତି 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 ଆସିଛି, ଏପଟେ ନିତ୍ୟାନନ୍ଦ ପ୍ରଭୁଙ୍କ କେମିତି ଆସିଛି, ମହାପ୍ରଭୁଙ୍କ ଲକ୍ଷ୍ମୀପତି ପାଖରୁ କେମିତି ଆସିଛି, ସବୁ ପୁରା ଡାଇଗ୍ରାମ। ସେଇଟା ତ ମୋର କମ୍ପ୍ୟୁଟର ଫମ୍ପ୍ୟୁଟର କ'ଣ ଆଜିକାଲି ଯେଉଁ ଛୁଆ ସବୁ ଦେଖାଉଛନ୍ତି, ସେଇଟା ହେଇଥିଲେ ଆପଣମାନେ ସବୁ ବୁଝିପାରିବେ ସମ୍ପ୍ରଦାୟର ଲିଷ୍ଟ କେମିତି ରହିଛି, ଶିକ୍ଷା ପରମ୍ପରା କ'ଣ, ଭାଗବତ ପରମ୍ପରାଟା କ'ଣ, ପଞ୍ଚରାତ୍ରିକ ପରମ୍ପରା କ'ଣ, କେମିତି କାହା ସହିତ କନେକ୍ସନ୍ ହେଲା। ନଜାରେ ଲୋକ ତୁମର ତ ପରମ୍ପରା ନାହିଁ, ଆଉ ଲୋକ କହିଦେଉଛନ୍ତି ଆଉ ଇସ୍କନ ତୁମର ପରମ୍ପରା କ'ଣ, ତୁମର ପରମ୍ପରା କାହିଁ? ଏମାନେ ଭାବୁଛନ୍ତି ପରମ୍ପରା ମାନେ ଏ ବଂଶବାଦ, ସେ ଯେମିତି ରାଜନୀତି କରୁଛନ୍ତି ତାଙ୍କର, ତା ବାପ ରାଜା ହେଲା, ସେ ତା ପୁଅ ରାଜା ହେବ, ୟାଙ୍କର ସେଇଆ। ଆମର ସେଇଟା ନୁହେଁ। ଆମର ଚେତନା ପରମ୍ପରାର ଅନୁସରଣକାରୀ ଆମେମାନେ, ଜଡ଼ ବଂଶବାଦର ଅନୁସରଣକାରୀ ଆମେମାନେ। ଏଇଟା ଜଡ଼ ବଂଶବାଦ ନା ଆଉ ସେ ତାର ଗୁରୁ, ଗୁରୁର ସିଏ ତାର ଚେଲା, ତାର ସିଏ ଚେଲା, ତାର ସିଏ ଚେଲା, ଏଇଟାକୁ ଭାବୁଛନ୍ତି ଗୁରୁ ପରମ୍ପରା। ନା, ଏଇଟା ଗୁରୁ ପରମ୍ପରା ନୁହେଁ। କାହିଁକି ନୁହେଁ ତାକୁ ପୁଣି ଆପଣ ବୁଝିବାକୁ ପଡ଼ିବ। ଜଣେ ପ୍ରଶ୍ନ କରିଦେବ, କୁଆଡ଼େ ତାହେଲେ ଏତେ ବର୍ଷ ଭିତରେ ଏତିକି 32 ଜଣ ଗୁରୁ ରହିଲା, ଆଉ ସବୁ ଗଲେ କେମିତି କୁଆଡ଼େ? ପ୍ରସିଦ୍ଧ ଆଚାର୍ଯ୍ୟଙ୍କ ମାନଙ୍କ ଭିତରେ ଅପ୍ରସିଦ୍ଧ ବ୍ୟକ୍ତିମାନେ ବି ରହିଛନ୍ତି। ଏ ମନ୍ତ୍ରିମଣ୍ଡଳରେ କ'ଣ କ୍ୟାବିନେଟ୍ ମନ୍ତ୍ରୀ ନା କ'ଣ, ତାଙ୍କ ନାଁଟା ଆପଣ ଜାଣିବେ। ଆଉ ଯେଉଁ 300 ନା 400 କ'ଣ ସେ ନବୀନା ପାଏ, କ'ଣ ସେ ପାଇଛି ସେଇ ମୋଦି, ଆପଣ ତାଙ୍କ ନାଁ ଗଣିପାରିବେ ନା ତାଙ୍କ ନାଁ ବାହାରିବ ପେପରରେ କେବେ? ସେ MP ହେଇକି ରହିଲେ। ସେ ଜଣେ ଉଦାହରଣ ଦେଉଛନ୍ତି ଜଣେ ଆଚାର୍ଯ୍ୟ। ଯେମିତି ଫାଷ୍ଟ ଯୁଗ ଆସିଲା ନ୍ୟୁଟନଙ୍କର ଯୁଗ, ବିଜ୍ଞାନର ଯୁଗକୁ ଯଦି କୁହାଯିବ ତାହେଲେ ନ୍ୟୁଟନ ହେଲେ ଫାଷ୍ଟ, ତାପରେ ଆସିଲେ ଆଇନଷ୍ଟାଇନ୍। ଆଚ୍ଛା, ନ୍ୟୁଟନ ଆଉ ଆଇନଷ୍ଟାଇନ୍ ଭିତରେ କ'ଣ ଅପ୍ରସିଦ୍ଧ ବୈଜ୍ଞାନିକମାନେ ନାହାନ୍ତି? ସେମାନେ କିଛି ଛୋଟ ଛୋଟ, କିନ୍ତୁ ସେମାନେ ତାଙ୍କର ସେଇ ଯୁଗର ବୈଜ୍ଞାନିକ ଆଚାର୍ଯ୍ୟ ହେଇପାରିଲେ ନାହିଁ। ତାଙ୍କ ପରମ୍ପରାରେ ଦେଖିବେ ନ୍ୟୁଟନ, ନ୍ୟୁଟନ ପରେ ସେ ଆଇନଷ୍ଟାଇନ୍, ତାପରେ ଡାରୱିନ୍। ଆରେ ସେମାନେ ତାଙ୍କର ଗୋଟେ ରିସର୍ଚ୍ଚ ପର୍ସନକୁ ଆଗକୁ ଆଣୁଛନ୍ତି ତାଙ୍କ ପରମ୍ପରାକୁ ଏଷ୍ଟାବ୍ଲିଶ କରିବା ପାଇଁ। ଏ ଛୋଟ ମୋଟିକିଆ ଯେଉଁଗୁଡ଼ାକ ଅଛନ୍ତି ତାଙ୍କୁ କାଟି ଦେଉଛନ୍ତି। ଏ କିଏ ଗୋଟେ ମହମ କ୍ୟାଣ୍ଡେଲ ବାହାର କରିଦେଲା, କିଏ ଗୋଟେ କ'ଣ ସେ ମୋବାଇଲଟା ବାହାର କରିଦେଲା, ତାଙ୍କ ନାଁ କେଉଁଠି କେବେ ହେଲେ ଆସିବନି। ଆଚ୍ଛା, ନୋବେଲ ପୁରସ୍କାର ଯଦି ଦିଆହେଉଛି, ମୋତେ ଆପଣ କହୁନାହାନ୍ତି ମୋବାଇଲ ବାହାର କରାହେଇଛି, ଷ୍ଟାଣ୍ଡ ବାହାର କରାହେଇଛି, ଆଉ କ'ଣ ମାଇକ୍ରୋଫୋନ୍, କାହା କେତେଟା ନୋବେଲ ପୁରସ୍କାର ଦିଆହେଉଛି? କାହାକୁ ସମସ୍ତେ ଦିଆହେଉଛି? ସମସ୍ତେ ଗୋଟେ ଗୋଟେ ବାହାର କରୁଛନ୍ତି, ଦିଆହେବ। ବିଶେଷ ଶକ୍ତି ସମ୍ପନ୍ନ ରିସର୍ଚ୍ଚ କରିକି ଗୋଟେ ଯିଏ ପାଇଛି ତାକୁ ଦିଆହେଉଛି। ଗୋଟେ ଜଡ଼ବାଦରେ ବି ସେମାନେ ତାଙ୍କ ପରମ୍ପରାକୁ ରଖୁଛନ୍ତି ଗୋଟେ ଏମ୍ପାୱାର୍ଡ ପର୍ସନ। ଆଉ ଆମର ବଂଶବାଦଟା କେମିତି ରହିବ?
ତା ପୁଅ, ତା ପୁଅ, ତା ପୁଅ, ନାହିଁ ନାହିଁ ନାହିଁ। ଆମର ହେଉଛି କେବଳ ଚେତନ ପରମ୍ପରାର ଅନୁସରଣକାରୀ ଆମେ, ଜଡ଼ ପରମ୍ପରାର ଅନୁସରଣକାରୀ। ଚେତନ ପରମ୍ପରା ମାନେ ଯାହା ପାଖରେ କୃଷ୍ଣ ଶକ୍ତି ରହିଛନ୍ତି ଏବଂ ଚୈତନ୍ୟ ମହାପ୍ରଭୁଙ୍କର ସେ ଅନୁଗାମୀ। ସେ ଦୀକ୍ଷା ହୁଅନ୍ତୁ, ଶିକ୍ଷା ହୁଅନ୍ତୁ, ଆମେ ତାଙ୍କ ସହିତ କନେକ୍ଟ ହଉ। ଦୀକ୍ଷା ଆପଣ କେହି ଖରାପ ଭାବିବେନି ବା କଥାଟାକୁ। ଆଜିକାଲି ପିଲାମାନେ କ'ଣ କି, ଆଜିକାଲି ବହୁତ ମହାରାଜ ଯେମିତି କହିଲେ, ସେ ବୁଲେଇ ଦେଇକି ସବୁ ଗୋଟେ ଇସ୍ୟୁ କରିଦେଉଛନ୍ତି। ଦୀକ୍ଷା ଏକ ଅନୁଷ୍ଠାନ ମାତ୍ର। ଯେଉଁ ଦିନଟା ଆପଣ ଦୀକ୍ଷା ନେଲେ ଗୋଟେ ଅନୁଷ୍ଠାନ ହେଲା, ଦୀକ୍ଷା ନେଲେ ନା। ଆଉ ବଂଶବାଦର କ'ଣ ପ୍ରଚାର? ଦୀକ୍ଷା ନେଇଗଲ, ମୋର ପାପ ଚାଲିଗଲା, ମୋ ଆତ୍ମା ଶୁଦ୍ଧି ହେଇଗଲା। ଏ ବୁଢ଼ୀ ଗୁଡ଼ା କହିବେନି, ତୁ କର୍ଣ୍ଣ ମନ୍ତ୍ର ନେଇନୁ, ତୋ ଆତ୍ମା ଶୁଦ୍ଧି ହେଇଛି। ଏଇଟା ବଂଶବାଦ କଥା। ସେ ଆସିବ, ତା କାନକୁ ଫୁଙ୍କିଦେବ, ମନ୍ତ୍ରଟା କହିଦେବ, ବାସ୍ ତାର। ଏଇଟା ବଂଶବାଦରେ ସବୁ ଦୀକ୍ଷା ନିଅନ୍ତି। ଆମର ଦୀକ୍ଷା ନୁହେଁ, ଆମର ଶିକ୍ଷା ଉପରେ ବହୁତ ପ୍ରାଧାନ୍ୟ। କାରଣ ଶିକ୍ଷାଟା କ'ଣ? ଦୀକ୍ଷାଟାର ଡେଫିନେସନଟା ଦେଲେ ସନାତନ ଗୋସ୍ୱାମୀ, ଦିବ୍ୟ ଜ୍ଞାନ ଯଥୋ ଦଦ୍ୟାତ କୁର୍ୟାତ ପାପଚ ସଂକ୍ଷୟ। ତୁମେ ତ ପାପଟା ଛାଡ଼ିନ, ତୁମେ ଦିବ୍ୟ ଜ୍ଞାନ ସିନା ପାଇଲେ ପାପଟାକୁ ଛାଡ଼ିବ। ଆଉ ଦୀକ୍ଷା କ'ଣ, ଯେଉଁଦିନ ନେଇଗଲା ସାଙ୍ଗେ ସାଙ୍ଗେ ତୁମର ହେଇଗଲା, ପାପ ପଳେଇଗଲା? ମୁଖ୍ୟ ହେଉଛି ଏଇଟା ଶିକ୍ଷା। ତେଣୁ ଆମର ଯେଉଁ ଦୀକ୍ଷା ପରମ୍ପରା ସବୁ ରହିଲା, ଯେମିତି ମୁଁ ଆପଣଙ୍କୁ କହୁଥିଲି ବଳଦେବ ବିଦ୍ୟାଭୂଷଣ, ବଳଦେବ ବିଦ୍ୟାଭୂଷଣ ଜଗନ୍ନାଥ ବାବାଜୀ ଭିତରେ 100 ବର୍ଷ ଗ୍ୟାପ୍ ରହିଲା। ତା ଭିତରେ କୌଣସି ଆଚାର୍ଯ୍ୟ କ'ଣ ନାହାନ୍ତି? ଅଛି, ମୁଁ ଆପଣଙ୍କୁ ଦେଖିଦେବି। କିନ୍ତୁ ତାଙ୍କର ନାଁ ଆମର ଆସିନି। କାହିଁକି? ସେମାନେ ଅପ୍ରସିଦ୍ଧ ଆଚାର୍ଯ୍ୟ, ସେମାନେ କୌଣସି ଗୋଟେ ଏମ୍ପାୱାର୍ଡ ପର୍ସନ୍ ନୁହନ୍ତି। ଆପଣ କହିବେ, ତାହେଲେ ଏତେ ଦିନ ପରମ୍ପରାରେ ଶିକ୍ଷା କେଉଁଠି ରହିଲା? ପୁଣି ଆପଣ ଗୋଟେ ପ୍ରଶ୍ନ କରିଦେବେ। ଆଚ୍ଛା, ମୋତେ ଆପଣ କୁହନ୍ତୁ, ଗୀତା କୃଷ୍ଣ ପ୍ରଥମେ କାହାକୁ କହିଥିଲେ? ଅହಂ ବିବସ୍ୱତେ ଯୋଗ ପ୍ରୋକ୍ତବାନ ଅହମ ଅବ୍ୟୟ, ସୂର୍ଯ୍ୟଙ୍କୁ କହିଥିଲେ। ତାପରେ ପରମ୍ପରା କୁଆଡ଼େ ଗଲା? ପରମ୍ପରା କୁଆଡ଼େ ଗଲା? ଭଗବାନ କ'ଣ କହିଲେ? ମୟା ଅଦ୍ୟ ପ୍ରୋକ୍ତ ପୁରାତନ କହୁଛନ୍ତି ତା ପରବର୍ତ୍ତୀ ଶ୍ଲୋକରେ। ମୁଁ ପୂର୍ବରୁ ପୁରାତନ ଯେଉଁ ଶ୍ଲୋକଟା ଗୀତାଟା କହିଥିଲି, ବର୍ତ୍ତମାନ ଆଜି ତୁମକୁ କହୁଛି। ଆଚ୍ଛା, ସୂର୍ଯ୍ୟଙ୍କ ପରେ ମନବେ ପ୍ରାହ ମନୁ ଇକ୍ଷ୍ୱାକୁ, ତିନି ଜଣଙ୍କ ନାଁ ନେଲେ, ବିବସ୍ୱାନ, ମନୁ, ଇକ୍ଷ୍ୱାକୁ। ଆଚ୍ଛା, ତାପରେ କୁଆଡ଼େ ଗଲା ଗୀତା? ତାପରେ ଗୀତା ସଂସାର ନଥିଲା, ଲୋକ ସେ ଗୀତା ପଢ଼ୁଥିଲେ ଯେମିତି ଆମର ବର୍ତ୍ତମାନ ସେଥିରେ। ଆଉ ପ୍ରସିଦ୍ଧ ଶିକ୍ଷା ଗୀତାର ଯେଉଁ ଶାସ୍ତ୍ର ସବୁବେଳେ ଜଗତରେ ରହିଛନ୍ତି, ଆପଣ ମନେ କରିବେ, ମନେ ରଖିବେ, ଶାସ୍ତ୍ରଙ୍କୁ ଏମ୍ପାୱାର୍ଡ କରିବା ପାଇଁ କ'ଣ କୁହାଯିବ? ଶାସ୍ତ୍ରଙ୍କୁ ପ୍ରକଟ କରିବା ପାଇଁ ସାଧୁ ଆସନ୍ତି। ଭଗବାନ ସାଧୁକୁ ଆବିଷ୍ଟ କରି ପଠେଇବେ, କାରଣ ଚିନ୍ମୟ ଜିନିଷକୁ ଚିନ୍ମୟ ଲୋକ ହିଁ ପ୍ରକାଶ କରିପାରିବେ, ଜଡ଼ କରିପାରିବେ। ଏଇ ତୁଳସୀ, ଆମର ଏଇ ଲୋକ ତୁଳସୀକୁ ଦେଖିକି ଜାଣୁଛନ୍ତି କ'ଣ ଡ୍ରେସ୍ ଗୋଟେ ପିନ୍ଧା ହେଲାଣି, ପାଣି ଫାଣି ଦେଖୁନା। ଲୋକ ଆସି ସକାଳୁ ଆସିଥିବ, ଗାଧେଇ ନଥିବ, ଆମର ସେଠି ପାଣି ଦେଉଥିବେ, ଲୋକ ଆସିକି ପାଣି ଦେଇଦେବ, ଲୋକ ଆସିକି ପାଣି ଦେଇଦେବେ, ଦେଖୁଛନ୍ତି। ଆଉ ଗାଁର ତୁଳସୀ ଥିଲା, କ'ଣ ହେଲା? ସାଧୁ ଆସିଲା, ଆମକୁ ଶିଖେଇଲେ ତୁଳସୀ ଭଗବାନଙ୍କର। ଗାଁର ତୁଳସୀ ଚଉରା କ'ଣ? ତୁଳସୀ ଚଉରା ବସିବେ, ପାନ ଖାଇବେ, ସେଠି ମିଟିଂ ହେବ। ଲୁଙ୍ଗି ଖଣ୍ଡ ଖଣ୍ଡେ ମାରିଦେଇକି ତୁଳସୀ ଚଉରାରେ ବସିବେ, ବସିକି ତାଙ୍କର ଗୁଲି ଖଟି ଚାଲିବ। କେବଳ କାର୍ତ୍ତିକ ମାସ ଦିନ ସେ ଝିଅ ଗୁଡ଼ା କ'ଣ ଝୁଟି ଫୁଟି ଟିକେ ପକେଇବେ। ଏ ଗାଁ ମୁଣ୍ଡରେ ସବୁ ତୁଳସୀ ନଥାଏ, ଆଡ଼େ କ'ଣ ସେ କ'ଣ ଜାଣେ ତୁଳସୀ ଭଗବାନ ବୋଲି? ଆଉ ସିଏ ସ୍ୱାମୀ ସ୍ତ୍ରୀ ରାଗୁଥିବନି, ଉଠୁନା, ଲୁଙ୍ଗିଟା ପିନ୍ଧିକି ବସିଛ, ମୁଁ ଦେଇଦଉନୁ ମ ବତିଟା ଦେବୁ, କ'ଣ ଏଥର ଅଛି, ତୁ ଗୋଟେ ବତି ଦେବା କଥା ଦେଇଦଉନୁ। ମୁଁ କେତେ ଜାଗାରେ ଶୁଣିଛି। ଏରେ ତ ସିଏ ସ୍ତ୍ରୀ ବିରକ୍ତ ହେଉଥିବ, ଲୁଙ୍ଗିଟା ପିନ୍ଧିକି ବସିଛ, ମୁଁ ବତି ଦେବି, ଆଉ ଦେଇଦଉନୁ, ପୂଜା କରିବା କଥା, ଏତେ ଗୋଟେ କ'ଣ ଅଛି ମ? ଚିନ୍ମୟ ବସ୍ତୁଟା ଚିନ୍ମୟ ଲୋକଙ୍କ ଦ୍ୱାରା ପ୍ରକାଶିତ ହେବ। ଏ ତୁଳସୀ, ଭାଗବତ ଶାସ୍ତ୍ର ସବୁବେଳେ ଅଛନ୍ତି, ତାକୁ ପ୍ରକଟ କରିବା ପାଇଁ ଭଗବାନ ପୁଣି ଏମ୍ପାୱାର୍ଡ ସାଧୁକୁ ପଠେଇବେ ନା ନିଜେ ଆସେ। ଯେଭଳି ଗୀତାର ପରମ୍ପରାକୁ ଭଗବାନ ନିଜେ ଆସିକି ସ୍ଥାପନ କଲେ, ଏ ସାଧୁ ପରମ୍ପରାକୁ ଭଗବାନ ନିଜ ସଖା ସଖୀ ବା ମଞ୍ଜରୀମାନଙ୍କୁ ସବୁ ପଠାନ୍ତି ଏ ପରମ୍ପରାରେ, ଏଇଟା ପୁଣି ପରମ୍ପରାର ଜ୍ଞାନକୁ ସ୍ଥାପନ କରିବା। ଆଉ ନହେଲେ ଆମର ଏ ପରମ୍ପରା ଆଚାର୍ଯ୍ୟମାନଙ୍କୁ କାହିଁକି ଆମେ ଏତେ ଗୁରୁତ୍ୱ ଦେଉଛେ? ଯେମିତି ଗୀତାର ପରମ୍ପରା ଚାଲି ଯାଇଥିଲା, ଭଗବାନ କୃଷ୍ଣ ଆସିକି ପୁଣି ସ୍ଥାପନ କଲେ। ଆମର ଯେଉଁ ଗ୍ୟାପ୍ ରହୁଛି, ସେଇ ସମୟରେ ଅପ୍ରସିଦ୍ଧ ପରମ୍ପରା, ବଂଶବାଦ ରହିଛି, କାଟି ପାରିବନି ଯେ ବଂଶବାଦ ନାହିଁ ବୋଲି। ତାଙ୍କର ଚେଲା, ତାଙ୍କର ଚେଲା, ଆମେ ଅପ୍ରସିଦ୍ଧ ଲୋକ, ରକ୍ତ ମାଂସ ଶରୀରର ଆମର ଉପାସକକାରୀ ନୁହେଁ, ଆମେ ଚେତନ ଶକ୍ତିର ଉପାସକକାରୀ। ଆମେ ଦେଖିବୁ ଭଗବତ ସମ୍ପର୍କଟା କାହା ପାଖରେ ରହିଛି, କୃପାଟା କାହା ପାଖରେ। ମୁଁ ଗାଁରେ ଆଗରୁ 10 ବର୍ଷ ତଳୁ ସେ ଉଦାହରଣ ଦିଏ। ପରମ୍ପରା ମାନେ ନୁହେଁ ଗୋଟେ ମେନ୍ ପାଇପ୍ ଯାଇଛି, ଖାଲି ପାଇପ୍ ଖଞ୍ଜା ହେଇଛି, ତା ପାଖକୁ ଗୋଟେ ତା ପାଖକୁ ପାଣି ଆସୁନି। ଆପଣ ଖାଲି ଅନଉଥିବେ, ହଁ ତ ମେନ୍ ପାଇପ୍ ତ ଲାଗିଛି, ଆଉ କ'ଣ ସେଇଟା କହୁଛନ୍ତି? ଏଇ ଯେଉଁ ରୋଡ଼ କରାଯାଇଛି, ସୁରେଜ ଲାଇନ୍ ଆଉ ଗୋଟେ ୱାଟର ଲାଇନ୍ ଯାଇନି, ତୁମେ କହିବ ମୋର ତ ଲାଗିଛି, ଆଉ ଏଠି ପାଣି ଆସୁଛି କି ଦେଖ, ଜଳ ଆସୁଛି କି ଦେଖ। ଆଉ ଜଳ ତ ନାହିଁ, ଆଉ ଖାଲି କନେକ୍ସନ୍ କରିଦେଲେ କ'ଣ? ତମେ ଖାଲି ଗୁରୁ ପରମ୍ପରା ନାଁ ଧରୁଥିବ, ବଂଶ, ତା ପୁଅ, ତା ପୁଅ, ତା ପୁଅ। ଆମର ସେଇ ଜିନିଷ ଆମର ଚେତନ କୃଷ୍ଣ କୃପା ସିକ୍ତ ଯିଏ ଆଚାର୍ଯ୍ୟ, ସିଏ ଆସିକି ଦେଖୁନାହାନ୍ତି ଆପଣ, ଏଇଟା ଗୋଟେ ବଡ଼ ସୌଭାଗ୍ୟ ଆମର ହେଇଗଲା ନା। ଆଉ ପ୍ରଭୁପାଦ ଆସିଗଲେ, ବର୍ତ୍ତମାନ ଏ ଭକ୍ତିନାଥ ଠାକୁର ଆସିଥିଲେ, ଭକ୍ତିବିନୋଦ ଠାକୁର ଆସିଲେ, ସେ ବିଶେଷ କିଛି ତାଙ୍କର ତ ରଚନା କରୁ କରୁ ସମୟ ଚାଲିଗଲା। ଆଉ ସେଥିପାଇଁ ସେ ଭଗବାନଙ୍କୁ ବିମଳା ଦେଇକି ପ୍ରାର୍ଥନା କରୁଥିଲେ, ମୋତେ ଗୋଟେ ସନ୍ତାନ ଦିଅ ଯିଏ ମୋର ଏତେ ଶ୍ରମଟାକୁ, ଯଦି ବ୍ୟାସଦେବ ପ୍ରାର୍ଥନା କରୁଥିଲେ, ମୋତେ ଗୋଟେ ପୁତ୍ର ଦିଅ, ମୁଁ ଭାଗବତ ଜ୍ଞାନ ଦେବି, ଭାଗବତକୁ ଜଗତରେ ପ୍ରଚାର କରିବି। ଭକ୍ତିବିନୋଦ ଠାକୁରଙ୍କୁ ସମୟ ନଥିଲା, ସେ ଦର୍ଶନ ଗୁଡ଼ା ସବୁ ବୈଷ୍ଣବ ଦର୍ଶନ ଲେଖିଲେ, ସେ ବିମଳା ଦେବୀଙ୍କୁ ପ୍ରାର୍ଥନା କଲେ, ସେଥିପାଇଁ ବିମଳା ପ୍ରସାଦ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଆସିଲେ। କିନ୍ତୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଯିଏ ଥିଲେ, ସେ ତ ପୁରା ଷ୍ଟ୍ରିକ୍ଟ ନେଚର ଥିଲେ। ସିଏ ଯେଉଁଟାକୁ ପ୍ରଚାର କରିକି ଗଲେ, କାରଣ ଭକ୍ତିର କ'ଣ କୁହାଯିବ, ମୂଳ ଦ୍ୱାରଟାକୁ ଦେଇଦେଲେ। କିନ୍ତୁ ସିଏ ଦେଖିଲେ ଏଇ ଯେଉଁ କଳିଯୁଗରେ ଯେଉଁ ଲୋକଟାକ ଆସୁଛନ୍ତି, ଏଇ କିଛି ତାଙ୍କ ଟର୍ମ ବୁଝିପାରିବେନି ଆପଣ। ମୁଁ ଯଦି ଗୌଡ଼ିଆ ଟର୍ମ କହିବି, ଆପଣ ଏଇଠି ଢୋଳେଇକି ମୁଣ୍ଡ ପିଟିକି ପଡ଼ିଯିବେ, ପାଟିରୁ ଲାଳ ଗଡ଼ିବ। ଗୌଡ଼ୀୟ ଯେଉଁ ଭାଷ୍ୟ ରହିଛି, ତାଙ୍କର ଯେଉଁ ଅନୁଭାଷ୍ୟ ସବୁ ପଢ଼ିବେ, ଯେଉଁ ଶବ୍ଦ ସବୁ ଲାଗିଛି, ସେ ଶବ୍ଦକୁ ବୁଝିଲେ ନା ଶବ୍ଦକୁ ଶୁଣିଲେ ଆପଣ ମୁଣ୍ଡ ବିନ୍ଧିବ, ଏଇଟା କ'ଣ, ୟା ଅର୍ଥଟା ଗୋଟେ କ'ଣ, ତା ଡିକ୍ସନାରୀରେ ବି ନାହିଁ। ଆମର ଗୌଡ଼ୀୟମାନଙ୍କର ସ୍ୱତନ୍ତ୍ର କ'ଣ କୁହାଯିବ ଭାଷା ବା ଶବ୍ଦ ଜ୍ଞାନର ଆମର ପରମ୍ପରା ରହିଛି। ଆମେ ଏମିତି ସେମିତି ଭାଷା କହିବୁନି। ପ୍ରଭୁପାଦ ଏମ୍ପାୱାର୍ଡ ସୋଲ୍, ଭକ୍ତିସିଦ୍ଧାନ୍ତ ଠାକୁର ସେଥିପାଇଁ ତାଙ୍କୁ ଜାଣିଦେଲେ, କହିଲେ ଆରେ ଇଏ ଯଦି ମୁଁ ଯେଉଁ ଜିନିଷଟା କରୁଛି, କାହିଁକି ତାଙ୍କ ଗୁରୁ ତାଙ୍କୁ କହିଦେଲେ। ଇଏ ଚାହୁଁଥିଲେ ବିଦେଶ ଯିବା ପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ ନା ତୁମେ ଯିବନି, ମୁଁ ତୁମକୁ ହରାଇବା ପାଇଁ ଚାହୁଁନି। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ବ୍ରହ୍ମଚାରୀ ବହୁତ, ସେ ଏମିତି ତାଙ୍କୁ କହୁଥିଲେ ନାଇଁ ମୁଁ ତୁମକୁ ହରାଇବା ପାଇଁ ଚାହୁଁନି, ସେ ବିଦେଶ ଭୂମି, ମ୍ଲେଚ୍ଛ ଭୂମି, ତୁମେ ଯାଅନି, ତୁମେ ପିଆଦା ପଠାଅ, ତୁମ ପିଆଦା ପଠେଇବ। ଏଇଟା ଗୌରକିଶୋର ଦାସ ବାବାଜୀ ମହାରାଜଙ୍କର ଇଚ୍ଛା ଥିଲା, ପିଆଦା ପଠେଇକି ପ୍ରଚାର କର ଜଗତରେ। ତେଣୁ ଏଇଟା ଗୋଟେ ଆମର ସୌଭାଗ୍ୟ, ଲଗାଲଗ ଦୁଇ ଜଣ ଏମ୍ପାୱାର୍ଡ ସୋଲ୍ ଭଗବତ ପାର୍ଶ୍ୱଦକୁ ଆମେ ପାଇଗଲେ, ଯେଉଁଟାକି ପ୍ରିନ୍ସିପଲ୍ ଗୁଡ଼ା ଦେଇଦେଇଗଲେ। ଏଇଟା ବର୍ତ୍ତମାନ 10,000 ବର୍ଷ ପର୍ଯ୍ୟନ୍ତ ଚାଲିବ। ପୁଣି ଭଗବାନ କାହାକୁ ଏମ୍ପାୱାର୍ଡ କରିବେ, ପୁଣି ସତ୍ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପୁଣି ଜଣେ ଆଚାର୍ଯ୍ୟ ଆସିକି ପହଞ୍ଚିବେ, କାରଣ ସବୁ ଡାଇଭର୍ଟ ହେବ, ପୁଣି ଆସିକି ପହଞ୍ଚିବେ ସେ ତାଙ୍କର ପ୍ରିନ୍ସିପଲ୍କୁ ମାନିବାକୁ ପଡ଼ିବ। ଏଇଟା ଗୋଟେ ପରମ୍ପରା। ସେ ଜଣେ ମହାରାଜ ଉଦାହରଣ ଗୋଟେ ଦେଇଛନ୍ତି, ଆମର କେଉଁଟା ଗୁରୁତ୍ୱ, ଚେତନ ଆମର କେମିତି ଉପାସନା, ନାକଟା ଗୁରୁତ୍ୱ ନା ଶ୍ୱାସଟା ଗୁରୁତ୍ୱ ମୋତେ କୁହନ୍ତୁ। ନାକଟା କଟିଗଲେ ବି ଚଳିଯିବ, ଶ୍ୱାସଟା ଦରକାର, ଶ୍ୱାସ ପ୍ରଶ୍ୱାସ ଦରକାର, ସେଟା ତ ବନ୍ଦ ହେଇପାରିବନି। ଏଇଟା ଗୁରୁତ୍ୱ ନୁହେଁ ଆମର ଏଇ ଜିନିଷଟା ଜଡ଼ବାଦ ଆମେ ନୁହେଁ। ଏଇ ଦେଖିବା ତା ବଂଶ ତା ବଂଶ, ଆମର ଶ୍ୱାସ ପ୍ରଶ୍ୱାସ, ଆମର କୃଷ୍ଣ ଭକ୍ତି ସଞ୍ଚାରିତ ଯାହା ପାଖରେ ହେଇଛି ତା ସହିତ ଆମର କନେକ୍ସନ୍। କେବେ ଦୀକ୍ଷା ଶିକ୍ଷାର ପରମ୍ପରା ଆପଣଙ୍କୁ ଦେଖେଇଲେ ଯାଇକି ବୁଝିପାରିବେ କେଉଁଥିରେ, ନହେଲେ ଆପଣ ବୁଝିପାରିବେନି। ସେ ଯେଉଁ ଆଜିକାଲି କ'ଣ ସବୁ ବଡ଼ ବଡ଼ କ'ଣ କହୁଛନ୍ତି ମ ପିଲାମାନେ ସବୁ ଦେଖାଉଛନ୍ତି, ହଁ ଏ ଲାଗୁଛି ଏଠି ନା ଲାଗୁନି, ବଡ଼ ବଡ଼ ପ୍ରୋଜେକ୍ଟରରେ ଦେଖିଲେ ଆପଣ ବୁଝିପାରିବେ ଭାଗବତ ପରମ୍ପରା କ'ଣ, ପଞ୍ଚରାତ୍ରିକ ପରମ୍ପରା କ'ଣ। ଆମର ଶିକ୍ଷା ପରମ୍ପରାଟାକୁ ଭାଗବତ ପରମ୍ପରା କୁହାଯାଏ, ବୁଝିପାରୁଛନ୍ତି ନା ନାହିଁ? ପାଞ୍ଚରାତ୍ରିକ ପରମ୍ପରା, ଦୀକ୍ଷା ପରମ୍ପରାଟାକୁ ପଞ୍ଚରାତ୍ର ବିଧି ହିସାବରେ ଦୀକ୍ଷା ନେଲେ। କିନ୍ତୁ ଆମର ଭାଗବତ ପରମ୍ପରା ଭକ୍ତି, ଯେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଦୁଇ ପରମ୍ପରା ସହିତ ଯୁକ୍ତ ଥିଲେ। ପାଞ୍ଚରାତ୍ରିକ ପରମ୍ପରା ତାଙ୍କର ଦୀକ୍ଷା ନେଲେ ଗୌରକିଶୋର ଦାସ ମହାରାଜ ସହିତ, କିନ୍ତୁ କୃପାପ୍ରାପ୍ତ ହେଲେ ଦୁଇ ଜଣଙ୍କ ପାଖରୁ। ପାଞ୍ଚରାତ୍ରିକ ପରମ୍ପରାରେ ଜଣେ ବୈରାଗ୍ୟ ନିଷ୍ଠ ସାଧୁଙ୍କର କୃପାରେ ମଣ୍ଡିତ ହେଲେ, ଏଣେ ନିଜର ପିତା ଭକ୍ତିବିନୋଦ ଠାକୁର ତାଙ୍କର ଭାଗବତ ପରମ୍ପରା ତାଙ୍କ ପାଖରୁ ଶିକ୍ଷା ପାଇ। ଏଇଟା ଦୁଇଟା ପରମ୍ପରା ଆମର ରହିଛି ନା, ସବୁ ଲାଗି ଲାଗି ରହିଛି। ମୁଁ ଆପଣଙ୍କୁ ଦେଖେଇଦେବି ଆଉ ବିଶ୍ୱନାଥ ଚକ୍ର ଠାକୁର ସହିତ ବଳଦେବ ବିଦ୍ୟାଭୂଷଣ କେମିତି କନେକ୍ସନ୍ ରହିଲା, ପୁରା ଡ୍ରଇଂ ହେଇକି ସେ ରହିଛି। ମୁଁ ଭାବୁଥିଲି ମାନେ ଆଜି କୁଆଡ଼େ ପ୍ରୋଜେକ୍ଟର ତାକୁ କେମିତି କ'ଣ, ମୁଁ ତ ଏଇଟା ତ ମୋର ନାହିଁ, ସେ ଛୁଆଙ୍କର ଥିଲା, ସେ ତ ପଳେଇଗଲେ। ସେଇଟା ଆପଣ ଦେଖିପାରିବେ, ଜାଣିପାରିବେ ପରମ୍ପରା ଶିକ୍ଷାଟା କେମିତି ରହିଛି, କେମିତି ଶକ୍ତି ସମ୍ପନ୍ନ ଆଚାର୍ଯ୍ୟମାନେ ଭଗବାନ ପଠେଇଛନ୍ତି, ପ୍ରଭୁ ପଠେଇଛନ୍ତି ନା ଆଉ ସେଇମାନେ ଆସିଛନ୍ତି ଏଇ ପରମ୍ପରା। ତେଣୁ ଆମର ଚୈତନ୍ୟ ମହାପ୍ରଭୁଙ୍କ ପରମ୍ପରା 10ଟି ରହିଲା ମୁଖ୍ୟ। ଆମ ପରମ୍ପରାର 10ଟା ମୁଖ୍ୟ, ତାକୁ ଦଶ ମୂଳ ଶିକ୍ଷା ବୋଲି କୁହାଯାଏ। ଏଇଟା ଆପଣ ନ ଜାଣିପାରିଲେ ଆପଣ ଭ୍ରମିତ ହେବେ। ଆଉ ଆମେ କ'ଣ ଇସ୍କନରେ ତ କ'ଣ ଖାଇ ହରେ କୃଷ୍ଣ କହି ଖା ପିଇ କରି ଡିଆଁ କଥା, ଆଉ କ'ଣ ସାଧନ କ'ଣ ଅଛି କିରେ? ଆମେ ଭକ୍ତି ବିନୋଦ ଠାକୁରଙ୍କୁ ଫଲୋ କରୁଛୁ, ଆମର ସାଧନ ନାହିଁ? ଆମର ପ୍ରିନ୍ସିପଲ୍ ରହିଛି ନା। ଆଉ 10ଟା ଭିତରୁ ଗୋଟେ ପ୍ରମାଣ, 9ଟା ପ୍ରମେୟ। ଗୋଟିଏ ପ୍ରମାଣ, କେଉଁଟା ପ୍ରମାଣ? ଆମର ବେଦ ହେଉଛି ପ୍ରମାଣ। ଆଚ୍ଛା, ବେଦ ତ କେଉଁଟା? ଆମେ ତ କେହି କୌଣସି ଇସ୍କନ ଡିଭୋଟି ବା କିଏ ଆପଣଙ୍କ ଭିତରୁ କିଏ ବେଦ ଜାଣିଛି କି? 20 ବର୍ଷ ହେଲାଣି, ମୁଁ କେଉଁ ବେଦ ଜାଣିଛି? ବେଦ ଦେଖିଛୁ? ବେଦର ଚରମ ସିଦ୍ଧାନ୍ତ ଶ୍ରୀମଦ ଭାଗବତମ। ଆମର ଭାଗବତମ ହେଲା ପ୍ରମାଣ। ଆମେ ଭାଗବତ ପ୍ରମାଣ ଉପରେ ଚାଲିବୁ। ଆଉ 9ଟା ହେଲା ପ୍ରମେୟ। ଏ ପ୍ରମେୟ 9ଟାକୁ ଜାଣିବାକୁ ପଡ଼ିବ, କ'ଣ କ'ଣ ପ୍ରମେୟ। ଏ ଶ୍ଲୋକ ସେ ଲେଖିଲେ ଭକ୍ତିବିନୋଦ ଠାକୁର। ଏଇ 9ଟାର ବ୍ୟାଖ୍ୟା ଯେଉଁ ଦେଇଛନ୍ତି, ତା ଦେହରେ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ବି ପୁଣି ରଖିଛନ୍ତି। ଆମର ତତ୍ତ୍ୱ ଉପରେ ପର୍ଯ୍ୟବେସିତ ଆମର ସିଦ୍ଧାନ୍ତ ରହିଲା। ଆମକୁ କିଏ ଉଠେଇ ଫୋପାଡ଼ି ଦେବେ, କହିବେ ତୁମର କିଛି ନାହିଁ, ଏଗୁଡ଼ା ଖାଲି ହରେ କୃଷ୍ଣ କରୁଛ, ପ୍ରସାଦ ଖାଇକି ରହୁଛ, ଠାକୁର ଘଣ୍ଟି ବଜେଇ ଦେଉଛ, ତୁମର କ'ଣ କିଛି ସମ୍ପ୍ରଦାୟ ରଖିଯାଏ, ମୂଳ ଜିନିଷ ନାହିଁ? ନାଇଁ, ଆମର ସମ୍ପ୍ରଦାୟର 10ଟି ତତ୍ତ୍ୱ ରହିଲା। ଗୋଟେ ହେଲା ପ୍ରମାଣ ତତ୍ତ୍ୱ, ଗୋଟେ 9ଟି ହେଲା ପ୍ରମେୟ ତତ୍ତ୍ୱ। ପ୍ରମାଣ ଆମର କିଏ ରହିଲେ? ବେଦ। ବେଦର ଚରମ ଜିନିଷ ବେଦ, ବେଦାନ୍ତ, ଉପନିଷଦ। ଶେଷରେ ବ୍ୟାସଦେବ ରଚନା କଲେ ଭାଗବତ, ପରମହଂସ ସଂହିତା। ଆଚ୍ଛା, ପ୍ରମେୟ କ'ଣ କ'ଣ? 10 ତତ୍ତ୍ୱକୁ ଲେଖୁଛନ୍ତି। ଆମନାୟ ପ୍ରାହ ତତ୍ତ୍ୱം ହରି ଇହ ପରମମ୍। ଗୋଟିଏ ଗୋଟିଏ ଆପଣ ମନେ ରଖିବେ। ଆମନାୟ, ଗୁରୁ ଶିଷ୍ୟ ପରମ୍ପରାରେ ଯେଉଁ ଆଗତ ବେଦ ବା ଭାଗବତମ ହେଲା ଆମର ପ୍ରମାଣ। ଆମେ ଯେଉଁ ଭକ୍ତି କରୁଛୁ ଭାଗବତ ହିସାବରେ, ଆମର ଯେଉଁ ଜାତି କଥା କିଏ ପ୍ରଶ୍ନ ଉଠେଇବ? ଆମକୁ ସବୁ ଭାଗବତ ହିସାବରେ ଆମେ କାଟିବୁ। ଆମର ପ୍ରମାଣ ଭାଗବତ, ମଧ୍ୟସ୍ଥ ଶ୍ରୀ ଭାଗବତ। ସେ ଲେଖିଲେନି, ବିଚାର କରିଆ ମନେ ଭକ୍ତି ରସ ଆସ୍ୱାଦନେ, ବିଚାର କରିଆ ମନେ ଭକ୍ତି ରସ ଆସ୍ୱାଦନେ, ମଧ୍ୟସ୍ଥ ଶ୍ରୀ ଭାଗବତ ପୁରାଣ, ମଧ୍ୟସ୍ଥ ଶ୍ରୀ ଭାଗବତ ପୁରାଣ। ଆମର ମଝିରେ ଭାଗବତ ପୁରାଣ। ଭକ୍ତି ରସଟାକୁ ଆସ୍ୱାଦନ କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଭାଗବତ କ'ଣ କହୁଛନ୍ତି। ମା ଚୈତନ୍ୟ ମହାପ୍ରଭୁ ଯେ ଶ୍ଲୋକଟା ରହିଲା, ଶ୍ରୀମଦ ଭାଗବତମ ପୁରାଣମଲମ ପ୍ରେମ ପୁମର୍ଥ ମହାନ। ଆମେ ଯେଉଁ ଭାଗବତ ଶାସ୍ତ୍ର ଅନୁସରଣ କରୁଛେ ପ୍ରେମ ପାଇଁ, ପ୍ରେମ ହେଲା ଆମ ଜୀବନର ଲକ୍ଷ୍ୟ। କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମଟା କେମିତି ପାଇବ? ଏଠି ତାର 9ଟି ତତ୍ତ୍ୱ କ'ଣ କ'ଣ? ଆଗେ ବେଦ ହେଲା ଆମର ପ୍ରମାଣ, ଆଉ 9ଟି ତତ୍ତ୍ୱ। ପ୍ରଥମ ତତ୍ତ୍ୱ ହେଲା ହରି ପରମ, ପରମ ତତ୍ତ୍ୱ ହେଲା ହରି କୃଷ୍ଣ। କେଉଁଠି ଭାଗବତରେ କୁହାଗଲା? ଆପଣ ଖୋଜିବାକୁ ପଡ଼ିବ। ଈଶ୍ୱର ପରମ କୃଷ୍ଣ। ବ୍ରହ୍ମ ସଂହିତାରେ କୁହାଗଲା ଆମର ଏତେ ଚାଂସ କଲା କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ପ୍ରମାଣ ସବୁ ଭାଗବତ। ତାହେଲେ ପ୍ରଥମେ ହରି ହେଲେ ପରମ ତତ୍ତ୍ୱ। ଦ୍ୱିତୀୟରେ ସର୍ବଶକ୍ତି, ସବୁ ଶକ୍ତିର ଆଧାର ହେଲେ କୃଷ୍ଣ ହରି, ଏ ଦ୍ୱିତୀୟ ତତ୍ତ୍ୱ। ଆମର ସମ୍ପ୍ରଦାୟର ଏ 10ଟି ଶିକ୍ଷା ରହିଲା, 10 ମୂଳ ଶିକ୍ଷା, ତାକୁ ମୂଳ ଶିକ୍ଷା ବୋଲି ଲେଖିଲି। ଏ 10ଟା ମୂଳ ଶିକ୍ଷା ତାକୁ ଜାଣିବାକୁ ପଡ଼ିବ। ତୃତୀୟରେ ରସାବଧି, କୃଷ୍ଣ ହେଉଛନ୍ତି ସବୁ ରସର ଉତ୍ସ। ସବୁ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ହରି ସବୁ ରସର, ଗୌଣ ରସ, ମୁଖ୍ୟ ରସ ଭଗବାନ ପାଖରେ ଅଛି। ଆଚ୍ଛା, ତଦଭିର୍ନା ଅଂଶାଂଶଶ୍ଚ ଜୀବ। ଚତୁର୍ଥ ହେଲା ଜୀବ ହେଲେ ଭଗବାନଙ୍କର ବିଭିନ୍ନାଂଶ। ଆମେ ଆତ୍ମା ନା ଅଂଶ, ଆମ ତତ୍ତ୍ୱ ଗୁଡ଼ିକ ସବୁ ରହିଲା। ଏଇ 10ଟିରେ ଆମ ସମ୍ପ୍ରଦାୟର ସିଦ୍ଧାନ୍ତ ରହିଲା। ଆଉ ଜୀବ ଯଦି ଭଗବାନଙ୍କର ଅଂଶ, ସାଙ୍ଗେ ସାଙ୍ଗେ କହିଦେଲେ ପୁଣି ଜୀବକୁ ଭଗବାନଠୁ ପ୍ରାର୍ଥ, ଜୀବ ପ୍ରକୃତି କବଲିତମ। ଇଏ ହେଲା କେତେ ନମ୍ବର? 5 ନମ୍ବର, ମାୟା କବଳିତ। ସେଟା ସେଥିପାଇଁ ଦୁଇ ପ୍ରକାର ଜୀବର କଥା ବି ଆମର ସବୁବେଳେ ରହିଲା, ମୁକ୍ତ ଜୀବ, ବଦ୍ଧ ଜୀବ। ଜୀବ ମାୟା ପ୍ରକୃତି କବଲିତା ତତ୍ ବିମୁକ୍ତାଶ୍ଚ। ଇଏ 6।
ମୁକ୍ତ ଜୀବ ଅଛନ୍ତି ଯେଉଁମାନଙ୍କୁ ମାୟା କେବେ ଗ୍ରାସ କରିପାରୁନାହିଁ। ଏ ମୁକ୍ତ ଜୀବମାନେ ହିଁ ହେଲେ ପରମ୍ପରାର ରକ୍ଷକ ଆଚାର୍ଯ୍ୟ। ସେ ମାୟା ଦ୍ୱାରା କେବେ କବଳିତ ହେବେନି। ଭେଦାଭେଦ ପ୍ରକାଶମ ସକଲମ ଅପି ହରେ ସାଧନମ ଶୁଦ୍ଧ ଭକ୍ତି। ସପ୍ତମ ତତ୍ତ୍ୱ ହେଲା ଭେଦ ଅଭେଦ ପ୍ରକାଶ। ଭେଦ ଅଭେଦ ନାହିଁ କି? ଏକା ସାଙ୍ଗରେ ଭେଦ ଅଛି, ଏକା ସାଙ୍ଗରେ ଅଭେଦ ଅଛି। ଭଗବାନଙ୍କ ଠାରୁ ଭେଦ କ'ଣ ରହିଲା? ଭଗବାନ ପାଖରେ ଯେଉଁ ଗୁଣ ଅନନ୍ତ ଗୁଣ ରହିଛି, ଜୀବ ପାଖରେ ଆତ୍ମା ଭାବରେ ଅଣୁ ଅଣୁ ପରିମାଣରେ ସେଇ ଗୁଣ ରହିଛି। କିନ୍ତୁ ଭଗବାନ ହେଲେ ବିଭୁ, ଆମେ ହେଲେ ଅଣୁ। ଭଗବାନଙ୍କ ସହ ଯେମିତି ପ୍ରଭୁପାଦ ସବୁବେଳେ ଉଦାହରଣ ଦିଅନ୍ତି, ସମୁଦ୍ରର ଗୋଟେ ବିନ୍ଦୁ ଜଳ, ଗୋଟେ ଡ୍ରପ୍ ଜଳ, ସେ ଭିନ୍ନ ଅଭିନ୍ନ ତତ୍ତ୍ୱ। ସୂର୍ଯ୍ୟ, ସୂର୍ଯ୍ୟ କିରଣ, ସୋଡ଼ିୟମ କ୍ଲୋରାଇଡ୍ ଯେଉଁ NaCl, ସମୁଦ୍ରର ସେ ଠୋପେ ଲୁଣ ଭିତରେ ଅଛି କି ନାହିଁ? ତା ପରସେଣ୍ଟେଜ କମ୍, କି ସମୁଦ୍ର ଭିତରେ ଅନନ୍ତ ପରିମାଣରେ ଅଛି। ସେଭଳି ଜୀବ ପାଖରେ ଯେଉଁ ଗୁଣ ରହିଛି, ଭଗବାନ ପାଖରେ ଅନନ୍ତ ପରିମାଣରେ ରହିଛି। କିନ୍ତୁ ଜୀବ ଭଗବାନଙ୍କର ଅଂଶ, ଏକ ସାଙ୍ଗରେ ଭିନ୍ନ, ଏକ ସାଙ୍ଗରେ ଅଭିନ୍ନ। ଭିନ୍ନ କେମିତି ହେଲା ନା ଗୁଣରେ, ଏ ପରିମାଣରେ। ପରିମାଣ ଭଗବାନ ବିଭୁ, ଆମେ ହେଲୁ ଅଣୁ। ଆଉ ସେ ଯେଉଁ ତତ୍ତ୍ୱମସୀ ଆଉ ଅହଂ ବ୍ରହ୍ମସ୍ମି, ଏ ଯେଉଁ ମାୟାବାଦୀ ଗୁଡ଼ାକ, ସେଟା ସେ ଏଇ ଭେଦ ଅଭେଦରୁ ସେ କେବଳ ଅଭେଦଟାକୁ ଦେଖନ୍ତି। ଆମେ ତ ଭଗବାନଙ୍କର ଅଂଶ। ଆଉ ତୁ ସିଏ, ତୁ ଚିହ୍ନ ନିଜକୁ। ଟିଭିରେ ଗୋଟେ ବୁଢ଼ା, ମୁଁ ତାକୁ ବହୁତ ବର୍ଷ ତଳେ ଦେଖିଥିଲି, ସେ ବୁଢ଼ା ସବୁ କହିବ, ବୁଢ଼ାଟା ପୁରା ତା ହାଡ଼ ଦେଖାହେଉଛି, ସେ ଖାଲି ଧଳା ପିନ୍ଧିଛି, ସେ ଖାଲି କହିବ ବ୍ରହ୍ମବାଦୀଟା, ତୁମେ ସିଏ, ତୁମେ ନିଜକୁ ଚିହ୍ନ, ତୁମେ ବ୍ରହ୍ମ ପ୍ରାପ୍ତି ହେବ। ତୁମ ପାଖରେ କ'ଣ ନାହିଁ? ତୋ ପାଖରେ ତ ସବୁ ଅଛି, ତୁ ଟିଭିରେ କାହିଁ ପୁଣି କଥା କହୁଛୁ? ତୋ ପାଖରେ ସବୁ ଅଛି, ତୁ ପୁଣି ଗପୁଛୁ କାହିଁ? ବୁଝିବା କ'ଣ ଦରକାର? ତୁ ସମସ୍ତେ ଟାଣି ଘୋଷାରି ଆଣି ତୁ ସବୁ କରିଦିଅନ୍ତୁ। ସିଏ ଭେଦ ଅଭେଦକୁ ମାନିବେନି। ଏବଂ ଡିସ୍କ୍ରିମିନେଟ୍ କରିଦେଲେ ଆମ ତତ୍ତ୍ୱରେ କେବେ ଆମେ ମାନିବନି। ବଦ୍ଧ ଜୀବଟା କେବେ ବଦ୍ଧ ଜୀବ ମାୟା, ଏଠି ଲେଖିଲେ ନା ପ୍ରକୃତି କବଳିତମ ତାନ ବିମୁକ୍ତାଶ୍ଚ ସ୍ୱଭାବାତ। ଆଉ ଗୋଟେ ଜୀବ ରହିଲେ ମୁକ୍ତ ଜୀବ। ପୁଣି ଜୀବର ସ୍ଥିତି କହିଦେଲେ ଭେଦ ଅଭେଦ। ସାଧନମ ଶୁଦ୍ଧ ଭକ୍ତି। ଆମର ସାଧନଟା କ'ଣ? ଇଏ 8 ନମ୍ବର ହେଲା ଆମ ସାଧନ ଶୁଦ୍ଧ ଭକ୍ତି। ଏ ଭକ୍ତିବିନୋଦ ଠାକୁରଙ୍କର ସବୁ ଦଶମୂଳ ଶିକ୍ଷା ରହିଲା। ଏ 10ଟା ଶ୍ଲୋକ ପୁଣି ରଚନା କରିଛନ୍ତି। ୟା ପରେ ପ୍ରତି ଯେଉଁ ତତ୍ତ୍ୱ ଆପଣ 10ଟା ତତ୍ତ୍ୱ ଶୁଣିଲେ, ପ୍ରତି ଶ୍ଲୋକ ଗୋଟେ ଗୋଟେ ବ୍ୟାଖ୍ୟା କରିଛନ୍ତି। ତା ଭିତରେ ସମ୍ବନ୍ଧ କେଉଁଠି ରହିଲା, ଅଭିଧେୟ କେଉଁଠି ରହିଲା, ପ୍ରୟୋଜନ କେଉଁଠି ରହିଲା, ତାକୁ ସବୁ ବ୍ୟାଖ୍ୟା କରି ଲେଖିଛି। ସ୍ୱତନ୍ତ୍ର ଗୋଟେ ବହି। ସିଦ୍ଧାନ୍ତ ସମ୍ପ୍ରଦାୟିକ ସିଦ୍ଧାନ୍ତଟା ନ ରହିଲେ ଆପଣ ଆଜିକାଲି ତ ସମ୍ପ୍ରଦାୟ ଫମ୍ପ୍ରଦାୟ କିଛି ନାହିଁ। ଆସିଲେ ଲୋକ ତ କିଛି ଜ୍ଞାନ ନାହିଁ, ପଶିଗଲା ନା ଇସ୍କନ। ଆଉ ଆଜ୍ଞା ଆମେ ଇସ୍କନ ଭକ୍ତ। ଆଉ ଇସ୍କନ ଭକ୍ତ କ'ଣ? ତ ସମ୍ପ୍ରଦାୟ କି ଜାଣିନୁ, ତତ୍ତ୍ୱ କି ଜାଣିନୁ, କିଛି ମୁଣ୍ଡ ଜାଣିନୁ, କ'ଣ କରୁଛ? ନା ହରେ କୃଷ୍ଣ ଆଜ୍ଞା। ତୁ କୃଷ୍ଣଙ୍କୁ ପାଇବୁ? ତୁ ପ୍ରେମ ତୋତେ ମିଳିବ? ତୋତେ ତ ପ୍ରେମ ମିଳିବନି। କ'ଣ ଜାଣିଛୁ ପ୍ରେମ? ସେ ହଁ ସତ କଥା, କିଛି ନା, ଆମକୁ ତ କାହିଁ ଶିଖିନାହାନ୍ତି, ଆମେ ତ ଖାଲି ହରେ କୃଷ୍ଣ କହୁଛୁ, ଭୋଗ ଲଗେଇ ଖାଉଛୁ। ଏହା ତ ତାଙ୍କୁ କହୁଛନ୍ତି ଆମେ ହରେ କୃଷ୍ଣ କହୁଛୁ, ଭୋଗ ଲଗେଇ ଖାଉଛୁ, ଆଉ ଆମେ ଆଉ କ'ଣ ପ୍ରେମ ଫେମ କ'ଣ, ଭକ୍ତି କ'ଣ, ଆମେ ତ କିଛି ଜାଣିନୁ। କି ଆମର ସାଧନ ଶୁଦ୍ଧ ଭକ୍ତି, ଆମ ସାଧନଟା କରୁଛୁ ଶୁଦ୍ଧ ଭକ୍ତି ପାଇଁ। ଆମ ଦଶମୂଳ ତତ୍ତ୍ୱଟା ଏଇଟା ରହିଲା ଏଇଠି। ସାଧ୍ୟମ, ସାଧ୍ୟଟା କ'ଣ? ଆମକୁ ବହକେଇ ଦେଉଛନ୍ତି ନା। ଆଉ ଆମର ଏଇଟା ତତ୍ତ୍ୱ ଗୁଡ଼ା ପିଲା ଗୁଡ଼ା ଜାଣନ୍ତିନି କି ଏମାନଙ୍କର ସମୟ ବି ନାହିଁ। ଇଏ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସରେ ରହି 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 ଆଇଲେ, ସଣ୍ଡେ ଦିନ ଆସିବ ଟିକେ କ'ଣ ନଚା ନଚି କରି ପ୍ରସାଦ ଟିକେ ପାଇଦେଲେ ପଳେଇବ। ଆପଣ ଖରାପ ଟିକେ ଭାବିବେନି, ଆପଣଙ୍କୁ ସମୟ ବି ନାହିଁ। ଏ ସମୟ ନାହିଁ, ଶୁଣିକି ଆପଣ ଜାଣିବେ। ଆଉ କିଏ କହିଦେବ ସମ୍ପ୍ରଦାୟର ଗୋଟେ ସିଦ୍ଧାନ୍ତ ନାହିଁ, ଆପଣ ଇସ୍କନର କ'ଣ ଏଗୁଡ଼ା କିଛି ନାହିଁ। ପ୍ରଭୁ ସେ ଯାଇଥିଲି, ସେ ମାତାଜୀଟା, ସେ ଓଡ଼ିଆ ମାତାଜୀ, ସେ ଇସ୍କନର ଭକ୍ତ ଥିଲା ମାଙ୍ଗାଲୋରରେ, ମାଙ୍ଗାଲୋର ଆଉ ଥିଲା ଇସ୍କନ ଭକ୍ତ। ସେ କେଉଁଠି କ'ଣ କେମିତି କେଉଁଠି କ'ଣ କେଉଁ ବାବା ଗୋଟେ ବୃନ୍ଦାବନରେ ପ୍ରବଚନ ଦେଉଛି, କ'ଣ ଖାଲି ସଖୀ ଭାବ କଥା। ଆଉ ସେ ତାର ଖାଲି ମୁଁ ସଖୀ ହେବି, ଆଉ ସଖୀ ଭାବ। ଆଜ୍ଞା ଆପଣ ଇସ୍କନରେ ଅଛି ଏଇଟା ମୋର ପ୍ରଶ୍ନ ଅଛି। ଓଡ଼ିଆ ଲୋକ, ମୁଁ କହିଲି କ'ଣ କ'ଣ କହ, କ'ଣ ସଖୀ ଭାବ ହେବ? ସଖୀ ଭାବ ହେବ, ସଖୀ ହେବାକୁ ହେଲେ ତୋର କିଏ କେଉଁ ତତ୍ତ୍ୱ ଦେହ ଧାରଣା ଯିବାକୁ ପଡ଼ିବ। ତମ ଦେହଟା ଭୁଲି ପାରୁନ, 3 ଟାଇମ୍ ନ ଖାଇଲେ ତମ ମୁଣ୍ଡ ପାଗଳା ହେଇଯିବ, ମୁଣ୍ଡ ପିଟି ପକଉଛ ତୁମେ। କ'ଣ ଏଇ ସଖୀ ତତ୍ତ୍ୱ ସବୁ ମଞ୍ଜରୀ ତତ୍ତ୍ୱ ଗୁଡ଼ା ଏଗୁଡ଼ା ତୁମେ କ'ଣ ବୁଝିବ? ତୁମେ କିଛି ବୁଝିପାରିବେନି। ଚେୟାର ତୁମର ସେ ଅଧିକାରଟା ନାହିଁ, ତୁମେ ଏଟା ବୁଝିପାରିବନି।
ସାଧାରଣ ଲୋକ ତ ଏଇଟା ତ ବୁଝିପାରିବେନି। ତାଙ୍କୁ ଗୋଟେ ଭଲ ଲାଗିବ ଯେ ମୋର ହେଇଯିବ ଆଉ ପ୍ରେମଟା ଆମର ହେଇଯିବ, ମୋର ସାଙ୍ଗେ ସାଙ୍ଗେ ପ୍ରେମଟା ହେଇଯିବ। ଆଉ ଏ ପ୍ରେମ ହେଇଯିବ, ତାହେଲେ ସାମ୍ପ୍ରଦାୟିକ ଆଚାର୍ଯ୍ୟମାନେ କ'ଣ ଆମକୁ ବଞ୍ଚନା କରିବା ପାଇଁ ଆସିଥିଲେ? ଇଏ କ'ଣ ବଞ୍ଚକ ଆଉ ବଞ୍ଚନା ମାନଙ୍କର ସମ୍ପ୍ରଦାୟ? ଆମକୁ କ'ଣ ବଞ୍ଚିତ କରିବା ପାଇଁ ସେ ଆସିଥିଲେ? ଗୋଟେ ଜୀବକୁ ଠକିବା ପାଇଁ ଆସିଛନ୍ତି? ସାଧନ ଶୁଦ୍ଧ ଭକ୍ତି। ଆମର ସାଧନଟା ଶୁଦ୍ଧ ଭକ୍ତି। ଆଉ ଶୁଦ୍ଧ ଭକ୍ତିର ଆମର ଯେଉଁ ଉପାସନା କରାଯାଉଛି, ଏ ଉପାସନାଟା ଆମର ସମ୍ବନ୍ଧ ଜ୍ଞାନ ଦୃଢ଼ୀଭୂତ ହେଲେ ଭଗବାନଙ୍କ ସହିତ ଜୀବର ଯେଉଁ ସମ୍ବନ୍ଧ ରହିଛି, ତାପରେ ଆମେ ଏଇଟା ସବୁ ବୁଝିପାରିବା। ଆମର ତ ପଳେଇ ଆଇଲେ ଲୋକମାନେ କହିଦେବେ, ତୁମ ଇସ୍କନରେ କିଛି ନାହିଁ, ଆଉ ତୁମର କେଉଁଠି ପ୍ରେମ ଭକ୍ତି କେଉଁଠି ଅଛି? କେଉଁଠି ତୁମର ପ୍ରେମ ଭକ୍ତି ଅଛି ଦେଖେଇଲ? ତୁମର ମନ୍ତ୍ର ନେଇଛ? ତୁମର କ'ଣ ସଖୀ ଭାବ ମନ୍ତ୍ର ନେଇଛ? ଆଉ ତୁମ ମୁଣ୍ଡ କ'ଣ ଆଉ ଗୋଟେ ମନ୍ତ୍ର ଅଛି ରେ? ଅଛି ସେ ନାଇଁ କାହିଁକି ଅଛି? ଆଉ ଇଏ ଭାବୁଛନ୍ତି ଖାଲି ମନ୍ତ୍ର ନେଇଯିବୁ, ଡେଇଁ ପଡ଼ିବୁ, ସାଙ୍ଗେ ସାଙ୍ଗେ ସଖୀ ହେଇଯିବୁ। ଇରେ ବାପା, ଏଇଟା ତ ବୁଝିବାକୁ ପଡ଼ିବ। ଅଧିକାର, ଜୀବର କ'ଣ ଅଧିକାର ଅଛି? ଅଧିକାର ଗୁଡ଼ା ତୁମର ଅଧିକାର କର୍ମାଧିକାରୀ ଗୁଡ଼ା କଳିଯୁଗର ଗୁରୁଦେବ ପୁରା ଆମେ ଶୁଣିଛୁ ଆଚାର୍ଯ୍ୟଙ୍କ କତିରୁ 99% କର୍ମାଧିକାର। ଶୁଦ୍ଧ ଭକ୍ତି ଗୁଡ଼ା କରିପାରିବେନି। ସବୁ କର୍ମାଧିକାର ଗୁଡ଼ା ଖଟିବେ, କେବଳ କୃଷ୍ଣଙ୍କ ପାଇଁ ଖଟ, ଭକ୍ତି କରିପାରିବେନି। ମୁଣ୍ଡ ପିଟିବ ତୁମେ, ଭକ୍ତି କ'ଣ? ତୁମେ ମୁଣ୍ଡ ଜପମାଳା ଧରିଲେ ମୁଣ୍ଡ ପିଟିବ, ଭକ୍ତି କ'ଣ କରିବ? କିଛି କରିପାରିବେନି। ଯେଉଁମାନେ ଇସ୍କନକୁ ନିନ୍ଦା କରିକି ଯାଇଥିଲେ, ମୁଁ ଆଜି ଖୋଲିକି କହୁଛି ଆପଣମାନଙ୍କୁ, ଯେଉଁମାନେ ଇସ୍କନକୁ ନିନ୍ଦା କରିକି ଯାଇଥିଲେ, ମୁଁ ସେମାନଙ୍କୁ ଯାଇ ସବୁ ଦେଖେ ସେମାନେ କ'ଣ କରୁଛନ୍ତି। ସେମାନେ ଇସ୍କନରେ ଯାହା କରୁନଥିଲେ, ସେଠି ତାଠୁ ବଡ଼ କାମ କରୁଛନ୍ତି। ତାଙ୍କ ପାଖରେ ଗ୍ୟାସ୍ ଅଛି, ଫ୍ରିଜ୍ ଅଛି, ସବୁ ଅଛି। ଆମ ପାଖରେ ସେତିକି ଜିନିଷ ନାହିଁ। ସେ ବଡ଼ ବଡ଼ ମୋବାଇଲ, ଆଉ ସେଇ ପୁଣି ସେଇ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ଆଉ ସେବା କରିବା ସେ କାମ। ଆରେ ତୁମେ କର୍ମାଧିକାରୀ ଗୁଡ଼ାକ, ତୁମେ ବସିକି 24 ଘଣ୍ଟା ଭଜନ କର, ତୁମ ମନ ସ୍ଥିର ଅଛି? ତୁମେ ସେବା ପାଇଛ? ଗୁରୁକୃଷ୍ଣ କୃପା ପାଇଛ? କରିପାରିବନି। ବଞ୍ଚିତ ବଞ୍ଚକର ସମ୍ପ୍ରଦାୟ ନୁହେଁ। ସାମ୍ପ୍ରଦାୟିକ ଆଚାର୍ଯ୍ୟମାନେ ଆସିଛନ୍ତି ଆଉ ଭକ୍ତିବେଦାନ୍ତ ଠାକୁର ସେଥିପାଇଁ ସେ କହିଲେ, ମୁଁ ରାଧାକୁଣ୍ଡ ମଝିରେ ମଠ କରିବି। ଦେଖନ୍ତୁ, ଆପଣ ପରମ୍ପରା ପରିକ୍ରମା କରିବେ, ସେଇଠି ଆସି ସିଦ୍ଧାନ୍ତ କହିଲେ ଇଏ ତାଙ୍କର ସବୁ ଗୋଟା ଗୋଟି ହେଉଥିବେ କନ୍ଦା କଟା କରିକି, ସେ ଖାଲି ବାଢ଼ିକି ସବୁ ସିଦ୍ଧାନ୍ତ କହୁଥିବେ ଠାକୁର। ସେ କିଛି ଟୋଟାଲ ଦେଖିଲେ ସବୁ ସହଜିଆ ହେଇଯିବେ, କିଛି ରହିବନି। ଆଉ ଲୋକ କହି ଦେଉଛନ୍ତି ନା। ଆଉ ଆମର ବି ଭକ୍ତମାନଙ୍କର କେଉଁ ଶୁଦ୍ଧ ଭକ୍ତି କେଉଁ ପଢ଼ୁଛନ୍ତି ନା ସାଧନ କରୁଛନ୍ତି ନା କିଛି ନା, ତାଙ୍କର ତ ଆଉ ଭୋଗ ଲଗେଇ ପ୍ରସାଦ ପାଉଛୁ, ଚାରିଟା ନିୟମ ମାନୁଛୁ ଆଉ ଷୋଳମାଳା ଜପ କରୁଛୁ। ଏଠି ସାଧନ କ'ଣ, ସାଧ୍ୟ କ'ଣ? ଆମର ଏଠି ଲେଖିଲେ ସାଧନ ଶୁଦ୍ଧ ଭକ୍ତି, ଦଶମୂଳ ତତ୍ତ୍ୱଟା ଭକ୍ତି ଠାକୁର ଲେଖିଲେ। ଆଉ ସାଧନ ଶୁଦ୍ଧ ଭକ୍ତି, ଆମେ ଶୁଦ୍ଧ ଭକ୍ତି ସାଧନ କରୁଛେ। ସାଧ୍ୟମ ତତ୍ପ୍ରୀତି, ସାଧ୍ୟ ହେଉଛି ତାଙ୍କ ପ୍ରୀତି, ପ୍ରେମ। ଆମର ଗୋଟେ ସାଧ୍ୟ କ'ଣ, ସାଧନ କ'ଣ ବୁଝୁଛନ୍ତି? ସାଧନ କରିକି ଯାହା ମିଳେ ଚରମ ଫଳ, ତାକୁ ସାଧ୍ୟ କୁହାଯାଏ। ଆମେ ଯେଉଁ ସାଧନ କରୁଛେ, ଆମ ସାଧନ ହେଲା ହରିନାମ, ଆଉ ସାଧ୍ୟ ବି ହରିନାମ। ଶୁଦ୍ଧ ନାମ ଯେତେବେଳେ ପାଇବେ, ଶୁଦ୍ଧ ନାମ କୃଷ୍ଣଙ୍କ ଠାରୁ ଅଭିନ୍ନ ପ୍ରେମ ପାଏ। ସାଧ୍ୟମ ତତ୍ପ୍ରୀତି, ତା କୃଷ୍ଣ ପ୍ରୀତି ପ୍ରେମଟା ଏଟା ସାଧ୍ୟ। ଆଉ ସାଧନ କରୁଛେ ଗୋଟେ ସାଧ୍ୟ ବସ୍ତୁ ପାଇବା ପାଇଁ। ଏ କେତେଟା ନଅଟା ହେଇଗଲା ନା? ଏ ନଅଟା ତତ୍ତ୍ୱ ପ୍ରମାଣ ରହିଲା ଆମର ଆମ୍ନାୟ ବେଦ ବା ଭାଗବତ। ଏବତ୍ୟ ଉପଦିଶତି ଜାନାନ ଗୌରଚନ୍ଦ୍ର ସ୍ୱୟଂ ସହ। ଭକ୍ତି ଠାକୁର ସ୍ୱୟଂ ଗୌରଚନ୍ଦ୍ର ଏଇ ଆମକୁ ଉପଦେଶ ଦେଇଛନ୍ତି। ଆମର ପରମ୍ପରାରେ ଏ ହେଲା ଶିକ୍ଷା, 10ଟି ଶିକ୍ଷା ରହିଲା। ଆକୁ ବ୍ୟାଖ୍ୟା ସବୁ ସେ ବହୁତ ବଡ଼ ବଡ଼ ସ୍ୱତନ୍ତ୍ର ଦଶମୂଳ ଶିକ୍ଷା, ତାକୁ ସେ ପ୍ରତି ଶ୍ଲୋକକୁ ସବୁ ଦେଖିଲେ। ତେଣୁ ଆମର ଲକ୍ଷ୍ୟଟାକୁ ଆମେ ଜାଣିବାକୁ ପଡ଼ିବ, ସମ୍ପ୍ରଦାୟ ପ୍ରତି ନିଷ୍ଠା ରଖିବାକୁ ପଡ଼ିବ, ନହେଲେ ହେବନି। ମହାପ୍ରଭୁ ଯେତେବେଳେ ଗଲେ, ମୁଁ ଆପଣଙ୍କୁ ସେ କଥା କହୁଛି, ମହାପ୍ରଭୁ ଯେତେବେଳେ ଗଲେ ମାଧବାଚାର୍ଯ୍ୟ ସମ୍ପ୍ରଦାୟ, ମହାପ୍ରଭୁ ମାଧବାଚାର୍ଯ୍ୟ ସମ୍ପ୍ରଦାୟକୁ ଗ୍ରହଣ କଲେ, ସବୁ ସମ୍ପ୍ରଦାୟରେ ଗୋଟେ ଗୋଟେ ଜିନିଷ ନେଇ ଆସିଲେ। ସବୁ ଗୋଟେ ସମ୍ପ୍ରଦାୟରେ ଗୋଟେ ଗୋଟେ ଜିନିଷ ଆଣିଛନ୍ତି। କ'ଣ କ'ଣ ସମ୍ପ୍ରଦାୟ ଉପରେ ସବୁ ରଚନା ଅଛି, ପୁରା ସମ୍ପ୍ରଦାୟର ବହି ଅଛି। ଆଉ ତାକୁ ଆଜିକାଲି ତ ସିନା ଗୋଟେ ଆଲୋଚନା ହେଲେ ଗୋଟେ ପଢ଼ାପଢ଼ି, ଆମର ସେଇଟା ବୁଝିବା ଦରକାର ନାହିଁ। ଆମର ଗୋଟିଏ ବିଶ୍ୱାସ, ବାସ୍ ପାର ହେଇକି ଯିବୁ। ଯାହା ସାଧୁଗୁରୁ କହିଛନ୍ତି ଗୋଟିଏ କଥା ସେ ଲେଖିଲେ ନା, ଏହି ଏ ତତ୍ତ୍ୱ ଦର୍ଶନ ହଇତେ କୃଷ୍ଣ ନାଇଁ ଜାନି, ମହାଜନ ଯେଇ କହେ ତାହି ସତ୍ୟମାନ।
ଗୁରୁଦେବ ଏଟାକୁ ଶହେ ହଜାର ହଜାର ଥର ସେଟାରେ ଖାଲି କହେ, ମହାଜନ କହିଛନ୍ତି, ମହାଜନ କହିଛନ୍ତି। ମହାଜନ ଯାହା କହିଛନ୍ତି ସେଟା ମାନିବୁ। ଭକ୍ତିବିନୋଦ ଠାକୁର କହିଲେ ମାନିବୁ। ଆମର ବହି କାହିଁକି ଖେଳିବୁ? ଯାହାର ବିଶ୍ୱାସ ନାହିଁ ତାର ଖେଳୁ। ଶୁଦ୍ଧ ଭକ୍ତ କହିଦେଇଛନ୍ତି, ଆଉ କିଛି ବହି ଖେଳିବାର ନାହିଁ ଆମର। କେମିତି ତାଙ୍କୁ ପ୍ରସନ୍ନ କରେ, ସବୁ ଶାସ୍ତ୍ର ନିର୍ଯାସ ହେଲା କେମିତି ସାଧୁଗୁରୁଙ୍କୁ ପ୍ରସନ୍ନ କରେ, ବାସ୍। ଯାହାର ବିଭିନ୍ନ ସନ୍ଦେହ ସେ ବିଭିନ୍ନ ଶାସ୍ତ୍ର ଅନ୍ୱେଷଣ କରିବ। କିନ୍ତୁ ଶାସ୍ତ୍ରାନୁଶୀଳନର ତାତ୍ପର୍ଯ୍ୟ ହେଉଛି ହରିପ୍ରୀତିଟାକୁ ଜାଗ୍ରତ କରିବ। ଶାସ୍ତ୍ର ଆମେ ପଢ଼ନ୍ତି ଏଇଥିପାଇଁ, ଶାସ୍ତ୍ରରେ ପଢ଼ନ୍ତିନି ଯେ ଯେମିତି ଖଣ୍ଡନ କରିବା ପାଇଁ, ଯୁକ୍ତିବାଦ ପାଇଁ। ଏଟା ଶାସ୍ତ୍ରର ଅପବ୍ୟବହାର। ଶାସ୍ତ୍ର ଖୁସି ହେବେନି, ଆରେ ମୋତେ ମୋ କଥାଟା ଜାଣିକି ଆଉ ଯୁକ୍ତିତର୍କ କଲା ମାନେ କ'ଣ ହେବ? ହୃଦୟଟା ରୁକ୍ଷ ହେଇଯିବ। ନିଷ୍ଠୁର ଯେଉଁଟା କୁହନ୍ତି, ନିଷ୍ଠୁର ହୃଦୟଟା କି ସେଟା ଆପଣଙ୍କ ରୁକ୍ଷ ହେଇଯିବ ଧୀରେ ଧୀରେ। ସେ ଗ୍ରହଣ କରାଯାଏ। ମହାପ୍ରଭୁ ସେଥିପାଇଁ ସବୁବେଳେ ଗ୍ରହଣ କରୁନଥିଲେ ହାତ ଯୋଡ଼ିକି, ଆଉ ପୁରା ଠିକ୍ ଭାବରେ କାଟୁଥିଲେ ସିଦ୍ଧାନ୍ତ। ମହାପ୍ରଭୁ ଯେତେବେଳେ ଗଲେ ତାଙ୍କର ସେ ଆଚାର୍ଯ୍ୟଙ୍କ ସାଙ୍ଗରେ, ମାଧବାଚାର୍ଯ୍ୟଙ୍କ ସାଙ୍ଗରେ, ତା ମାଧବାଚାର୍ଯ୍ୟଙ୍କର ଆଚାର୍ଯ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ତତ୍ତ୍ୱବାଦୀ ସେମାନେ। ମହାପ୍ରଭୁ ପଚାରିଲେ, ତାଙ୍କ ସମ୍ପ୍ରଦାୟରେ ଗୋଟିଏ ତାଙ୍କର ବର୍ଣ୍ଣାଶ୍ରମ ଧର୍ମଟା ଷ୍ଟ୍ରଙ୍ଗ। ଆପଣ ମାଧବାଚାର୍ଯ୍ୟ ସମ୍ପ୍ରଦାୟକୁ ଆପଣ ଯିବେ ଦେଖିବେ। ମୁଁ ଯାଇଥିଲି ଏବେ ଉଡ଼ୁପି ଆଉ ଶ୍ରୀଙ୍ଗେରୀ ଯାଇଥାନ୍ତି, ସେଠି ତ ଯାଇପାରିଲି, ଶଙ୍କରାଚାର୍ଯ୍ୟଙ୍କର ସେ ଜାଗାଟା, ଆଉ ମୋତେ ସମୟ ହେଲାନି। ସେମାନେ ବାହାରି ଏଇ ଯେଉଁ ପୂଜା ବର୍ଣ୍ଣାଶ୍ରମ ଧର୍ମଟା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ତାଙ୍କର ଷ୍ଟ୍ରିକ୍ଟ। ତାଙ୍କ ସନ୍ନ୍ୟାସୀମାନଙ୍କ ବାହାରି ସବୁ ସେଟା ବର୍ଣ୍ଣାଶ୍ରମ ଧର୍ମ। ବର୍ଣ୍ଣାଶ୍ରମ ଧର୍ମଟା କ'ଣ? ବର୍ଣ୍ଣାଶ୍ରମ ଧର୍ମର ଲାଷ୍ଟ ଜିନିଷଟା ଧର୍ମ, ଅର୍ଥ, କାମ, ମୋକ୍ଷ। ମହାପୁରୁଷ ତତ୍ତ୍ୱାଚାର୍ଯ୍ୟଙ୍କୁ ତାଙ୍କ ଚାଲିଲେ ବହୁତ ବଡ଼ ଜିନିଷ, ମୁଁ ଛୋଟରେ କହିଦେବି। ତାଙ୍କ ସାଙ୍ଗେ ଲାଗିଲା ଯୁକ୍ତର୍କ। ମହାପ୍ରଭୁ କହିଲେ କି ତୁମ ସମ୍ପ୍ରଦାୟରେ ମୁଁ ଦେଖୁଛି ଏ କର୍ମୀ ଜ୍ଞାନୀଙ୍କର ଯେଉଁ ଗତିଟା ତୁମ ସମ୍ପ୍ରଦାୟରେ ସେଇଟା। ଆଉ ସେ ମାନିଲେ, କହିଲେ ଆଜ୍ଞା ଆମର ସେଇଟା ଯେ କ'ଣ କରିବୁ, ଆମ ଆଚାର୍ଯ୍ୟଟା କରିଦେଇ ଯାଇଛନ୍ତି ବା, ଆଚାର୍ଯ୍ୟଙ୍କୁ ଅନୁରୋଧରେ ଆମେ ମାନୁଛୁ, କିନ୍ତୁ ଆପଣ ଯାହା ଶ୍ରୀକୃଷ୍ଣ ଚୈତନ୍ୟ ଆପଣ ଯାହା କହିଲେ ମୁଁ ମାନୁଛି। ଆଉ ପ୍ରଭୁ କହେ କର୍ମୀ ଜ୍ଞାନୀ ଦୁଇ ଭକ୍ତିହୀନ, ପ୍ରଭୁ କହେ କର୍ମୀ ଜ୍ଞାନୀ ଦୁଇ ଭକ୍ତିହୀନ, তোমার সম্প্রদায় দেখি সেই দুই চিহ্ন, তোমার সম্প্রদায় দেখি সেই দুই ଚିହ୍ନ। ମହାପ୍ରଭୁ କହିଲେ କର୍ମୀ ଆଉ ଜ୍ଞାନୀ ଦୁଇଟାଙ୍କ ଭକ୍ତିହୀନ। କର୍ମୀ ମାନେ କ'ଣ? ଯେଉଁମାନେ କର୍ମ ମାଧ୍ୟମରେ ସକାମ ଈଶ୍ୱରକୁ ଆରାଧନା କରନ୍ତି, କିନ୍ତୁ ଧର୍ମ, ଅର୍ଥ, କାମ ହେଲା ତାଙ୍କର ଲକ୍ଷ୍ୟ। ଅତି ବେଶୀରେ ପାୟସ କର୍ମୀ ହେଇଥିଲେ ସେ ମୁକ୍ତି କଥା ଟିକେ ଚିନ୍ତା କରିବ। ପୁଣ୍ୟ କର୍ମୀମାନଙ୍କ ଭିତରେ ପୁଣ୍ୟ ଅଛନ୍ତି ବି, ପୁଣ୍ୟକର୍ମୀମାନେ ସେ ଧର୍ମ, ଅର୍ଥ, କାମ ପ୍ରାପ୍ତି ହେଇଗଲା, ଆପଣ କହିବେ କି ପ୍ରଭୁ ମୋତେ ସଂସାରରୁ ପାର କରିଦେ, ମୁକ୍ତି ଟିକେ ଚାହାନ୍ତି। କହିଲେ ତୁମେ ମାଧବାଚାର୍ଯ୍ୟ ଆସିଲେ, ଆଚାର୍ଯ୍ୟ ସମ୍ପ୍ରଦାୟ, ତୁମ ସମ୍ପ୍ରଦାୟରେ କର୍ମୀ ଜ୍ଞାନୀ ଯେମିତି ଭକ୍ତିହୀନ, ତୁମ ସମ୍ପ୍ରଦାୟରେ ସେଭଳି ବର୍ଣ୍ଣାଶ୍ରମ ଧର୍ମଟାକୁ ବହୁତ ପ୍ରାଧାନ୍ୟ ଦେଇଛି। ଆମର ସେଠି ବର୍ଣ୍ଣାଶ୍ରମ ଧର୍ମଟା ଉପରେ ବେଶୀ ପ୍ରାଧାନ୍ୟ ନାହିଁ। ଆମର ଆଚାର୍ଯ୍ୟମାନେ ଏ ଯେଉଁ ବ୍ରହ୍ମଚାରୀ, ସେ ଚାହୁଁଛି କ'ଣ, ଡିଷ୍ଟର୍ବ ହେଉଛି, ସେ ବିବାହ ନହେଲେ ରହିପାରିବନି, ତାକୁ ଭକ୍ତି ଟିକେ କରିବାର ଅଛି, ସେଇଟା ଇନ୍ଦ୍ରିୟକୁ ସଂଯମ କରିପାରୁନି। ଆଚାର୍ଯ୍ୟମାନେ ସେଥିପାଇଁ ଅନୁମତି ଦେଇଦିଅନ୍ତି, ତୁମେ ଯାଅ, ଠିକ୍ ଅଛି, ତୁମେ ବୈବାହିକ ଜୀବନଯାପନ କରିକି କିନ୍ତୁ କୃଷ୍ଣ ଭକ୍ତି ଯାଜନ କର, କାରଣ ଜୀବଟା କୃଷ୍ଣ ଭକ୍ତିଟା ପାଉ। ଆମର ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଏମିତି କିଛି ଘୃଣା ମନୋଭାବ ଆମର ସବୁ ନାହିଁ। ଆଶ୍ରମ ଉପରେ ପ୍ରାଧାନ୍ୟ ଆମର ନାହିଁ, ଆମର ଭକ୍ତି ଉପରେ ପ୍ରାଧାନ୍ୟ ଦିଆଯାଏ। ମହାପୁରୁଷ ସିଧା ବର୍ଣ୍ଣାଶ୍ରମ ଧର୍ମଟାକୁ କାଟିଦେଲେ ରାୟ ରାମାନନ୍ଦଙ୍କ ପାଖରେ ନା। ଆଉ ଯେତେବେଳେ ରାୟ ରାମାନନ୍ଦ କାହାକୁ ପଠେଇଥିଲେ ରାୟ ରାମାନନ୍ଦଙ୍କୁ ଗୁରୁ କରିବା ପାଇଁ? କାହାକୁ ପଠେଇଲେ? ପ୍ରଦ୍ୟୁମ୍ନ ମିଶ୍ରକୁ ପଠେଇଲେନି? ଆଉ ପ୍ରଦ୍ୟୁମ୍ନ ମିଶ୍ର ଯାଇକି ଦେଖିଲେ ଆଉ ଖବର ନେଲେ, ଦେବଦାସୀମାନେ ସବୁ, ଯୁବତୀ ଦେବଦାସୀମାନଙ୍କୁ ସବୁ ସ୍ନାନ କରୁଛନ୍ତି, ତାଙ୍କ ଅଙ୍ଗ ମାର୍ଜନ କରୁଛନ୍ତି ନିଜ ହାତରେ, ଆଉ ନୃତ୍ୟ ଶିଖାଉଛନ୍ତି। ଆସି ଆସି ଖବର ଦେଇଦେଲା ଯିଏ ସେବକ ଅଛନ୍ତି, ଆଉ ଆଙ୍କର ମନୋଭାବ ଆସିଲା, ଆଉ ଆରେ ଏ ନାରୀ ଗୁଡ଼ାକୁ ସ୍ପର୍ଶ କରୁଛନ୍ତି, ଯୁବତୀ ଗୁଡ଼ିକୁ ତାଙ୍କ ଅଙ୍ଗ ମାର୍ଜନ କରୁଛନ୍ତି, ସବୁ ଗୁହ୍ୟ ଅଙ୍ଗ ମାର୍ଜନ କରୁଛନ୍ତି ଭଗବାନଙ୍କ ପ୍ରୀତି ପାଇଁ। ଆସି ମହାପ୍ରଭୁଙ୍କୁ କହିଲା, ଆଉ ମହାପ୍ରଭୁ କହିଲେ, ମୁଁ ସନ୍ନ୍ୟାସୀ ହେଇକି ପ୍ରକୃତି ନାଁ ଶୁଣିଲା ବେଳକୁ ମୋର ମନ ଭିତରେ ବିକାର ଆସୁଛି। ଏକମାତ୍ର ଅଧିକାରୀ ହେଉଛି ରାୟ ରାମାନନ୍ଦ। ସେ ଗୃହସ୍ଥ ହେଲେ ବି ଷଡ଼ବର୍ଗକୁ ଜୟ କରିଛି। ମହାପ୍ରଭୁ ଏଠି ଭକ୍ତିକି ସବୁବେଳେ ଆମର ପ୍ରଶଂସା। କିଏ କେଉଁ ବର୍ଣ୍ଣ ଆଶ୍ରମରେ ରହିଲା, ଏଥିରେ ବ୍ରହ୍ମଚାରୀ ଆଶ୍ରମକୁ ପ୍ରାଧାନ୍ୟ ଏଥିପାଇଁ ଦିଆଯାଏ, ସେଠି ସୁଯୋଗ ଅଛି ଭଜନ କରିବାର। ତୁମେ ଭଜନଟା ନ କଲ, ଆଡ଼େ କ'ଣ ତୁମେ ଖାଲି ତୁମ ନାଲି କପଡ଼ାଟା ତୁମକୁ ଉଦ୍ଧାର କରିବ ନା କ'ଣ? ନା ମୃତ୍ୟୁ ସମୟରେ ବ୍ରହ୍ମଚାରୀ ନାଲି କପଡ଼ାଟାକୁ ଦେଖାହବ, କୃଷ୍ଣକୁ ଫ୍ଲାଗ ଦେଖେଇବ, ଆଜ୍ଞା ମୁଁ ନାଲି କପଡ଼ା ପିନ୍ଧିଥିଲି, ମୋତେ ନେଇଯା। ଭଜନ ନ କଲେ କିଏ ନାହିଁ। ଆମ ସମ୍ପ୍ରଦାୟରେ ସେଗୁଡ଼ାକ ସବୁ ଆମର ଏଥିରେ ପ୍ରାଧାନ୍ୟ ସବୁ କିଛି ନାହିଁ। ମହାପ୍ରଭୁ ସିଧା କାଟିଦେଲେ ସେଠି। ଆଉ ରାୟ ରାମାନନ୍ଦ ହେଉଛି ଏକମାତ୍ର ଅଧିକାରୀ। ମହାପ୍ରଭୁ ସେଠି ତାଙ୍କୁ କହିଲେ, ମୋର ପାଷାଣ ଭଳି ତାଙ୍କର ମନ ନିର୍ବିକାର, ଯୁବତୀମାନଙ୍କୁ ସେ ସ୍ପର୍ଶ କରୁଛି ଆଉ ଗୋପୀ ଭାବରେ ସେ ଏମାନେ ଗୋପୀ କୃଷ୍ଣଙ୍କ ପାଇଁ ନୃତ୍ୟ କରିବେ, ସବୁ ନାଟକ ଶିଖୁଛନ୍ତି। କେଉଁ ଅଙ୍ଗଭଙ୍ଗୀରେ ଗୋପୀମାନେ ଯେଉଁ ଅଙ୍ଗଭଙ୍ଗୀରେ ସବୁ ନୃତ୍ୟ କରନ୍ତି, ଏଇଟା ଜଗନ୍ନାଥଙ୍କ ଆଗରେ ହେବ, ଜଗନ୍ନାଥ ଦର୍ଶନ କରିକି ସୁଖୀ ହେବେ। କୃଷ୍ଣ ସୁଖଟା ଅଛି। ଆଉ ତାହେଲେ ତୁମର ତ ବର୍ଣ୍ଣାଶ୍ରମ ଧର୍ମଟା ପ୍ରାଧାନ୍ୟ, ଆଉ କିନ୍ତୁ ତୁମ ସମ୍ପ୍ରଦାୟରେ ଭଲ ଗୁଣ ଅଛି, ସେଥିପାଇଁ ମୁଁ ତୁମ ସମ୍ପ୍ରଦାୟକୁ ମାନୁଛି। ମହାପ୍ରଭୁ ଏଥିପାଇଁ ମାଧବାଚାର୍ଯ୍ୟ ସମ୍ପ୍ରଦାୟ, ପ୍ରଭୁପାଦ ସେଠି ଲେଖିଲେ, Shri Chaitanya Mahaprabhu point out that Shri Madhavendra Puri accepted Madhvacharya, Madhavendra Puri accepted Madhvacharya only because his sampradaya accepted the transcendental form of Lord. ଆମ ସମ୍ପ୍ରଦାୟରେ ପୁଣି ମୂଳ ରହିଲେ, ମୁଁ ଏଇଟା ମୁଖ୍ୟ କଥାଟା ମୁଁ ଛାଡ଼ି ଦେଇଥିଲି। ଆମ ସମ୍ପ୍ରଦାୟର ପୁଣି ଭକ୍ତି କଳ୍ପତରୁର ମୂଳ ରହିଲେ। ଆମ ସମ୍ପ୍ରଦାୟର ମୂଳ କିଏ? ଆମ ସମ୍ପ୍ରଦାୟର ଗୋଟେ କଳ୍ପବୃକ୍ଷ, ଭକ୍ତି କଳ୍ପବୃକ୍ଷ ଭଳିଆ ତାର ମୂଳ ରହିଛି। ମୂଳ କିଏ? ମୂଳ ସମ୍ପ୍ରଦାୟ କିଏ ହେଲେ? ମୂଳ ଆଚାର୍ଯ୍ୟ କିଏ ହେଲେ? ମାଧବେନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀ ଆମର ମୂଳ। ପ୍ରେମଟା କ'ଣ ମାଧବେନ୍ଦ୍ର ପୁରୀଙ୍କ ପୂର୍ବରୁ କିଏ ଜାଣିନଥିଲେ। ପ୍ରେମ କ'ଣ କିଏ ଜାଣିନଥିଲେ। ସବୁ ମୁକ୍ତି ସ୍ତର ପାଇଁ ଥିଲା। ଆଉ ପ୍ରେମଟା କ'ଣ, ଶୁଦ୍ଧ ଭକ୍ତି କ'ଣ କିଏ ଜାଣିନଥିଲେ। ମାଧବେନ୍ଦ୍ର ପୁରୀ ଯେତେବେଳେ ଆସିଲେ, ସେ ପ୍ରେମଟାକୁ ଏ ଦୀନ ଦୟାର୍ଦ୍ଦନାଥ ହେ ମଥୁରାନାଥ, ଶେଷରେ ଏଇ ଶ୍ଲୋକ ପଢ଼ି ପଢ଼ି ସର ଛାଡ଼ିଲେ ନା। ଏ ମାଧବେନ୍ଦ୍ରପୁର ଦେଖୁନାହାନ୍ତି, କ୍ଷୀରଚୋରା ଗୋପୀନାଥ ପ୍ରକଟ କରେଇଲେ ସ୍ୱତନ୍ତ୍ର ଗୋପାଳ। ମାଧବେନ୍ଦ୍ରପୁରୀ ପ୍ରେମ କଳ୍ପତରୁକାର ମୂଳ। ପ୍ରେମଟା କେମିତି ଭଗବାନ ପାଇଁ କରାଯାଏ, ଭଗବାନ କେମିତି ସର୍ବଧର୍ମାନ ପରିତ୍ୟଜ୍ୟ ଯେଉଁଟା ରହିଛି, ସେଇଟା ମାଧବେନ୍ଦ୍ରପୁରୀ ପାଖରେ ଅଛି। ମହାପ୍ରଭୁ କହୁଛନ୍ତି ନିତ୍ୟାନନ୍ଦ ପ୍ରଭୁ, ନିତ୍ୟାନନ୍ଦ ତୁମେ ଟିକେ ବିଚାର କଲ, ଭୋକେ ଭୋକେ ଉପବାସ ରହେ, ଭୋକରେ ରୁହନ୍ତି କିନ୍ତୁ କେବେ ଭୋଜନ କରନ୍ତି କାହାକୁ ମାଗନ୍ତି ନା, ଯାହା ଚିତ୍ତବୃତ୍ତି ସେ କାହାକୁ ମାଗିବେ ନା, କିନ୍ତୁ ଗୋପାଳଙ୍କ ପାଇଁ ଆଜି ମାଗିବା ପାଇଁ ଆସିଛନ୍ତି। ଭଗବାନ ସବୁ ଧର୍ମ ଛାଡ଼ିଦେଲେ, ଆଉ ସେ କାହାକୁ ଅଯାଚିତ ବୃତ୍ତି, କାହାକୁ ମାଗିବେନି। କୃଷ୍ଣ ଆଣି କ୍ଷୀର ଦେଲେନି କି? ହେଲେ ତୁ ଉପବାସ ଏଇଠି ରହିଛୁ, ଆଜି ଦିନମାନ ଖାଇନୁ। ଇଏ ପଚାରିଲେ, ମୁଁ ଉପବାସ କଲି, ତୁ କେମିତି ଜାଣିଲୁ? ନା କିଛି ଆସିଥିଲେ ଗୋପୀମାନେ ଏଠି ଗାଧୋଉଥିଲା ବେଳେ ଗୋବିନ୍ଦ କୁଣ୍ଡରେ କିଛି ନାରୀମାନେ, ସେମାନେ ଯାଇକି ମୋତେ କହିଲେ ଯେ ସେ ବାବାଜୀ ଉପବାସ ରହିছে, ମୁଁ କ୍ଷୀର ଧରିକି ଆସିଛି। ଆହା, ରଖିଦିଆ ରଖିଦିଆ, ମୁଁ ପରେ ଖାଇବି, ମୋତେ ଭୋଜନ କରିବାକୁ ସମୟ ନାହିଁ। ସେ କ୍ଷୀରକୁ ରଖିଦେଲେ, ରଖିଦେଇକି ଗୋପାଳ ପଳେଇଗଲେ। କହିଲେ ତୁ ମୁଁ ନୋଟାଟା ଆସିକି ନେଇଯିବି। ଆଉ ଆସିବେ? ଆଉ ଆସିବେ? ସିଏ ଆସିକି ଲୋଟା ନେଇଥିଲେ କି? ଆଉ ଲୋଟା କ'ଣ ନେବେ, ସ୍ୱପ୍ନରେ ଆସିକି ଦେଖାଦେଲେ, ଆଉ ସେ କ୍ଷୀରଟାକୁ ପାନ କରିକି ଜାଣିଦେଲେ। ଆଉ ପ୍ରେମ ବିକାର ହେଲା ଶରୀରରେ, ଆଉ ଭାବ ବିକାର ହେଲା। ଆରେ ଗୋପାଳ କ୍ଷୀରରେ ଏମିତିଆ ଗୁଣ ଅଛି, କ୍ଷୀର ଗୁଣ ଆମେ ପିଉନେ, ଭଗବାନ କୃଷ୍ଣ ଦେଇଛନ୍ତି। ଆଉ ଜାଣିଦେଲେ, ଆଉ ଗୋପାଳ ଦେଇଛନ୍ତି। ଆଉ ସେଠି ସ୍ୱପ୍ନ କଲେ। ଆମର ଯେଉଁ ଶ୍ରୀନାଥ ବିଗ୍ରହ, ଶ୍ରୀନାଥଜୀ ମାଧବେନ୍ଦ୍ର ପୁରୀଙ୍କର ନା, ଆଉ ସେ ବିଗ୍ରହ ଦେଖିଲେ ଆପଣ ତାଙ୍କର ଯେଉଁ ସେବା। ମୁଁ ଯାଇଥିଲି ଆଉ ଏ 2 ବର୍ଷ ତଳେ, କେତେ 300 କେତେ ପାନ ପା ଲାଗୁଛି ଶ୍ରୀନାଥଜୀ। ଆଉ ସେ ବିଗ୍ରହ ଯେଉଁ ବେଶ ଆଜ୍ଞା, ଆପଣ ବିକି ଆଉ ବିଶ୍ୱର ଯେତେ, ଭାରତବର୍ଷର ଯେତେ ବଡ଼ ବଡ଼ ଧନୀ ଲୋକ ସମସ୍ତଙ୍କର ଫ୍ଲାଟ୍ ସେଇଠି ଅଛି, ମନେ ରଖିଥିବେ। ବିଶ୍ୱର ଭାରତବର୍ଷରେ ଯେଉଁମାନେ ବଡ଼ କୋଟିପତି ସମସ୍ତେ ତାଙ୍କ, ସେମାନେ ତ ସବୁ ଧନ ଦରକାର, ସେମାନେ ସମସ୍ତଙ୍କର ଘର ଅଛି ସେଇଠି। ସେମାନେ ସବୁ ରାତିରେ ଯାଇ ଗୋପାଳକୁ ଦେଖିବେ। ଆମ ମାଧବେନ୍ଦ୍ର ପୁରୀଙ୍କର ଆମର ଗୋପାଳ ନା, ଆଉ ସିଏ ଆମ ସମ୍ପ୍ରଦାୟର ଥିଲେ ନା। ଆଉ ତାପରେ ଯେତେବେଳେ ଆମର ଗୌଡ଼ୀ ସମ୍ପ୍ରଦାୟ ଗୁଡ଼ା, ଆମର କ'ଣ, ଆମର ଭାରି ଖସରା ଲୋକ ଗୁଡ଼ାକ। ଆମ ସମ୍ପ୍ରଦାୟରେ ବେଶୀ ତପ ଏଗୁଡ଼ା କିଛି କଷ୍ଟ ଏଗୁଡ଼ା କିଛି କରିବେନି।
ଭାରି ସହଜିଆ। କିନ୍ତୁ ଆମ ସମ୍ପ୍ରଦାୟରେ ବହୁତ ଜିନିଷ ଆମେ ବିଗ୍ରହ ହରେଇ ଦେଲେ, ସ୍ଥାନ ହରେଇ ଦେଲେ, କେହି କୁଆଡ଼େ ଯିବେନି। ପଠାଏ ତୁମେ ଯାଅ ଟିକେ, ଗୁରୁଙ୍କର ସ୍ଥାନ, ଭଗବାନଙ୍କ ସ୍ଥାନ, କେହି ଯିବେନି। ମାୟାବାଦୀ ନିତ୍ୟାନନ୍ଦ ପ୍ରଭୁଙ୍କ ଜନ୍ମସ୍ଥାନ ଦେଖୁନାହାନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କ ଜନ୍ମସ୍ଥାନ କିଏ ରଖିଦେଲେ? ସେ ଅପସମ୍ପ୍ରଦାୟ ମାନେ ମାଡ଼ି ବସିଲେ ନା। ଆମର ଖାଲି କହିବେ ମଠରେ ରହିବ। ଭକ୍ତି ଠାକୁର ଲାମେଣ୍ଟ କରୁଥିଲେ, ଦୁଃଖ କରୁଥିଲେ, ଏମାନଙ୍କୁ ସନ୍ନ୍ୟାସ ଦେଲେ, ଏମାନେ କିଏ ବାହାରିକି ଯାଉନାହାନ୍ତି, ମଠ ଭିତରେ ସବୁ ଗଣ୍ଡଗୋଳ କରୁଛନ୍ତି, ଖାଲି ମଠରେ ରହିବୁ। କାରଣ ମଠରେ ସବୁ ବ୍ୟବସ୍ଥା ହେଇଯାଇଛି, ଏଇଠି ରହିକି ମହନ୍ତ ହବ। ଗୁରୁଙ୍କୁ ଗୁରୁ ଖାଲି ମାଳା ଗୋଡ଼େଇବେ କେମିତି ଗୁରୁ କୋଉଦିନ ଯିବେ, ଗୁରୁ ଗଲା ପରେ ଚେଲା ମୋ କତିକି ଆସିବ। ଏଇଟା ଗୌଡ଼ୀମାନଙ୍କର ବେଶୀ ଏଇ ଜିନିଷଟା ରହିଲା। ତେବେ ଆମ ଠାକୁର ସବୁ ବିଗ୍ରହ ପଳେଇଗଲେ ନା, ଆଉ ସେ ତାଙ୍କୁ କିଏ ନେଇଗଲେ? ବଲ୍ଲଭ ସମ୍ପ୍ରଦାୟ ନେଇଗଲେ ନା ଆଉ ଶ୍ରୀନାଥଙ୍କୁ। ଆଉ ସେ ଆମ ସମ୍ପ୍ରଦାୟର ଠାକୁର ଥିଲେ। ଆଉ ସେ ଯେଉଁ ଭଗବାନ ତାଙ୍କର ଯେଉଁ ସେବା, ଘିଅ କୁଣ୍ଡ ଅଛି, ମୁଁ ଯାଇଥିଲି ଦେଖିଲେ ମୋତେ, ଆଜିକାଲି ଆଉ କେଉଁ ଘିଅ ଏଇସା ମୁଁ ଦେଖିଲି ଅମୁଲ ଘିଅ। ଆଗରୁ ଏତେ ଗୋପାଳଙ୍କୁ ଭଲ ପାଆନ୍ତି ଶ୍ରୀନାଥକୁ, ଘିଅ କୁଣ୍ଡଟା ଅଛି, କୂଅଟା, ଘିଅ କୂଅ, ଲୋକମାନେ ଘିଅ ଢାଳୁଥିଲେ। ଠାକୁରଙ୍କର ତେଲ ଲାଗେ ନା, ଲଙ୍କା କିଛି ପଡ଼ିବନି। ଗୋପାଳ ଛୋଟ ଗୋପାଳ ନା, ଲଙ୍କା ପଡ଼ିବନି କୌଣସି ଜିନିଷ, ପାଟି ପଡ଼ିବ, ବେଶୀ ଲୁଣ ପଡ଼ିବନି, ସବୁ କୋମଳ କୋମଳ ଜିନିଷ, ମାଖନ ଯାହା ସବୁ ଅନ୍ନ ବି ଦିଆହେବ, ବହୁତ ସବୁ ସେବା ଦେଖିବେ। ସେଇଠି ଫୁଲ ଗୁନ୍ଥା ହେଉଥିବ ମାନେ ଆପଣ ଦେଖିଲେ ବାୟା ହେଇଯିବ। ବେଶ କେତେ ଭଗବାନ ସବୁ ଧର୍ମଟାକୁ ଛାଡ଼ିଦେଲେ ନା ସିଏ। ଆଉ ମାଧବେନ୍ଦ୍ରପୁରୀ, ଆଉ ମାଧବେନ୍ଦ୍ରପୁରୀଙ୍କ ପାଖରୁ ପ୍ରେମଟା ପ୍ରକାଶ ହେଲା। ଯାଚିତ ବୃତ୍ତିରେ ରହନ୍ତି, କେବେ କାହାକୁ କିଛି ମାଗନ୍ତିନି। କିନ୍ତୁ ଗୋପାଳ ଯେତେବେଳେ ପ୍ରକଟ ହେଲା, କହିଲେ ମୋର ଦେହରେ ଜ୍ୱଳନ ହେଉଛି, ମୋତେ ଚନ୍ଦନ ଆଣିକି ଲଗା। ଆସିଲେ ଚାଲି ଚାଲି, ଭୋକ ରହେ ତବୁ ଅନ୍ନ ମାଗିଆ ନ ଖାଏ। ଯେ କେବେ ରାଜମୁଖକୁ ଆଜି ଦେଖୁ, ରାଜା ପାଖକୁ ଆସିଛନ୍ତି ମାଗିବା ପାଇଁ। ସେଥିପାଇଁ ସେ ଚୈତନ୍ୟ ମହାପ୍ରଭୁ କହିଲେ ନିତ୍ୟାନନ୍ଦ ମାଧବେନ୍ଦ୍ର ପୁରୀଙ୍କର ଭାଗ୍ୟକୁ ବର୍ଣ୍ଣନା, ମାନେ ତିନିବାର ଠାକୁର ଯାହାକୁ ସ୍ୱପ୍ନ ଦେଲେ, ତିନିବାର ଦେଲେନି, ତିନିବାର ଠାକୁର ଗୋପାଳ ସ୍ୱପ୍ନ ଦେଲେ, କି ଭାଗ୍ୟ ତାଙ୍କର। ସେଠି ସେ ମହାପ୍ରଭୁ ଲାଷ୍ଟ ପଦ କହିଲେ, ପ୍ରଗାଢ଼ ପ୍ରୀତିର ଏଇ ସ୍ୱଭାବ ଆଚାର, ନିଜ ଦୁଃଖ ବିଘ୍ନାଦିର ନାକରେ ବିଚାର। ଗୋପୀ ପ୍ରେମଟା ଏଇଠି ଗୋପୀ ଭାବଟା ପ୍ରକଟ କରିଦେଲେ ମହାପ୍ରଭୁ। ଆଉ କହିବେ କି ରାଧା ଭାବଟା ଏଇଟା କହିଦେଲେ ସେଟା କାନ୍ଦିବ ବସିକି, ରାଧାଟା ନିଜେ ରାଧାରାଣୀ, ଆଉ ସେ ଲୁଚିକି ସବୁ କଥାଟା କହିବେ ଇନଡାଇରେକ୍ଟଲି। ତୁ ଟିକେ ବିଚାର କଲ, ବିଚାର କଲ, ପ୍ରଗାଢ଼ ପ୍ରେମର ଏଇ ସ୍ୱଭାବ ଆଚାର, ତାର ପ୍ରଗାଢ଼ ପ୍ରେମ ହେଉଛି ତାର ଆଚରଣ, ଏଇ ମାଧବେନ୍ଦ୍ର ପୁରୀଙ୍କର ଆଚରଣ। ନିଜ ଦୁଃଖ ବିଘ୍ନାଦିର ନାକରେ ବିଚାର, ନିଜ ଦୁଃଖ ବିଘ୍ନ କେବେ ଚିନ୍ତା କରିବେନି। ପାଖରେ ସେ ବଢ଼ିଆ ବଢ଼ିଆ ପଦ, ସେବକ ନାହିଁ ପାଖରେ, ଘାଟି ଦାନ ଦେବା ପାଇଁ ପାଖରେ ଗୋଟେ କଉଡ଼ି ନାହିଁ। ଘାଟି ଗୋଟେ ଆଗରୁ ସବୁ ଘାଟି ଥିଲା ନା, ଚନ୍ଦନ ଫନ୍ଦନ ନେଇଗଲା ମାନେ ସବୁ ରାଜ ଘାଟି ମାଗିବେ, ଦେଖା ଯେଉଁ ଟ୍ୟାକ୍ସ ଯେଉଁଟା, ଆଉ ପାର ବି କରିଦେବେ ଯେଉଁ ଏ ଜଙ୍ଗଲ ଭିତରେ ଏଠୁ ନେଇକି ସେଠିକି ଛାଡ଼ିବେ, ରାଜାଙ୍କର ସବୁ ଥିବେ, ତାଙ୍କୁ ସବୁ ଘାଟି ଦାନ ଦେବାକୁ ପଡ଼ିବ। ଜଙ୍ଗଲ ଜାଗାରେ ପାର କରିବା ପାଇଁ ଲୋକ ଥିବେ, ସେମାନେ ତୁ ପାର କରିଦେବେ, ତାଙ୍କର ତ ଠେଙ୍ଗା ବାଡ଼ି ଥିବ, ଗୋଟେ ପଇସା ପାଖରେ ନାହିଁ, କେବଳ ଚନ୍ଦନ। ତଥାପି ମୁଁ ଶ୍ୟାମ ଗୋପାଳ ପାଇଁ ନେଇକି ଯିବି। ସେ ଗୋପାଳ ଦେଖିଦେଲା, ଆରେ ମ୍ଲେଚ୍ଛ, ଏଇ ମ୍ଲେଚ୍ଛ ଜାଗା, ଜାଗତି ଅପାର, ମୋ ପାଇଁ ମୋ ଭକ୍ତ କଷ୍ଟ ପାଇବ, ଅଟକେଇ ଦେଲେ, କହିଲେ ରହିଯା ରହିଯା, ଏଇଠି ତୁ ଚନ୍ଦନ ଲଗା। ପୁଣି ସ୍ୱପ୍ନରେ ଆସିଲେ, ପ୍ରେମଟା ସେଠି ପ୍ରକଟ କରିଦେଲେ ନା, ମାଧବେନ୍ଦ୍ର ପୁରୀ କତିରେ ପ୍ରକଟ ହେଲା ନା। ଏଇଠି ସେଇଟା ପ୍ରଭୁପାଦ ସେଟା ପଏଣ୍ଟରେ ଲେଖିଲେ। Sri Chaitanya Mahaprabhu point out that Sri Madhavendra Puri accepted Madhvacharya only because his sampradaya accept the transcendental form of Lord. ଆମେ ଆମ ସମ୍ପ୍ରଦାୟ ବ୍ରହ୍ମାଙ୍କ ପାଖରୁ ଆସିଲା, ବ୍ରହ୍ମ ସମ୍ପ୍ରଦାୟ ଯେଉଁ ଶିକ୍ଷାଟା ମାଧବାଚାର୍ଯ୍ୟଙ୍କ ପାଖରେ ରହିଲା, କିନ୍ତୁ ମାଧବାଚାର୍ଯ୍ୟଙ୍କ ପାଖରେ ଶୁଦ୍ଧ ଭକ୍ତିର ଯେଉଁ ବ୍ରଜପ୍ରେମର ମହିମାଟା ସେ ତ ଆସିଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ମିଶନ। କିନ୍ତୁ ତାଙ୍କ ସମ୍ପ୍ରଦାୟରେ ଗୋଟେ ଭଲ ଜିନିଷ ରହିଲା, ମାଧବାଚାର୍ଯ୍ୟଙ୍କ ଶିକ୍ଷାରେ ବିଗ୍ରହକୁ ସତ୍ୟ ବୋଲି ମାନନ୍ତି। ମୁଁ ଏବେ ଯାଇଥିଲି, ସେ ତାଙ୍କର ଯିଏ ତାଙ୍କର କେତେଟା ମଠ ଅଛି, ଚାରିଟା ନା ମଠ ନା କ'ଣ, ମୋର ତିନିଟା ନା ଚାରିଟା ପ୍ରଧାନ ତାଙ୍କର ମଠରେ ମଠାଧୀଶ ରହିଛି। ତାଙ୍କ ପ୍ରତ୍ୟେକ ମହାରାଜଙ୍କୁ 4-4 ମାସ ମିଳିବ ସେବା, 3 ବର୍ଷ ନାହିଁ ଏମିତି ତାଙ୍କର ଟର୍ମ ମିଳେ। 3 ବର୍ଷ ପରେ ସେ ଯିବ, ଆଉ ଜଣେ ସେବା କରିବ। ତାଙ୍କର ସାକ୍ଷାତ ଯେଉଁମାନେ ମଠାଧୀଶ ସେମାନେ ସେବା କରିବେ। କେତେ ଗୋଟେ ଦିନର 1 ଲକ୍ଷ ତୁଳସୀ ମନ୍ତ୍ର କରିକି ଗୋପାଳଙ୍କୁ ଦେବେ। କାରଣ 1 ଲକ୍ଷ ତୁଳସୀ ଲଗେଇବା ପାଇଁ କେତେ ସମୟ ଲାଗିବ? ଉପବାସ କରିକି ବିଗ୍ରହଙ୍କୁ ସେ ପୂଜା କରୁଛନ୍ତି ତାଙ୍କର। ମୁଁ ଗଲାବେଳକୁ ସେ ମହାନ୍ତ ତାଙ୍କର ଯାଉଥିଲେ, ମୋତେ ଚିହ୍ନେଇ ଦେଲେ ମହାନ୍ତ ଯାଉଛନ୍ତି। ତାଙ୍କ ଆଗରେ ଜଣେ ଜଣେ ସେବକ, ସେ କାହାକୁ ସ୍ପର୍ଶ କରିବେ, ଯିବେ ଗୋପାଳଙ୍କୁ ଉଡ଼ୁପିରେ ଯେଉଁ ଗୋପାଳ ଅଛି, ତାଙ୍କର ବିଗ୍ରହକୁ ସତ୍ୟମୟ କରନ୍ତି। ମହାପ୍ରଭୁ କହିଲେ, ତୁମ ସମ୍ପ୍ରଦାୟକୁ ମୁଁ ଏଇଥିପାଇଁ ଗ୍ରହଣ କରୁଛି। ସବେ ଏକ ଗୁଣ ଦେଖି তোমার সম্প্রদায়, সবে এক ଗୁଣ ଦେଖି তোমার ସମ୍ପ୍ରଦାୟ, ସତ୍ୟ ବିଗ୍ରହ କରି ଈଶ୍ୱର କରହ ନିଶ୍ଚୟ, ସତ୍ୟ ବିଗ୍ରହ କରି ଈଶ୍ୱର କରହ ନିଶ୍ଚୟ। ତୁମ ସମ୍ପ୍ରଦାୟରେ ଗୋଟିଏ ଭଲ ଅଛି, ଈଶ୍ୱରଙ୍କର ବିଗ୍ରହକୁ ସତ୍ୟ କରିକି ମାନୁଛ। ଚୈତନ୍ୟ ମହାପ୍ରଭୁଙ୍କର ଆମର ଯେଉଁ ଶେଷ ସିଦ୍ଧାନ୍ତ ରହିଲା କ'ଣ? ନାମ ରୂପ ବିଗ୍ରହ ତିନି ଚିଦାନନ୍ଦମୟ, ତିନେ ଭେଦନା। ଭଗବାନଙ୍କର ନାମ, ଭଗବାନଙ୍କ ରୂପ, ଭଗବାନଙ୍କର ବିଗ୍ରହ, ଏ ତିନି ଚିଦାନନ୍ଦ, ଏଇଟା ଭେଦ ନାହିଁ। ଏଇଟା ମହାପ୍ରଭୁ ଦେଖିଲେ ତୁମ ସମ୍ପ୍ରଦାୟରେ ଏଇଟା ରହିଛି, ଦୋଷ ରହିଛି, ତାଙ୍କ ଗୁଣଟା ଧରି ଆସିଲେ। ଆମର ଯେଉଁ ସମ୍ପ୍ରଦାୟ ରହିଲା, ଏଥିରେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ମହାପ୍ରଭୁ ସବୁ ଆଣିକି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ଭେଦ ଅଭେଦ ଅଚିନ୍ତ୍ୟ, ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ଇଏ ବହୁତ ବଡ଼ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ପୁରା ଆଚାର୍ଯ୍ୟମାନେ ପୁରା ବଡ଼ ବଡ଼ ସବୁ ଗ୍ରନ୍ଥ ଲେଖିଛନ୍ତି। ଆପଣଙ୍କୁ ସବୁ ମୁଣ୍ଡ ବିନ୍ଧିବ ସେଗୁଡ଼ା ସବୁ ନିଜେ ନ ପଢ଼ିଥିଲେ କିଛି ବୁଝିପାରିବେନି। ତେଣୁ ବୈଦିକ ପରମ୍ପରାର ଯେଉଁ ନିର୍ମଳ ସ୍ରୋତ, ଶୁଦ୍ଧ ଭକ୍ତିର ଯେଉଁ ନିର୍ମଳ ସ୍ରୋତଟା, ସେଟା ଏ ସମ୍ପ୍ରଦାୟ ଭିତରେ ରହିଲା। ଭକ୍ତିମାନେ ଗୋଟେ ସାବଧାନ କରିଦେଲେ, ଗୋଟେ ଭୋଜନ ମାଧ୍ୟମରେ ସାବଧାନ କରିଦେଲେ। ଆଚ୍ଛା, ସମ୍ପ୍ରଦାୟ ପ୍ରତି କିଛି ଦୋଷ ବୁଦ୍ଧି ଆସୁଛି ଆମର ସମ୍ପ୍ରଦାୟ ପ୍ରତି। ଏଇ ଇସ୍କନ, ସେ ଇସ୍କନ ଭକ୍ତଙ୍କ କଥା ମୋତେ କୁହ ନା। ସେ କହିବ, ଏଇ ସେ ଗୌଡ଼ୀୟ ମଠ କଥା ମୋତେ କୁହ ନା। ଗୋଟେ ଆରେ ସମ୍ପ୍ରଦାୟ ନା, କୌଣସି ସମ୍ପ୍ରଦାୟରେ ଦେଖନ୍ତୁ, ସବୁ ସମ୍ପ୍ରଦାୟ ସାଧକମାନେ ଅସନ୍ତୁଷ୍ଟ। ଗୋଟେ ପଏଣ୍ଟ ଆପଣ ଦେଖନ୍ତୁ, କାହିଁକି ତାଙ୍କ ମନରେ ଯେଉଁ ବିରକ୍ତି ଭାବନାଟା ଯେଉଁ ସୃଷ୍ଟି ହେଉଛି, ସେ ତଥାକଥିତ କିଛି ଭକ୍ତ ଗୁଡ଼ାକୁ ଦେଖୁଛନ୍ତି, ଯେଉଁଟା କ'ଣ କି ଆର୍ଟିଫିସିଆଲ ଖାଲି ଡିଭୋଟି, କୃତ୍ରିମ ଭାବରେ ଗୋଟେ ଡିଭୋଟି ଭକ୍ତ ବେଶଟା ନେଇ ଯଦି ଭକ୍ତି କରୁନାହାନ୍ତି, ତାଙ୍କର ବ୍ୟବହାର ଆଚରଣରେ ସେମାନେ ଯେତେବେଳେ ଗୋଟେ ପ୍ରମିନେଣ୍ଟ ପୋଷ୍ଟରେ ରହିଲେ, କ'ଣ କୁହାଯିବ, ମହନ୍ତ ହେଲେ ବା ଗୋଟେ ଦାୟିତ୍ୱରେ ରହିଲେ, ତାଙ୍କ ଉପରେ ସନ୍ତୁଷ୍ଟ ନ ହେଇକି ସେମାନେ ସମ୍ପ୍ରଦାୟ ଉପରେ ଦୋଷ ବୁଦ୍ଧି ଦେଇଦେଉଛନ୍ତି। ଏଇଟା ମୁଁ ଆଜି ସେ ଭଜନକୁ ଦେଖିଲି, ଏଇଟା ସାର୍ ତାଙ୍କର କହିବା କଥା। ଗୋଟେ ସତ୍ସମ୍ପ୍ରଦାୟରେ ସେ ଲେଖିଲେ, ସେ ବଢ଼ିଆ କଥା ଲେଖିଲେ, ଗୁରୁ ଯଦି ସଦ୍ଗୁରୁ ହେଇଥିବେ, ସଦ୍ଗୁରୁଙ୍କର ଯଦି ଅସତ୍ ଶିଷ୍ୟଟା ଆସିଗଲା, ଆଉ ସେଠି ପରମ୍ପରା ଶିକ୍ଷାଟା କେଉଁଠି ରହିବ? ଏଇଟା ଗୋଟେ ପଏଣ୍ଟ ପରମ୍ପରା ମନେ ରଖିଥିବେ। ଜଣେ ପ୍ରଶ୍ନ କରିବ, ଦୀକ୍ଷା ଶିକ୍ଷା ପରମ୍ପରା ମିଶେଇ ଦେଉଛ କେମିତି? ଆରେ ସେ ସଦ୍ଗୁରୁଙ୍କର ଶିଷ୍ୟ ହେଇଛି, କିନ୍ତୁ ସେ ସତ୍ ଶିଷ୍ୟଟା ନୁହେଁ, ତାକୁ ତୁଇ ଗୁରୁ କରୁଣାଟା ଆସିବ କି? ଆଉ ଖାଲି ପାଇପ୍ ଲଗେଇଲା ଭଳିଆ, ସେ ବଂଶବାଦ ଭଳିଆ, ସେ ରାଜନୀତି ଭଳିଆ, ତ ବଂଶବାଦ ଯେମିତି ସେମାନେ କହୁଛନ୍ତି, ତା ପୁଅ ତା ପୁଅ ହେଇଥିବ, କିନ୍ତୁ ସେଟା ସବୁ ଶିଷ୍ୟ, ତାଙ୍କର ଆନୁଗତ୍ୟତା ନାହିଁ, ଗୁରୁମାନୁଗତ୍ୟତା ନାହିଁ, ସେ ତ ତାଙ୍କ ଜ୍ଞାନ ଆସିବନି। ସେ ପରମ୍ପରାକୁ ଆମେ ଗ୍ରହଣ କରିବୁ। ଯିଏ ଭଗବତ ଶକ୍ତି ସମ୍ପନ୍ନ ସେଟା ଆମେ ଗ୍ରହଣ କରିବୁ। ସମ୍ପ୍ରଦାୟରେ ଅସୁବିଧା କ'ଣ ହେଲା? ସମ୍ପ୍ରଦାୟକୁ ଯେଉଁ ଦୋଷ ବୁଦ୍ଧି ଆସୁଛି, କଳିର ଏଟା ଗୋଟେ ନାଟକ। କଳି ବିଭିନ୍ନ ସମୟରେ, କାରଣ ସେ କଳି କାହାକୁ ଛାଡ଼ିବନି। ଗୁରୁଦେବ ଗୋଟିଏ କଥା କୁହନ୍ତୁ, ତୁମେ ଶୁଦ୍ଧ ନାମ ଭଜନ ନ କଲା ପର୍ଯ୍ୟନ୍ତ କଳି ତୁମକୁ ଛାଡ଼ିବନି। କଳି ତୁମକୁ ସବୁ ଦୃଷ୍ଟିରୁ ହାରାସ କରିକି ନିରୁତ୍ସାହିତ କରିବ ସବୁବେଳେ, ସେ ଚେଷ୍ଟା କରିବ। କାହିଁ ଏଇଟା ସେ ନ କଲେ ଆଉ ତାର ବି ଗୋଟେ ଇଏ, ସିଏ ମାପକାଠି ସେ ରହିଛି, ଜୀବଟାକୁ ଏଠି ଶୋଧନ କରିକି ଛାଡ଼ିବ, ତୁମେ ଯାଇ କୃଷ୍ଣଙ୍କୁ ଡିଷ୍ଟର୍ବ କରିବନି। ଆଉ ପ୍ରଭୁପାଦ ସିଧା କହିଦେଲେ, ଆଉ ତୁମେ ଯାଇ କୃଷ୍ଣଙ୍କୁ ଡିଷ୍ଟର୍ବ କରିବ। ସେଥିପାଇଁ କଳି ରହିଲା, ମାୟା ରହିଲା, ଇଏ ଜୀବକୁ ସବୁବେଳେ ପରୀକ୍ଷିବେ ସବୁବେଳେ। ତୁମ ଆପଣ ଦେଖନ୍ତୁ, ବାହାର ଲୋକକୁ ଡାଉଟ୍ ଲାଗୁଛି, ହଁ, ଭକ୍ତକୁ ଦେଖିଲେ ଡାଉଟ୍ ଲାଗୁଛି, କ'ଣ ଯାହାକୁ ତିଳକ ମାଳି ଦେଖିବେ, ଏ କଳିର କାମ, କାହାକୁ ଗୋଟେ ବିଶ୍ୱାସ କରିପାରିବି ନା, ଏ ଠିକ୍ ନା ବାବା ଯାହା କହୁଛି ଠିକ୍ ନା ଭୁଲ, ଇଏ କରୁଛି ନା ଖାଲି କହୁଛି, ସବୁବେଳେ ଗୋଟେ ଡାଉଟ୍ ଆସିବ। କଳି ପା ଛାଡ଼ିବନି, କଳି ମୁଣ୍ଡରେ ବସିକି ରହିବ। କେବଳ ଶୁଦ୍ଧ ନାମ କଲେ ତୁମେ କଳିରୁ ମୁକ୍ତ ପାଇପାରିବ, ନହେଲେ କଳି ସବୁ ଦୃଷ୍ଟିରୁ ତୁମକୁ ହାରାସ କରିବା ପାଇଁ ଚାହିଁବ, ସେ ଛାଡ଼ିବନି, ପଥ ଛାଡ଼ିବନି। ତାକୁ ଭଗବାନ ଦାୟିତ୍ୱ ଦେଇଛନ୍ତି। ଆଉ କଳି ମହାରାଜ ସେ ତାର ତାଙ୍କ ଯୁଗ ଆଉ କିନ୍ତୁ ଧନ୍ୟ କରିଦେଲେ ଚୈତନ୍ୟ ମହାପ୍ରଭୁ ଆସିକି କଳି ଯୁଗ ଧନ୍ୟ କଳି ଏଟା ନା, ଧନ୍ୟ କଳି ଯୁଗରେ ଚୈତନ୍ୟ ଅବତାର। ଧନ୍ୟ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଆସିଲେ ଗୋଟେ କଳହପ୍ରିୟ ଲୋକମାନଙ୍କୁ, ବାଦ ବିବାଦ ପ୍ରିୟ ଲୋକମାନଙ୍କୁ, ହିଂସାପରାୟଣ ଲୋକମାନଙ୍କୁ ସର୍ବୋଚ୍ଚ ବ୍ରଜପ୍ରେମ, ନିର୍ମଳ ବ୍ରଜପ୍ରେମ ଦେବା ପାଇଁ। ଆରେ କ'ଣ କହିବି, ଯାହାର ଭାଗ୍ୟ ଥିବ ସେ ଏଇଟା ଧରିପାରିବେ, ନହେଲେ ସେ ଧରିପାରିବେନି। ଆମର ସମ୍ପ୍ରଦାୟ ଭିତରେ ଗୋଟେ ଦୋଷବୁଦ୍ଧି ଆସିବାର ଏହି କାରଣ, ଯେତେବେଳେ ଆମେ ଦେଖୁଛେ ସମ୍ପ୍ରଦାୟରେ ଅଧିକାରୀ ଯେଉଁମାନେ ରହିଲେ, ଯେଉଁମାନେ ସବୁ ନିୟମ କାନୁନ ପ୍ରଦର୍ଶନ ମାନେ କ'ଣ କରିବେ, ପ୍ରତିଷ୍ଠା କରିବେ, ବା ଯେଉଁମାନଙ୍କର ଆଚରଣ ରହିବା ଦରକାର, ସେମାନେ ସମ୍ପ୍ରଦାୟର ନିୟମକୁ ମାନିଲେ। ତାଙ୍କୁ ଦେଖିଲା ପରେ ଆପଣଙ୍କୁ ଖରାପ ଲାଗେ, ଆରେ ଇଏ ତ ସବୁ ଲିଡର ହେଇଛନ୍ତି, ଏମାନେ ଠିକ୍ ସେ କାମ କରୁନାହାନ୍ତି, ଆଉ ଆଙ୍କ ସମ୍ପ୍ରଦାୟରେ କିଛି ନାହିଁ। ସେ ମନା କଲେ, ସାବଧାନ ରୁହ, ଏ ଧୃତ ଗୁଡ଼ାକୁ ଦେଖିକି ତୁମେ ସମ୍ପ୍ରଦାୟକୁ ଦୋଷ। ଧୃତ ଆଉ ଶବ୍ଦ ଲଗେଇଲେ ଆଉ କନିଂ ଫେଲୋ, ଇଂଲିଶରେ କୁହନ୍ତିନି କନିଂ ଫେଲୋ, ଧୃତ ଗୁଡ଼ାକ। ଆରେ ଆଉ ଧୃତ କ'ଣ ବୁଝିପାରୁଛ ନା? ତାକୁ ଧରିପାରିବନି ତୁମେ। ଧୃତ ବା ଉପରେ ଗୋଟେ କଥା କହିଦେଉ, ଭିତରେ କୁଆଡ଼େ କ'ଣ କରିଦେଇଥାଏ ଯେ ଓଡ଼ିଆରେ ନାହିଁ, ଉପରେ ପାଣି ଢାଳି ଦେଇ ତଳ ଚେୟାର ମାରିଦେଇଥିବେ, ଚେଟ କାଟି ଦେଇଥିବେ। ଏ ଧୃତ ଗୁଡ଼ାକ ସବୁ ପଶିଗଲେ ସତ୍ସମ୍ପ୍ରଦାୟ ଭିତରେ। କଳିର ଏଇଟା କାମ, ସିଏ ପଶେଇକି ଜୀବ ଗୁଡ଼ାକୁ ନିରାଶା କରେ। ଆଉ ଦ୍ରୁତ ଯେତେବେଳେ ପଶିଯିବେ, ସେ ଲେଖିଲେ ଡାଇରେକ୍ଟ ୱାର୍ଡ ଲେଖିଲେ ବା ଏଇଟା ସମ୍ପ୍ରଦାୟ ଦୋଷ ବୁଦ୍ଧି ଜାନ ତୁମି ଆତ୍ମଶୁଦ୍ଧି, ସମ୍ପ୍ରଦାୟ ଦୋଷ ବୁଦ୍ଧି ଜାନ ତୁମି ଆତ୍ମଶୁଦ୍ଧି କରିବାରେ ହଇଲେ ସାବଧାନ, କରିବାରେ ହଇଲ ସାବଧାନ। ନା ନିଲେ ତିଲକ ମାଲା, ତେଜିଲ ଦୀକ୍ଷାର ଜ୍ୱାଲା, ନା ନୀଲ ତିଲକ ମାଲା, ତେଜିଲ ଦୀକ୍ଷାର ଜ୍ୱାଲା, ନିଜେ କଇଲ ନବୀନ ବିଧାନ, ନିଜ କଇଲ ନବୀନ ବିଧାନ। ନିଜେ ରାସ୍ତା ତିଆରି କରିଦେବେ। ଆଉ ଜ୍ଞାନୀ ଲୋକଟା କରିଦେଲେ ନା, ସେ ଯେଉଁ ଖୋଲା ଲୋକ, ଆପଣ ଏଗୁଡ଼ା କାହାକୁ ଦେବେନି, ଅଡ଼ୁଆ ହେଇଯିବ। ଆଉ ସେ ଦେଲେ ବି ଆମର କିଛି କରିପାରିବେନି। ସେ ଯେଉଁ ପ୍ରବଚନ ଦିଏ କ'ଣ ତା ନା, ସେ ମନ୍ଦିର କରିନି, କ'ଣ ମହଲ କରିଛି ମ ବୃନ୍ଦାବନରେ, ରଙ୍ଗମହଲ ନା କ'ଣ, ଗୋପାଳଜୀ ମହାରାଜ। ଏ ଜ୍ଞାନୀ ଲୋକଟା ନା, ଆପଣ ତାଙ୍କର କଥା ପାଗଳା କରିଦେବେ। ସେ ସାଂସ୍କ୍ରିଟ ଏକ ନମ୍ବର ସାଂସ୍କ୍ରିଟ। ବୃନ୍ଦାବନରେ 3 ଜଣ ସାଂସ୍କ୍ରିଟର ମାଷ୍ଟର ଥିଲେ, ସେ ବହୁତ ବଡ଼ ସ୍କଲାର। ସେ ସମ୍ପ୍ରଦାୟ ଲୋକଟାକୁ ଦେଖିଲା, ଏଇ ବାବା ଯେଉଁଟା ତିଳ ଫିଳ ମାରିକି ଯେଉଁଟା ଭକ୍ତିବିନୋଦ ଠାକୁର ବହୁତ କାନ୍ଦୁଥିଲେ ନା, ଦୁଃଖ କଲେ ନା। ଚୈତନ୍ୟ ମହାପ୍ରଭୁଙ୍କର ରାଜଧର୍ମ ମଠରେ ବାବା ଯେଉଁଟା ବିଧବା ଗୁଡ଼ାକୁ ରଖିଲେ, ଲୋକଟା ଘୃଣା କଲେ ନା। ଭକ୍ତିବିନୋଦ ଠାକୁର ଆସିଲା ବେଳକୁ ମାଜିଷ୍ଟ୍ରେଟ୍ ସେ ଦେଖିଲା ବେଳକୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ଦାସ ବାବାଜୀଙ୍କର ସଙ୍ଗ କଲେ, ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଫିଲୋସଫିଟା ପଢ଼ିଲେ, ତାଙ୍କୁ ପୁରା ତାଙ୍କ ଦେହ ସେ ସବୁ ରୋମାଞ୍ଚିତ ହେଲା। ଆରେ ଏତେ ବଡ଼ ଫିଲୋସଫି, କିନ୍ତୁ ନଦିଆ ନବଦ୍ୱୀପ ମହାପ୍ରଭୁଙ୍କ ଧାମରେ ବାବାଜୀ କାହାକୁ କହୁଛନ୍ତି? ଚୈତନ୍ୟ ମହାପ୍ରଭୁଙ୍କର ଯେଉଁମାନେ ଭିକ୍ଷୁକ, କାଙ୍ଗାଳ, ଏସବୁ ନୀଚ ଜାତିର ଲୋକ, ଏମାନଙ୍କୁ ଏଇଭଳିଆ ଭାବରେ ସବୁ ଲୋକ ଭାବୁଥିଲେ। ଏଗୁଡ଼ା ନୀଚ ଜାତି ଲୋକ ଗୁଡ଼ାକ, ଏଗୁଡ଼ା ସବୁ ବାବାଜୀ ବେଶ ନେଇକି ଭିକ ମାଗୁଛନ୍ତି, ବିଧବା ଗୁଡ଼ାକ ପାଖରେ ରଖିଛନ୍ତି, ସ୍ତ୍ରୀ ଗୁଡ଼ାକ ପାଖରେ ସବୁ ରଖିଛନ୍ତି। ଆଉ କେହି ଶିକ୍ଷିତ ବ୍ରାହ୍ମଣ ଉଚ୍ଚ ଲୋକମାନେ କେହି ଆଦର କଲେନି ମହା, ସେଥିପାଇଁ ତାଙ୍କ ହୃଦୟ କାନ୍ଦୁଥିଲା। ସେ ସବୁ ଗ୍ରନ୍ଥ ଲେଖି ଆଗେ ସିଦ୍ଧାନ୍ତକୁ ସବୁ ସ୍ଥାପନ କଲେ, ସିଦ୍ଧାନ୍ତକୁ ସ୍ଥାପନ କଲେ। ଆଉ ତାପରେ ପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଯେତେବେଳେ ଆସିଗଲେ, ସେ ସିଧା, କାରଣ ବ୍ରାହ୍ମଣମାନେ ସେତେବେଳେ ବିରୋଧ କରୁଥିଲେ। ବ୍ରାହ୍ମଣମାନେ ସବୁବେଳେ ସେତେବେଳେ ଦେଖିଲେ ଏଇ ବୈଶ୍ୟ ଗୁଡ଼ାକ, ଶୂଦ୍ର ଗୁଡ଼ାକ, ଏଗୁଡ଼ା ଆସି ହରେ କୃଷ୍ଣ କହିକି ଠାକୁର ପୂଜା କଲେଣି, ଆଉ ଏମାନଙ୍କର ଆଚରଣ ବି ରହିଲାନି, ସମ୍ପ୍ରଦାୟ ଭିତରେ ପଶିଗଲା କଳି। ବ୍ରାହ୍ମଣମାନେ ପ୍ରଭୁପାଦ ମହାରାଜ ତାଙ୍କ ଲେକ୍ଚର କହୁଛନ୍ତି, ମୋ ଗୁରୁଦେବଙ୍କୁ ମାରିବା ପାଇଁ ପଇସା ଦିଆହେଇଥିଲା ସେତେବେଳେ 3000 ନା କେତେ, 3000 ଟଙ୍କା। ପ୍ରଭୁପାଦ ଲେକ୍ଚର କହୁଛନ୍ତି, ମୋ ଗୁରୁଦେବଙ୍କୁ ଦିଆଗଲା, କିନ୍ତୁ ମୋ ଗୁରୁଦେବ ଏମିତି ଏମ୍ପାୱାର୍ଡ ସୋଲ୍ ଥିଲେ, ଯେଉଁ ପୋଲିସ ଅଫିସରକୁ ପଇସା ଦିଆହେଇଥିଲା ତାଙ୍କୁ, କାରଣ ଇଏ ତ ସିଦ୍ଧାନ୍ତ କ'ଣ ସେ ଲେଖିଲେ ତାଙ୍କ ପ୍ରଣାମ ମନ୍ତ୍ର, ଅପସିଦ୍ଧାନ୍ତ ଧ୍ୱାନ୍ତ ହାରିଣୀ, ସିଦ୍ଧାନ୍ତକୁ ସେ ଛାଡ଼ିବେନି। ତୁମେ ଲକ୍ଷେ ଲୋକ ଲାଗିବ, ଆମେ କ'ଣ ମାନିଦେବୁ ନା କ'ଣ? ସ୍ୱାର୍ଥ ଥିବା ଲୋକ ସବୁବେଳେ କମ୍ପ୍ରମାଇଜ୍ କରିବେ, ସେ କମ୍ପ୍ରମାଇଜ୍ରେ ଚଳିବେ, ତାଙ୍କ ସ୍ୱାର୍ଥ ଅଛି। ଯେ ନିସ୍ୱାର୍ଥପର ହରିଭକ୍ତ ସେ କାହା ସହିତ କମ୍ପ୍ରମାଇଜ୍ କରିବେନି। କମ୍ପ୍ରମାଇଜ୍ ସମାଜ ସାଙ୍ଗରେ କରାହେବ, ଗୁରୁବର୍ଗଙ୍କ ସାଙ୍ଗରେ, ସିଦ୍ଧାନ୍ତରେ, ଆଚାର୍ଯ୍ୟଙ୍କ ସାଙ୍ଗରେ କମ୍ପ୍ରମାଇଜ୍ ଆମେ କରିବୁ। ଭିକ୍ଷା ମାଗିକି ଜୀବିକା ନିର୍ବାହ କଲେ ବି ମର୍ଯ୍ୟାଦା ଅଛି, କୃପା ମିଳିବ। କିନ୍ତୁ ମଠାଧୀଶ ହେଇକି ଯଦି ଆମେ ଗୁରୁବର୍ଗ ବୈଷ୍ଣବଙ୍କର ଫିଲୋସଫିରେ, ଦର୍ଶନରେ ଆମେ କମ୍ପ୍ରମାଇଜ୍ କରିଦେଲେ ଆମେ ନରକକୁ ଯିବୁ। ଆମ ସିଦ୍ଧାନ୍ତ ଏଇଆ। ସେ ତ ସିଦ୍ଧାନ୍ତ ମାନିବେନି, ଅପସିଦ୍ଧାନ୍ତକୁ ସେ ମାନିବେନି, ସେ ସିଦ୍ଧାନ୍ତ ସ୍ଥାପନ କରିତେ ମାରିବା ପାଇଁ ତାଙ୍କୁ ଯୋଜନା କରାହେଲା। ବ୍ରାହ୍ମଣମାନେ ସବୁ ଜୁଟିଗଲେ ନବଦ୍ୱୀପରେ, 3000 ଟଙ୍କା ସେତେବେଳେ କଲେକ୍ସନ୍ କରିକି ଦେଲେ ପୋଲିସ ଅଫିସର। ଭଗବାନଙ୍କର ଶୁଦ୍ଧ ଭକ୍ତ ପୋଲିସ ଅଫିସର ଆସିକି କହିଦେଲେ। ଭକ୍ତିବିନୋଦ ଠାକୁର ଜାଣିପାରିଲେ, ଗୌରକିଶୋର ଦାସ ଜାଣିପାରିଲେ, ସାବଧାନ କରିଦେଲେ। ନିର୍ମଲା ପ୍ରସାଦ ସାବଧାନ ହେଇଯିବ, ତୁମେ ମୋର ଦରକାର। ଗୌରକିଶୋର ଦାସ ମହାରାଜ କହୁଥିଲେ, ତୁମେ ରହିବା ଦରକାର, ମୋର ଆବଶ୍ୟକ ନାହିଁ ପ୍ରଚାର, ତୁମେ ଟିକେ ସାବଧାନ ରୁହ। ମହାପ୍ରଭୁ ସେ ସାକ୍ଷାତ ପଞ୍ଚତତ୍ତ୍ୱକୁ ଦର୍ଶନ ପାଇଛନ୍ତି ନା, ଆଉ ତାଙ୍କର ବୀଜଟା ସିଏ ତାଙ୍କୁ କୃପା କରିବେ, ସେଟା ବୀଜ ତାଙ୍କର କୃପା ବୀଜଟା ଆସିବ, ସିଏ ପୁଣି ଜଗତଟା ପାଶ୍ଚାତ୍ୟ ଦେଶ। ଆଉ ଗୌରକିଶୋର ଦାସ ବାବାଜୀ ମହାରାଜ ମନା କରିଦେଲେ, ତୁମେ ବିଦେଶକୁ ଯିବନି, ତୁମେ ପିଆଦା ପଠାଅ, ଅଧା କାର୍ଯ୍ୟ ବାକି ରହିଛି ନା। ଆଉ ସାମ୍ପ୍ରଦାୟିକ ସେ ପୁଣି ଜଗତରେ ମହାପ୍ରଭୁ ବାଣୀଟା ପ୍ରଚାର କେମିତି ହେବ? ସେ ପୋଲିସ ଅଫିସର ଆସିକି କହିଦେଲେ, ଭକ୍ତି ପ୍ରଭୁପାଦ କହୁଛନ୍ତି, ମୋ ଗୁରୁଦେବଙ୍କୁ କହିଦେଲେ ଯେ ମୋତେ 3000 ଟଙ୍କା ଦେଇଛନ୍ତି ସେମାନେ, କି ତୁମକୁ ଆସି ସେମାନେ ମାରିବେ, ଆଉ କେସ୍ଟା ତେଣୁ ତୁମେ ପଳାଅ। ପୋଲିସ ଅଫିସର ଆସିକି ଏ ସମ୍ପ୍ରଦାୟରେ ଦୋଷବୁଦ୍ଧି ଯେଉଁ ଆମର ଆସିଯାଉଛି ବର୍ତ୍ତମାନ ସମ୍ପ୍ରଦାୟକୁ ଯେଉଁ ସମାଲୋଚନା ସତ୍ସମ୍ପ୍ରଦାୟ ଭିତରେ, ୟାର ଗୋଟେ କାରଣ ଏଇଟା। ଏ ସେ ଯେଉଁ ଜ୍ଞାନୀ ଲୋକଟା ସେଟା କାହିଁକି ମୁଁ କହୁଥିଲି ନା, ସେ ଜ୍ଞାନୀ ଲୋକଟା ସେ କାହିଁକି ଗୋଟେ ନୂଆ ସଂସ୍ଥା ପୁରା ଆରମ୍ଭ କରିଦେଲା, ସବୁ ଚୈତନ୍ୟ ମହାପ୍ରଭୁ କଥା କୁହେ, ପୁରା ଚୈତନ୍ୟ ମହାପ୍ରଭୁ ଫିଲୋସଫି ଡିଟୋ ବାଡ଼େଇ ଦେବେ, ଆପଣମାନେ ଜାଣିନଥିବେ ଯାହା କୁଆଡ଼େ ସନ୍ଦର୍ଭରୁ ଆଣି କୁଆଡ଼େ ଆଣି କହିଦେବେ, କିନ୍ତୁ କହିବେ ତିଲକ ଦରକାର ନାହିଁ, ସାଇକେଲ ପଛରେ କୃଷ୍ଣଙ୍କୁ ଧରିକି ବୁଲ, ଯୁଆଡ଼େ ଯାଉଛ ଗାଡ଼ି ପଛରେ ଭାବ କୃଷ୍ଣ ଅଛି, ସବୁ ପୁରା ଭାବ ଭକ୍ତି ପ୍ରେମ ଭକ୍ତି କଥା କହିବେ, ପୁରା ଉଡ଼େଇ ଦେଲେ। ତିଲକ ମାଳି ତାଙ୍କର ଅଛି, ତିଲକ କ'ଣ ମାଳି ଗୋଟେ କ'ଣ ଜପ କରିବ, କିଛି ନାହିଁ। କାହିଁକି ଏଠି ସେ ଦେଖିଲେ ସମ୍ପ୍ରଦାୟ ଦୋଷ ବୁଦ୍ଧି ଜାନ ତୁମେ ଆତ୍ମଶୁଦ୍ଧି। ଖାଲି ସମ୍ପ୍ରଦାୟକୁ ନିନ୍ଦା କରିବା ଏଟାକୁ ଆତ୍ମଶୁଦ୍ଧି। ଆପଣ ଆଜିକାଲି ସେୟା ହେଉଛି ନା, ଯେତେ ତୁମେ କ୍ରିଟିସାଇଜ୍ କରିପାରିଲ ସମ୍ପ୍ରଦାୟକୁ, ତୁମେ ଏତେ ବଡ଼ ବଡ଼ ଲୋକ। ଆଉ ନାନିଲ କରିବାର ହଇଲେ ସାବଧାନ, ନାନିଲ ତିଲକ ମାଲା, ତେଜିଲ ଦୀକ୍ଷାର ଜ୍ୱାଲା, ନିଜେ କହିଲ ନବୀନ ବିଧାନ। ତାଙ୍କର କ'ଣ ଦୀକ୍ଷା ଫିକ୍ଷା ସବୁ ଅଛି? ଦୀକ୍ଷା ଫିକ୍ଷା କିଛି ଆଉ କ'ଣ ତୁମର ସେଗୁଡ଼ା ସବୁ କିଛି ନାହିଁ, ସବୁ କାଟିଦେବ। ଲେଖିଲେ ପୂର୍ବ ମତକୁ ପୁରା ଉଡ଼େଇ ଦେଲେ। ଆଉ ବର୍ତ୍ତମାନ ସେୟା ହେଇଗଲା। ଏ ସମ୍ପ୍ରଦାୟ ଭିତରେ ଦେଖୁନ, ଆମ ସମ୍ପ୍ରଦାୟ ଭିତରେ ସେ ଗୋଟେ ଦଳ ବାହାରି ପଡ଼ିଲେଣି, କହିଲେ ନା ଗୁରୁ କିଛି ଦରକାର ନାହିଁ, କଳି ଛାଡ଼ିବନି। ଗୁରୁ କ'ଣ? ପ୍ରଭୁପାଦ ଗୁରୁ, ଚାଲ ମାନ। ଆଉ ଇଏ ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ଏଇଟା କ'ଣ ମିଛ କଥା? ସମ୍ପ୍ରଦାୟ ଭିତରେ ସବୁବେଳେ ଦୋଷ ବୁଦ୍ଧି ଆସିବ। ସେ ଦେଖିଥିବେ ଅନଧିକାରୀ ଲୋକଗୁଡ଼ା ଯେତେବେଳେ ରହିଲେ ଉଚ୍ଚ ପଦବୀରେ, ତାଙ୍କୁ ଦେଖି ତାଙ୍କର ଦୋଷ ଆସିଲା, ଦୋଷ ଦେଖିକି ସେ ତାଙ୍କ ଗୁଣଟା ତାଙ୍କ ଦେଖିପାରିଲେନି, ଆଉ ବଦ ଜୀବଟା ଲାଗିଗଲା। ଏମାନେ କ'ଣ ସବୁ ହାୟର ପୋଷ୍ଟର ରହିକି ଏମିତି କାମ କରୁଛନ୍ତି, ଚାଲ ଆମେ ଗୋଟେ ସମ୍ପ୍ରଦାୟ ତିଆରି କରିବା, କରିଦେଲା। ସମ୍ପ୍ରଦାୟର କିଛି ଦୋଷ ନାହିଁ, ଆଚାର୍ଯ୍ୟଙ୍କର କିଛି ଦୋଷ ନାହିଁ। ପୂର୍ବ ମତେ ତାଲି ଦିଆ ନିଜ ମତ ପ୍ରଚାରିଆ, ପୂର୍ବ ମତେ ତାଲି ଦିଆ ନିଜ ମତ ପ୍ରଚାର, ନିଜେ ଅବତାର ବୁଦ୍ଧି କରି, ନିଜେ ଅବତାର ବୁଦ୍ଧି କରି, ବ୍ରତାଚାର ନା ମାନିଲେ ପୂର୍ବ ପଥ ଜଲ ଦିଲେ, ବ୍ରତାଚାର ନା ମାନିଲେ ପୂର୍ବ ପଥ ଜଲ ଦିଲେ, ମହାଜନେ ଭ୍ରମ ଦୃଷ୍ଟି କରି, ମହାଜନେ ଭ୍ରମ ଦୃଷ୍ଟି କରି, ମହାଜନକୁ ଭ୍ରମ ଦୃଷ୍ଟି କରିବେ, ସେ କେତେ ବ୍ରତ ଆଚାର କିଛି ମାନିବେନି, ଆଉ କିଛି ମାନିବେନି।
ନିଜ ଅବତାର ବୁଦ୍ଧି ଆସିଯିବ, ନିଜ ମତ ପୂର୍ବାଚାରକୁ, ପୂର୍ବର ଆଚରଣକୁ ସବୁ ତାଳି ହାତରେ ତାଳି ଦେଇକି ଯେମିତି ଫୋପାଡ଼ି ଦିଅନ୍ତି ଲୋକ, ସେଭଳି ଆଉ କିଛି ମାନିବେନି, ପୂର୍ବ ମତକୁ କିଛି ମାନିବେନି। ଏ କଳିଯୁଗରେ ଇଏ ଆସିଯିବେ। ଆଉ ଏଇଟା କାହିଁକି ହେଉଛି ସେ ଲାଷ୍ଟକୁ ଲେଖିବେ। ଏଇଟା କାହିଁକି ସମ୍ପ୍ରଦାୟର ଦୋଷ ବୁଦ୍ଧିଟା କାହିଁକି ଆସୁଛି ଏଠି ସେ ଲେଖିବେ। ଏ ଧୃତ ଗୁଡ଼ାକୁ ଦେଖିକି ତାଙ୍କ ବୁଦ୍ଧି ଏମିତି ଆସିଗଲା, ରାଗରେ ଲାଗିଲା। ଆଉ କିଏ ଜଣେ ଜଣେ ରାଗି ହେଉଛନ୍ତି ନା ଇସ୍କନ ଉପରେ, ମୋ ଜୀବନକୁ ନଷ୍ଟ କଲେ ଆଉ ଇସ୍କନ ବାଲା ମୋତେ, ମୁଁ ପାଠ ପଢ଼ୁଥିଲି ମୋତେ ନେଇଗଲେ, ମୋତେ ବାବାଜୀ କରିଦେଲେ। କିରେ ତୁ ଧୃତଟା କି, ତୁ ଭଲ ଲୋକଟା କି? ଆମର ଗୁରୁଦେବ କୁହନ୍ତୁ, ତୁ ସରଳ ଯଦି ହେଇଥିବୁ ତ କୃଷ୍ଣ କେବେ ଠକେଇବେନି। ତୁ ତ ସତ୍ସମ୍ପ୍ରଦାୟ, ତୁ ଆସିବୁ, ତୁ ଭଜନ କରୁନୁ, ତୁ ଭଜନ କରୁନୁ, ତୁ ଭଜନଟା ଶିଖୁନୁ, ଆଉ ତୁ କାହିଁକି ରାଗୁଛୁ? ଏଠି ସେ କଲେ ଏଇ ଧୃତକୁ ଦେଖିକି ଲୋକ ଗୁଡ଼ାକ, ଲୋକ ରାଗି ହେଉଛନ୍ତି ବେଳେବେଳେ। ଆଉ ମୋତେ ସେ ଦୀକ୍ଷା ଫିକ୍ଷା କଥା କିଛି କହନି, ମୋ ମୁଣ୍ଡ ଗରମ ହେଇଯାଉଛି। କିରେ ବାପା, ତୁ ଏ କଥାଟା କାହିଁ କହୁଛୁ? ତୋର ଦୋଷଟା କର, ତୁ ଦେଖେ, ତୋର ଦୁଃଖ ଦୋଷଟା ତୁ ଦେଖୁନୁ। ଏଇ ଲୋକ ଗୁଡ଼ାକ ଦ୍ରୁତ ହାବୁଡ଼ରେ ପଡ଼ିଛି, ଆଉ ଦ୍ରୁତ ତାକୁ ବୁଲେଇଲା, ବୁଲେଇ ବୁଲେଇ ଠକେଇଦେବା ଆଉ କ'ଣ, ଠକେଇଦେଲା ପରେ ତାର ସମ୍ପ୍ରଦାୟ ଦୋଷ ହେଲା। ଆଉ ସବୁ ଭକ୍ତ ଗୁଡ଼ା ଏଇଆ, ଆଉ ଚିଟର ସାଙ୍ଗରେ ପଡ଼ିଗଲେ। ଆପଣ ଗୋଟେ କମ୍ପାନୀ ଗୋଟେ ଚିଟର ହାତରେ ପଡ଼ିବ, ଆଉ ସେ କମ୍ପାନୀକୁ ମାରି ପକେଇଲେ, ଆଉ କହିବେ ନା ନା ମୁଁ ସେଠି ରଖିବିନି, ଆଉ କମ୍ପାନୀ ଭଲ ନୁହେଁ। ଆଉ ଗୋଟେ ଷ୍ଟାଫ୍ ଖରାପ ହେଲେ ଗଲା। ଆଉ ସିଏ ବର୍ତ୍ତମାନ ସେ କମ୍ପାନୀ ଗୁଡ଼ାକ ସବୁବେଳେ ତାଙ୍କର ଷ୍ଟାଫ୍ ଗୁଡ଼ାକୁ ଇଏ କରୁଛନ୍ତି ନା, ଆଉ ଷ୍ଟ୍ରିକ୍ଟ। ଏ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାଲି ଗଭର୍ଣ୍ଣମେଣ୍ଟ ଫେସିଲିଟି ପାଇଛି ବୋଲି ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆଟା ବର୍ତ୍ତମାନ ସବୁ ଲୋକ ପଚାରେ ଏଇଟା ବେକାର ସର୍ଭିସ୍, ସବୁ ଲୋକ କହିଦେଉଛନ୍ତି ନା। ସେ ଗଭର୍ଣ୍ଣମେଣ୍ଟ ଯେତେ କରୁ, ସେ ଆମ ଗଭର୍ଣ୍ଣମେଣ୍ଟରୁ ପଇସା ପାଉଛି, ଲୋକ ଗୁଡ଼ାକ କିଏ ପଚାରେ ଠିଆ ହୁଅ, ଲାଇନ୍ରେ ଠିଆ ହୁଅ, କାହିଁ ଆଗକୁ ବାଡ଼ି ଆସୁଛୁ? ତାଙ୍କ ଷ୍ଟାଫ୍ ୟା କଥା କହିବେ, ଷ୍ଟାଫ୍ ପାଇଁ କମ୍ପାନୀ ବଦନା। ବର୍ତ୍ତମାନ ଆମର ସେୟା ହେଲା, ଯେଉଁ ଷ୍ଟାଫ୍ ରହିଲେ ଧୃତ ଗୁଡ଼ାକ ସବୁ ଆସିକି ପଚିଗଲେ, କନିକ ଫେଲ ଗୁଡ଼ାକ, ଏଇଟା ସମାଜରେ ଜଣଙ୍କର ଅଧିକାର ନଥିଲା, ତାଙ୍କୁ ଏଠି ଉଚ୍ଚ ପଦବୀ ଦିଆହେଇଗଲା। ଅନଧିକାରୀ ବ୍ୟକ୍ତି ସମ୍ପ୍ରଦାୟରେ ଅନଧିକାରୀ ବ୍ୟକ୍ତିମାନେ ଯେତେବେଳେ ଉଚ୍ଚ ପଦବୀରେ ରହିବେ, ସେତେବେଳେ ସମ୍ପ୍ରଦାୟର ଦୋଷ କିଛି ନଥିଲେ ବି ସବୁ ଦୋଷ ବୁଦ୍ଧି କରିବେ। ଆଉ ଲୋକ ଯୁଆଡ଼େ ଆସିବେ ଦେଖିବେ ନା ବଡ଼ କିଏ ଅଛି ଏଠି, ବଡ଼ ବାବା କିଏ ଡାକିଲେ ଟିକେ ଆସେ, ବଡ଼ ବାବା କତି ଗଲାବେଳକୁ ଦେଖିବେ ତାର ଫଟା ପ୍ୟାଣ୍ଟ, ଆସେ ଦେଖିବେ ଫଟା ପ୍ୟାଣ୍ଟ ମାନେ କ'ଣ ବୁଝିପାରୁଛନ୍ତି ତ? ପ୍ୟାଣ୍ଟ ପିନ୍ଧି ଜଣେ ଫଟା ପ୍ୟାଣ୍ଟ ପିନ୍ଧିଛି ସେଇଭଳିଆ। ଏଇ ବଡ଼ ବାବା କତି ଗଲାବେଳକୁ ସେ ତା କଥା ଭାଷା ଜାଣିବେ ଏଠି କ'ଣ ଏଇ ବାବାଟା ଏମିତି କଥା ଭାଷା କରୁଛି, ଆଉ ସେଟା ଫଟା ପ୍ୟାଣ୍ଟ ଆଉ କ'ଣ। ଆଉ ସେଇଟା ସୋସାଇଟିଟାକୁ ସମ୍ପ୍ରଦାୟଟାକୁ ସେ ଭାବିବେ, ବର୍ତ୍ତମାନ ସେୟା ହେଇଗଲା। ଆଉ ଏଗୁଡ଼ାକ ବହୁତ ବଡ଼ ଜିନିଷ, ଏଇଟା କେତେ ବଡ଼ ସମ୍ପ୍ରଦାୟ, ଏତେ ଆଚାର୍ଯ୍ୟମାନେ କେତେ କଷ୍ଟ କରି ଗୋଟେ ସମ୍ପ୍ରଦାୟ କରିଛନ୍ତି, ଜଳାଞ୍ଜଳି ସ୍ପିରିଚୁଆଲ ବ୍ଲଡ଼କୁ ସବୁ ଦେଇଦେଇଛନ୍ତି। ମଠ କରିବା କିଏ ଯଦି ଆଚାର୍ଯ୍ୟଙ୍କୁ ବୁଝିବା ପାଇଁ ଚାହୁଁଛି, ସେ ଗୋଟେ ନିଜେ ମଠ କରୁ। ମୁଁ ତ କହିଦେଉଛି ଆପଣଙ୍କୁ, ଆଉ ମୋ ଅଭିଜ୍ଞତାରେ ମୁଁ ଆପଣଙ୍କୁ କହୁଛି, ଯିଏ କେବେ ନିଜେ ମଠ କରିନି ସେ ସାଧୁକୁ ଜାଣିପାରିବନି। ମଠ କର, ତାପରେ ଜାଣିବ। ଭଗବାନଙ୍କ ସେବା କରିବା, ଦାୟିତ୍ୱ ନେବା, ବଧୂଜୀକୁ ପାଖରେ ରଖିବା। ଖାଲି ଛୋଟିଆ ମଠଟେ କର, ତାପରେ ତୁମେ ଜାଣିପାରିବ ଜଣେ ଆଚାର୍ଯ୍ୟ କେତେ କଷ୍ଟ କରିଥିଲେ। ଆଉ ସବୁ ହେଇଯାଇଛି, ମାର୍ବଲ ପଡ଼ିଯାଇଛି, ଫ୍ୟାନ୍ ସୁଇଚ୍ ମାରିଦେଇକି ତୁମେ କହିବ ଆମେ ଜାଣିଦେବୁ କୃଷ୍ଣଙ୍କୁ। କୃଷ୍ଣଙ୍କୁ ଏମିତି କିଏ ଜାଣିଛି? କୃଷ୍ଣଙ୍କୁ କେମିତି ଜାଣିଛି? ତୁମେ ଜାଣ, ଆଚାର୍ଯ୍ୟ ଶ୍ରମ ନ କଲେ ହେଇପାରିବ। ଭକ୍ତିବେଦାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ ଯେତେବେଳେ ନବଦ୍ୱୀପରେ ସାଧନ କରିକି ସେ ଯେଉଁ ମଠ ସବୁ କରିଛନ୍ତି, ଭକ୍ତିବିନୋଦ ଠାକୁର ଗୋଟେ ଗୋଟେ ପଇସା, ଏ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ, ଗୋଟେ ଗୋଟେ ପଇସା ସମସ୍ତଙ୍କ କତିରେ ମାଗୁଥିଲେ। କେହି କେହି କୁହନ୍ତି ତାଙ୍କର ସ୍ତ୍ରୀକୁ ପଠାଉଥିଲେ, ତୁ ଯା ମହାପ୍ରଭୁଙ୍କ ପାଇଁ। ସମସ୍ତଙ୍କର ପ୍ରତ୍ୟେକ ବ୍ୟକ୍ତିର ଧନ ମହାପ୍ରଭୁଙ୍କ ପାଖରେ ଲାଗୁ, ସେ ଗୋଟେ ଗୋଟେ ବେଶୀ ଆଣୁନଥିଲେ। କେହି କେହି କୁହନ୍ତି ସେ ଓଡ଼ିଶାକୁ ଆସିଥିଲେ ଭକ୍ତିବିନୋଦ ଠାକୁର, କ'ଣ ଏଟା ବଲାଙ୍ଗୀର ପଞ୍ଚାୟତ। ତାଙ୍କର ଇଚ୍ଛା ଥିଲା ଚୈତନ୍ୟ ମହାପ୍ରଭୁଙ୍କର ପାଖରେ ସମସ୍ତଙ୍କ ଧନ ଗୋଟେ ଗୋଟେ ପଇସା। ସେତେବେଳେ ଗୋଟିପତି ନଥିଲେ, ସେ କହିଲେ ନା ମୁଁ ନେବିନି, ମାଧୁକୁରି ଭଳି କରି ମହାପ୍ରଭୁଙ୍କର କେତେ କଷ୍ଟ କରିଛନ୍ତି। ଦେଖିଛନ୍ତି ଭକ୍ତିନାଥ ଠାକୁରଙ୍କର ଆଶ୍ରମ ପଶିଲା ବେଳକୁ ପ୍ରଥମେ ବାବା ସଖୀଦାସ ବାବାଜୀ ମହାରାଜ, ପ୍ରଥମ ବାବାଜୀ ମହାରାଜଙ୍କର କାହିଁ ରଖାହେଇଛି ଏପଟକୁ ଭକ୍ତିନାଥ ଠାକୁରଙ୍କର। ସେ କିଏ? ସେ ମନ୍ଦିରର ସବୁ ଇଏ କରିବା ପାଇଁ ବହୁତ ବଡ଼ ଅବଦାନ, ବହୁତ ବଡ଼ ଅବଦାନ ତାଙ୍କର। ମନ୍ଦିର କେମିତି ଯିଏ ଆଚାର୍ଯ୍ୟ କରିଛି ସିଏ ଜାଣିଛନ୍ତି। ଭଗବାନଙ୍କୁ ଉପାସନା କରିବା, ଭଗବାନଙ୍କ ସେବା କରିବା। ଆଉ ଯିଏ କିଛି ଜାଣିନି ତା ପାଇଁ ସବୁ ଠିଆ ସେଟ୍ ହେଇକି ରହିଛି, ସେ ଆସିକି ବସିଗଲା, କଷ୍ଟ କରିନି ଯେମିତି ଆପଣମାନେ ଖଟିଛନ୍ତି, ପୁଅ ତାର ଖାଲି ଏନ୍ଜୟ କରୁଛି, ବାପା ଦେ ପଇସା ମୋବାଇଲ କାର୍ଡ଼ ପକେଇବି, ତୁମେ ଖାଲି ଛାଟି ପିଟିକି ମରୁଛ। ବର୍ତ୍ତମାନ ସେ ଆଉ ସେ କଷ୍ଟ କରୁନା, ସେ କ'ଣ ବୁଝେ ମୂଲ୍ୟଟା? ଯେ ନିଜେ ଶ୍ରମ କରୁନି ସେ କେବେ ଭକ୍ତି ଜାଣିପାରିବନି, ଆଚାର୍ଯ୍ୟକୁ ଜାଣିପାରିବନି। ଯେ ଶ୍ରମ କରି ଜାଣିପାରିବ ପ୍ରଭୁପାଦ କେତେ କଷ୍ଟ କରିଛନ୍ତି, ଠାକୁର କେତେ କଷ୍ଟ, ଆଚାର୍ଯ୍ୟମାନେ କେତେ କଷ୍ଟ କରିଛନ୍ତି। ମୁଁ ତ ଏଇ ଗୋଟେ ଛୋଟିଆ ମଠ କରିକି ପାଗଳା ହେଇଗଲି, ନହେଲେ ଆପଣ ଜାଣିପାରିବେ। ଏଇ ସମ୍ପ୍ରଦାୟରେ ଧୃତମାନେ ଯେତେବେଳେ ଆସିକି ପହଞ୍ଚିବେ, ସେତେବେଳେ ଲୋକଟା ଦୋଷ ବୁଦ୍ଧି କରି ସମ୍ପ୍ରଦାୟକୁ ମାନିବେନି। ଆଉ ଫୋଟା ଫଣ୍ଟ ଦୀକ୍ଷା ମାଲା ଧରି ଦ୍ରୁତ କରେ ସୁଚାତୁରୀ, ଫୋଟ ଦୀକ୍ଷା ମାଲା ଧରି ଦ୍ରୁତ କରେ ସୁଚାତୁ, ତାଇ ତାହେ তোমার বিরাগ, তাই তাহে তোমার বিরাগ, ମହାଜନେ ପଥେ ଦୋଷ ଦେଖିଆ তোমার ରୋଷ, ମହାଜନେ ପଥେ ଦୋଷ ଦେଖିଆ তোমার ରୋଷ, ପଥ ପ୍ରତି ଛାଡ଼ ଅନୁରାଗ, ପଥ ପ୍ରତି ଛାଡ଼ ଅନୁରାଗ। ଏଟା କନିଷ୍ଠ ଅଧିକାରର ହବ। ସେ ଜଣକୁ ପ୍ରଭୁ ପ୍ରଭୁ ମାନୁଛି, ଦେଖିଲା ପ୍ରଭୁ ତାକୁ ଠକେଇକି କିଛି କ'ଣ ନେଇଯିବେ। ଆଉ ଆପଣ ଏଇଠି ଲେଖିଲେ ଆଉ ଫଟୋ ଦୀକ୍ଷା ମାଳା ଦେଲେ, ଦୀକ୍ଷା ମୋ ନାଁ ଜାଣିଛ? କହିବେ ମୋ ନାଁ ଏ ଦାସ, ମୁଁ ଏତେ ବର୍ଷ ହେଲା ଦୀକ୍ଷା ନେଲିଣି। ମାଳାଟା ଦେଖେଇବ, ଆଉ ମାଳା ଦେଖିଲେ ଆପଣ ବିଶ୍ୱାସ କରି ଏତେ ବର୍ଷ ହେଲା ଦୀକ୍ଷା ନେଲେଣି। ଆଉ କିରେ, ସେ ଦୀକ୍ଷାଟା ନେଇଛି କହିଥିବ ପାଇଁ କୃଷ୍ଣଙ୍କୁ ପାଇବା ପାଇଁ ନା ନିଜେ ବଞ୍ଚିବା ପାଇଁ? ଏ ସମ୍ପ୍ରଦାୟ ଉପରେ ବହୁତ ବୋଝ ବି ରହିଛି। ସମ୍ପ୍ରଦାୟ ଉପରେ କ'ଣ କ'ଣ ବୋଝ ରହିଲା? ଅନଧିକାରୀ ବ୍ୟକ୍ତି ହେଲେ ସମ୍ପ୍ରଦାୟ ଉପରେ ପଶିଯିବେ, ସମ୍ପ୍ରଦାୟକୁ ଦୂଷିତ କଲେ, ଗୁରୁବର୍ଗକୁ ଦୁଃଖ ଦେଲେ। ଆଉ କିଛି ଲୋକ ଭକ୍ତିସିଦ୍ଧାନ୍ତ ଗୁରୁଦେବ ସବୁବେଳେ ପ୍ରଭୁପାଦ କୁହନ୍ତି, ମୋ ଗୁରୁଦେବ ସବୁବେଳେ ଭାରି ଷ୍ଟ୍ରିକ୍ଟ ଗୋଟେ ପ୍ରିନ୍ସିପଲ୍ ଉପରେ, ଧର୍ମ ନାଁରେ ପେଟ ପୋଷିବା। ଭକ୍ତିସିଦ୍ଧାନ୍ତ ଠାକୁର ପୁରା ଅଗ୍ନି ଭଳି, ସେ ତ ଭାରି ତେଜସ୍ୱୀ ସାଧୁ, ସେ ପୁରା ରାଗି ଯାଉଥିବେ। ଧର୍ମ ନାଁରେ ଗୋଟେ କ'ଣ ପେଟ ପୋଷିବ? ଧର୍ମକୁ ଗୋଟେ ଶୋ କରିକି ପେଟ ପୋଷିବା କଥା। ଇଏ ପୁରା ସେତେବେଳେ ତୁମେ ସେଇଟା ଦେଖିଦେବ, ସେ ଦେଖିଲେ ଆଉ ଫଟୋ ଦୀକ୍ଷା ମାଲା ଧରି ଦ୍ରୁତ କରେ ସୁଚାତୁରୀ ବାହାଡ଼ ଦେଖିକି ତୁମକୁ ମୋ କଥା ମାନିବୁ, ମୁଁ ଏତେ ବର୍ଷର ଭକ୍ତ। ତା ଠକାଠକି କରି ତାକୁ ପଇସା ପତ୍ର କୁଆଡ଼େ ନେଇ ତାକୁ ବୁଲା ଘୁରାଘୁରି କରି ଦେଇ ବାସ୍। ସେ ଯେତେବେଳେ ପୁରୁଣା ହେଇ ଧରି ନେବ, କିରେ ପ୍ରଭୁ କ'ଣ? ସେ ଗୋଟେ ଭକ୍ତ ମୋତେ କହିଲା, ମୁଁ ଆଉ କ'ଣ, ମୁଁ ଖୋଲା ଲୋକ, ମୋତେ କହିଲେ କହିବ ଯେ ହଇରାଣ ପଡ଼ିବ, ସେ ମୋତେ କିଛି କହିବେନି, କହିଲେ ମୁଁ କହିଦେବି ପ୍ରବଚନରେ କେଉଁଠି ମନେ ପଡ଼ିଗଲା। ଗୋଟେ ଧୃତଟେ ଥିଲା, ସେ ତାର ଟୁର୍ ନେଇକି ଯାଏ, ସେ ଟୁର୍ ନେଇକି ଯାଏ ସବୁ ଲୋକ ଗୁଡ଼ାକୁ। ଏଇଟା ଗୋଟେ ଆରମ୍ଭ କରିଦେଲେଣି ଯାତ୍ରୀ ବ୍ୟବସାୟ। ସେ ତା ଧରିକି ନେଇକି ଯାଏ, ସେ ତାର ନେଇକି ଯାଏ ତାକୁ ସେ ହିସାବ ତୋର 5000 ଦେବାକୁ ପଡ଼ିବ। ସିଏ କିଛି ଦିନ ପରେ ତାର ଗୋଟେ କେଉଁ କାମରେ ଯାଇଛି, ଆଉ ଜଣେ ପ୍ରଭୁ ସେ ଜାଗାରେ ଆସିକି ପହଞ୍ଚିଗଲେ। କହିଲେ ଏଇ ତୁମେ ଚାଲ ଯିବା, ଚାଲ ମାୟାପୁର ଯିବା, ଏଠିକି ଯିବା, ସେଠିକି ଯିବା। ହଁ, କେତେ ପଇସା? ନା 3000। ସେ ପ୍ରଭୁ 5000 ନେଉଥିଲେ, ତୁମେ କ'ଣ 3000 ନେଉଛ? ତୁମେ କହୁଛ 3000, ଏତେ ପଇସା ସେ କାହିଁକି ନେଉଥିଲେ? ତୁମର ତ ଏତିକି ପଇସାରେ ଗାଡ଼ି ଟିକଟ ଏତିକି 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 ହିସାବ ଦେଇଦେଲା। ଧରିନେଲା ସବୁ, ଆରେ ଏଇଟା ଏତେ ବର୍ଷ ହେଲାଣି ଆମକୁ ଠକଉଛି। ଆଉ ଗଲା ସାଙ୍ଗେ ସାଙ୍ଗେ ଦୁଇ ଦଳ ହେଇଗଲା। ଆଉ କ'ଣ, ଏଇଟା ଦ୍ରୁତଟା ଧର୍ମ ନାଁରେ ଧର୍ମକୁ ଶୋ କରିକି ଏଇଟା ସେ ଲେଖିଲେ ଏଇଠି। ଆଉ ଏଇଥିପାଇଁ ସମ୍ପ୍ରଦାୟର ଦୋଷ ବୁଦ୍ଧି ଲୋକଙ୍କର ଆସୁଛି। ଫୁଟମାଲା ଦୀକ୍ଷା ଧରି ଦ୍ରୁତ କରେ ସୁଚାତୁରୀ, ତାଇ ତାହେ ଦେଖିଲେ ବା ତାଇ ତାହେ ତୁମାର ବିରାଗ। ତୁମର ବିରାଗ କାହିଁକି ଆସୁଛି ତା ପ୍ରତି? ଏଇ ଗୋଟେ ଦେଖିକି ଆଉ କିଛି ଖରାପ ଲୋକଗୁଡ଼ାକୁ ଦେଖିଦେଲେ ଆପଣ ମୁଣ୍ଡ ବିନ୍ଧିଯିବ। ଆମେ ତ ସାଧୁସନ୍ଥ ହେଇକି ଗୋଟେ ଦୁରାଚାର ଦେଖିଲା ମୁଣ୍ଡ ବିନ୍ଧି ଯାଉଛି। ଆଉ କର୍ମୀ ଲୋକ ଗୁଡ଼ା କ'ଣ କି, ସେଗୁଡ଼ାକ କର୍ମନିଷ୍ଠ ଗୁଡ଼ାକ, ସେମାନେ ଦେଖିବେ ସତ୍ୟତା ଲୋକ ପାଖରେ, ସାଧୁ ପାଖରେ ସତ୍ୟତା କେତେ ଅଛି। ସିଏ ସତ୍ୟ ନୁହନ୍ତି, ମନେ ରଖିଥିବେ। କର୍ମୀ ଲୋକ ସିଏ ଗଡ଼ବଡ଼ କରିବେ, କିନ୍ତୁ ସିଏ କହିବେ ସାଧୁ ପରଫେକ୍ଟ ହବ।
ତାଙ୍କର ଭାରି କ'ଣ କୁହାଯାଏ, ପାର୍ଟିକୁଲାର ନେଚର। ସାଧୁମାନେ ଏଇଭଳି ହେବା ଦରକାର, ସତ୍ୟବାଦୀ ହେବା ଦରକାର, ନିଷ୍ଠାପର ହେବା ଦରକାର। ସେମାନେ ଏଇଟା ଚାହାନ୍ତି, ଆଉ ସେମାନେ କେମିତି ଗ୍ରହଣ କରିବେ? ଏଇଟା ହେବନି। ଦ୍ରୁତ ଗୁଡ଼ାକ ସବୁ ଏଇଟା ଆସିଗଲା, ଆଉ ଏଗୁଡ଼ା ଦ୍ରୁତ ଗୁଡ଼ାକ ପଶିଗଲା, ଯେତେବେଳେ ତୁମର ବିରାଗ ଆସିବ, ଦେଖିଲେ ବିରକ୍ତି ଲାଗିବ, ଏଇଟା କୁଆଡ଼େ ଆଇଲେଣି। ଆଉ ମୋଷ୍ଟଲି କନିଷ୍ଠ ଅଧିକାରୀ ଗୁଡ଼ା ରହିବେ ଯେତେବେଳେ, ତାଙ୍କ ଭିତରେ ଯେତେବେଳେ ସବୁବେଳେ ସେଇ ଷ୍ଟେଜ୍ ଗୁଡ଼ା ରହିଲା, ସେ ଖାଲି ପରସ୍ପର ଭିତରେ ଫାଇଟିଂ ଲାଗିବ, ବଞ୍ଚିବା ନାହିଁ। କନିଷ୍ଠ ଅଧିକାରୀ ସ୍ତରରେ କିଛି କୃଷ୍ଣଙ୍କ ପାଇଁ କରିବା ପାଇଁ ଇଚ୍ଛା ହେବନି। ସେ କୃଷ୍ଣ ସୁଖଟା କ'ଣ କିଛି ଜାଣିନାହାନ୍ତି ନା, ଖାଲି ବଞ୍ଚିବା କେମିତି ଆଉ ନିଜେ ଏଷ୍ଟାବ୍ଲିଶ ସମାଜରେ ନିଜେ ଗୋଟେ ପ୍ରତିଷ୍ଠା। କନିଷ୍ଠ ଅଧିକାରୀ ଭକ୍ତ ଯେଉଁଠି ରହିବେ, ତାଙ୍କ ଭିତରେ ଏଇ କମ୍ପିଟିସନଟା ରହିବ, କେମିତି ଆମେ ପ୍ରତିଯୋଗିତା କରି ମୁଁ କେମିତି ବଡ଼ ହେବି। ସେଠି ଗୁରୁକୃଷ୍ଣଙ୍କ ଆଉ ସେଇଗୁଡ଼ାକ ଯେତେବେଳେ ଦେଖିବେ, ଆଉ ଇଏ କହିବେ, ଇଏ ବାବାଜୀ କ'ଣ ସକାଳୁ ସଞ୍ଜ ଇଏ କ'ଣ ଦୌଡ଼ୁଛନ୍ତି କୋର୍ଟକୁ, ଆଉ ଇଏ କ'ଣ ଆଙ୍କ ଭିତରେ ଝଗଡ଼ା ଲାଗିଛି, ଆଉ ସିଏ ତ ଗଲା, ଆଉ ତାଙ୍କର ବିରାଗ ଆସିଯିବ ସତ୍ ସମ୍ପ୍ରଦାୟ ପ୍ରତି। ଆଉ ଏଠି ଲେଖିଲେ ଭକ୍ତିବିନୋଦ ଠାକୁର, ଆଉ ମହାଜନେ ପଥେ ଦୋଷ ଦେଖିଆ ତୁମାର ରୋଷ। ମହାଜନ ପଥରେ ଦୋଷ ଦେଖିଦେଲ ତ ରୋଷ ଆଇଲାଣି, ପଥ ଛାଡ଼ି କର ଅନୁରାଗ। ପଥଟା ଛାଡ଼ିଦେଲ, ତୁମର କୃଷ୍ଣ ଡାକି ମୋର ଘରେ ରହେ। ଲୋକ ଏମିତି ଗୋଟେ ଗୋଟେ ଠକ ଦ୍ରୁତ ହାବୁଡ଼ରେ ପଡ଼ିଯାଉଛନ୍ତି, ସେ କହୁଛନ୍ତି ମୁଁ ଆଉ ମାଟି ମାଡ଼ିବିନି, ମୁଁ ମାଟି ମାଡ଼ି ମୋ ଘରେ ରହି ମୋର ଜପ କରିବି। ଦ୍ରୁତ ପୁରା ତାର ଗୋଟେ ଇମ୍ପ୍ରେସନ୍ ଏମିତି ଆସିଗଲା, ସେ ମୋଟେ ଡାକିବ, କହିବ ମୋତେ ଭାଇ ଡାକା ଡାକି କର, ମୋତେ ମଠକୁ ଡାକେ। ସତ୍ସମ୍ପ୍ରଦାୟ ଉପରୁ କେନ କଳଙ୍କ ଚାଲିଗଲା, ଏ ଦ୍ରୁତ ଗୁଡ଼ାକ ଆସିକି ସବୁ ପଶିଗଲେ। ସେଥିପାଇଁ ଏ ଭକ୍ତିବିନୋଦ ଠାକୁର ଯାହା କୁହନ୍ତି, ଆମର ଏଇ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଏ ଶୂନ୍ୟ ଗୁହାଳ ବରଂ ଭଲ, ଦୁଷ୍ଟ ଗୁରୁ ଆବଶ୍ୟକ ନାହିଁ। ଆମେ ଏଇଠି ବହୁ ଅନୁଗାମୀ କରି ସମାଜକୁ ଶିକ୍ଷା ଦେବା ପାଇଁ, କିଛି ଶୋ କରିବା ପାଇଁ ଆମେ ଚାହୁଁନେ। ଆମେ ସତ୍ସମ୍ପ୍ରଦାୟରେ ଚୈତନ୍ୟ ମହାପ୍ରଭୁଙ୍କର ଅନୁଗତର ସୈନିକ ସେବକମାନଙ୍କୁ ଆମେ ଏଠି ସେବକ ସୃଷ୍ଟି କରୁଛେ, ଭୋଗୀ ସୃଷ୍ଟି କରୁନେ। ଯେଉଁମାନଙ୍କର ଭୋଗ ପ୍ରତି ଆସକ୍ତି ରହିଛି, ସେମାନେ ଗୃହରେ ରହିବା ଦରକାର, ସେମାନେ ମଠବାସୀ ହେଇପାରିବେନି, ସେମାନେ ଚୈତନ୍ୟ ମହାପ୍ରଭୁଙ୍କର ସେବକ ହେଇପାରିବେନି। ଆଉ ଗୃହୀ ଯେ ଭୋଗୀ ହେବ, ବୈଷ୍ଣବ ହେଲେ ନା, ଗୃହୀ ବି ଗୁରୁସେବୀ। ଆମେ ଏଠି ଚୈତନ୍ୟ ମହାପ୍ରଭୁଙ୍କର ଶୁଦ୍ଧ ସେବକ, ଏ ସତ୍ସମ୍ପ୍ରଦାୟକୁ ଉଜ୍ଜୀବିତ କରିବା ପାଇଁ ଆମେ ଚୈତନ୍ୟ ମହାପ୍ରଭୁଙ୍କର ସେବକ, ନିଷ୍କପଟ ସେବକ ଆମେ ସବୁ ସୃଷ୍ଟି କରୁଛେ। ଏଇଥିପାଇଁ ଆଚାର୍ଯ୍ୟମାନେ ତ ସ୍ପିରିଚୁଆଲ ବ୍ଲଡ଼ ଦେଇଛନ୍ତି ନା। ଆଉ ଚତୁର ଗୁଡ଼ାକ, ଧୂତ ଗୁଡ଼ାକ, ହଁ ସେ ଭଲ କାମ କରିପାରୁଛି, ତାକୁ ଆଣିକି ପୁରେଇ ଦେବା, ସେ କାମ କରିବ, ତା ଭିତରେ ବାସ୍ ଗଣ୍ଡଗୋଳଟା କରିଦେଇଥିବ, ଗଲା ସମ୍ପ୍ରଦାୟ ଉପରୁ ପୁରା ମୁଣ୍ଡ ତୁମର ପାଗଳା କରିଦେବେ। ଆଉ ସେ ପ୍ରଚାର କରୁଛି ତ ଭଲ ପ୍ରଚାର କରୁଛି, ସେ ପ୍ରଚାର କରୁ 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 ମାୟାର ପ୍ରଚାର କରିଦେବ, ଗଲା ତୁମ ସମ୍ପ୍ରଦାୟ ପ୍ରତି ପୁରା ଏକବାର ଗଲା ତୁମ ଦ୍ରୁତଟା। ଆସି ସମ୍ପ୍ରଦାୟକୁ ଆଜି ଲୋକ ଆଜି ଏତେ ଦୁଃଖ ଦୋଷ। ଇସ୍କନ ନାଁ ଯିଏ କହିବ, ଆମେ ଗୋଟିଏ କଥା ଗୁରୁଦେବ ଗୋଟେ, ଇସ୍କନ ମିନ୍ସ ଚୈତନ୍ୟ ମହାପ୍ରଭୁ ମୁଭମେଣ୍ଟ। ଏ ଚୈତନ୍ୟ ମହାପ୍ରଭୁଙ୍କର ଶୁଦ୍ଧ ଧାରା। ସେ କେଉଁ ଦ୍ରୁତଟା କ'ଣ କରୁଛି ତାକୁ ସେ କଥାଟା ତୁମ କାହିଁ କହୁଛ ମ? ଆମେ ତୁମେ ଶୁଦ୍ଧ ଧାରା ବୋଲି ବିଶ୍ୱାସ କର ନା। ମୋତେ ଜଣେ ସେ ଏବେ ପ୍ରଶ୍ନ ପଚାରିଲା ବାଙ୍ଗାଲୋରରେ, ମହାପ୍ରଭୁ ଆପଣ ମହାରାଜ ଆପଣ ଗୁରୁ ଏତେ ଦିନ ହେଲା ଗଲେଣି, ଆପଣ କେମିତି ସେ ବିଶ୍ୱାସ ରଖିଛନ୍ତି? ଆମେ ଏଇଟା ଦେଖିଛୁ, ଆମେ ସେ ବିଶ୍ୱାସଟାକୁ ଛାଡ଼ିପାରିବୁନି। ଆମେ କେମିତି କଣ୍ଟିନ୍ୟୁ କରୁଛୁ? ଆମର ଗୁରୁ ଅଛନ୍ତି, ଆମେ କଣ୍ଟିନ୍ୟୁ କରିପାରୁନୁ ଆମର ଫେଥ୍। ମୁଁ ନାଇଁ ନାଇଁ ନାଇଁ, ଆମର ସେ ଫେଥ୍ ରଖି ଭାଙ୍ଗି ପାରିବେନି, ଆମେ ଏଇଟା ଦେଖିକି ଆସୁଛୁ। ଆମେ ଆମର ଯେଉଁ ଅନଫ୍ଲିଞ୍ଚିଂ ଫେଥ୍ ସାଧୁଗୁରୁଙ୍କ ପ୍ରତି ରହିଛି, ଏଇଟା କେହି ଭାଙ୍ଗି ପାରିବେନି, ସବୁବେଳେ ପାଇଁ ରହିବ। କାହିଁ ଆମେ ଦେଖିଛୁ, ଜଣେ ଜ୍ୱଳନ୍ତ ଆଚାର୍ଯ୍ୟଙ୍କୁ ଦେଖିଛୁ, ଆଉ ସିଏ କିଭଳି ତାଙ୍କର ଗୁରୁଙ୍କୁ ଭଲ ପାଉଥିଲେ ତାଙ୍କ ଆମେ ସେଇଟା ଦେଖିଛୁ। ଗୁରୁଙ୍କ ପାଖରୁ ପରମ ଗୁରୁଙ୍କର ନିଦର୍ଶନ ବା ତାଙ୍କର ଶିକ୍ଷାର ସାରତି ସାର, ତାଙ୍କର ସମର୍ପଣଟା ଗୁରୁଙ୍କ ପାଖରୁ। ଗୁରୁଙ୍କର କାମ ରହିଲା ସେ ପରମ ଗୁରୁଙ୍କୁ ସବୁବେଳେ ତ୍ୟାଗ, ତାଙ୍କର ଅବଦାନକୁ ସୂଚେଇବେ। କାହିଁକିନା ବର୍ତ୍ତମାନ ତୁମର ଯେଉଁ ଶିଷ୍ୟ ହେବେ, ସେ ସବୁବେଳେ ଖାଲି ଗୁରୁ ଗୁରୁ ହେଇ ଦୌଡ଼ିବେ, ସେ ଆଚାର୍ଯ୍ୟ ପରମ୍ପରାର ଆଚାର୍ଯ୍ୟମାନଙ୍କୁ ଟୋଟାଲ ଏମ୍ଫାସିସ୍ ଦେବେନି। ସେଇଟା ହେଲା ତାଙ୍କର ଭକ୍ତିରେ ବାଧକ। ସବୁବେଳେ ପରମ୍ପରାକୁ ସମ୍ମାନ ଆମକୁ ଦେବାକୁ ପଡ଼ିବ। ସେଥିପାଇଁ ଜୟଧ୍ୱନିଟା ମନ୍ତ୍ରଟା ଦେଖୁନାହାନ୍ତି କେତେ ଜୟଧ୍ୱନି ଦିଆହେଉଛି। ଆଜିକାଲି ଆଣ୍ଠୁଗଣ୍ଠି ବାତ ହେଇଗଲାଣି, ଏତେ ସମୟ ପଡ଼ିକି କିଏ ରହିବ? ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କତିରୁ ଆମେ ବନ୍ଦ କରିଦେଉଛେ। ଆଗରୁ ପୁରା ଆଚାର୍ଯ୍ୟମାନେ ପୁରା ଲଗେଇବେ, ଷଡ଼ ଗୋସ୍ୱାମୀ କତିରୁ ବଳଦେବ ବିଦ୍ୟାଭୂଷଣ ପୁରା ଗୋଟେ ଛାଡ଼ିବେନି। ପୁରୁଣା ପୁରୁଣା ବାବାଙ୍କ ପାଖରେ ପଡ଼ିଗଲେ, ପଡ଼ିଥିବ ତୁମେ ସେଠି ନିଦ ଲାଗିଯିବ, ଜୟଧ୍ୱନି ଦେବେ। ଆଉ ସେମାନେ ଆଚାର୍ଯ୍ୟ, ତାଙ୍କୁ ଭୁଲିଯିବୁ ଆମେ, ସେଇଟା ହେବନି। ଏଟା ପରମ୍ପରା ଆମର, ଏଇଟା ହେଉଛି ପରମ୍ପରା ନିଷ୍ଠତା। ପରମ୍ପରା ନିଷ୍ଠତାର ପ୍ରଥମ ନିଦର୍ଶନ ନରୋତ୍ତମ ଦାସ ଠାକୁର ଦେଲେ। ଆମ ପରମ୍ପରାର ସବୁଠୁ ବଡ଼ ଅବଦାନ କାହାର ରହିଲା? ଷଡ଼ ଗୋସ୍ୱାମୀ।
ମହାପ୍ରଭୁଙ୍କର ଯେଉଁ ରହିଲା ଶ୍ରୀକୃଷ୍ଣ ଚୈତନ୍ୟ ବାଣୀ ଅମୃତର ଧାର, ତେହ ଯେ କହେ ବସ୍ତୁ ସେଇ ତତ୍ତ୍ୱ ସାର। ତତ୍ତ୍ୱ ଆଉ କିଛି ନାହିଁ, ଆମର ବହୁତ କିଛି ପଢ଼ିବା ଆବଶ୍ୟକ ନାହିଁ। ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ହେଲା ଅମୃତର ଧାର। ଇଏ ପାତଞ୍ଜଳି କ'ଣ କହିଛି, ଇଏ କ'ଣ କହିଛି, ସେ ଲେଖିଲେ ନା, ତାତେ ଛୟ ଦର୍ଶନ ହଇତେ ତତ୍ତ୍ୱ ନାହିଁ ଜାନି, ମହାଜନ ଯେଇ କହେ ସେଇ ସତ୍ୟ। ସେ 6 ଜଣଙ୍କ କଥା ସେ ପାତଞ୍ଜଳି କହିଲା, ଇଏ ଏହା କହିଲା, ସେ ବେଦରେ ଏଇଟା। ଆମେ କାହା କଥା ମାନିବା ପାଇଁ ପ୍ରସ୍ତୁତ ନାହିଁ, ଆମେ ତ ପ୍ରସ୍ତୁତ ନା। ଆଉ ଆମକୁ ତ କହିବ କ'ଣ, ବସିକି ଶୁଣିବା ନା, ଆମକୁ ସମୟ ନାହିଁ। କାହିଁ ଆମେ ସେବକ, ଆମକୁ ସମୟଟା ପଳେଇ ଯାଉଛି, କେତେବେଳେ ଶରୀର ଚାଲିବ, କୃଷ୍ଣ ସମ୍ବନ୍ଧଟା ନ ହେଇପାରିଲେ ଭକ୍ତି କରିପାରିବୁନୁ, ଆଉ ପ୍ରେମ କେମିତି ପାଇବୁ? ଆମକୁ ସମୟ ନାହିଁ, ବିଶ୍ରାମ ନାହିଁ କାହାର କଥା ଶୁଣିବା ପାଇଁ। ବେଦ ଆହ୍ୱାନ କରୁଛି, ଦାର୍ଶନିକମାନେ ଆହ୍ୱାନ କରୁଛନ୍ତି, ଆମେ କର୍ଣ୍ଣପାତ କରିବାନି। ଆମ ସମ୍ପ୍ରଦାୟର ନୀତି ହେଉଛି ଗୋଟେ ମୁଁ ତା କର୍ଣ୍ଣପାତ କଲାନି, ପିଲାଟା ପଳେଇଗଲା, ମୁଁ ଡାକୁଛି ନ ଶୁଣିକି ଚାଲିଲା ବେଳେ। ଆମ କାମ ସେୟା, ଆମେ ଶୁଣିବୁନୁ ଜଗତରେ କିଏ କ'ଣ କହୁଛି। ନାଇଁ, ତାଙ୍କ ପାଖରୁ ତତ୍ତ୍ୱ କିଛି ଜାଣି ହେବନି। ତତ୍ତ୍ୱ କାହା କଥା ଜାଣିବ ନା, ସେ ଲେଖିଦେଲେ ଶ୍ରୀକୃଷ୍ଣ ଚୈତନ୍ୟ ବାଣୀ ଅମୃତେର ଧାର, ତେହେଁ ଯେ କହେ ବସ୍ତୁ ସେଇ ତତ୍ତ୍ୱ ସାର। ମହାପ୍ରଭୁ ଯାହା କହିଲେ, ଆଉ ମହାପ୍ରଭୁଙ୍କର ମାନେ ମନୋଭୀଷ୍ଟ, ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ ସ୍ଥାପିତମ ୟେନ ଭୂତଲେ ସ୍ୱୟଂ ରୂପମ କଦା। ରୂପ ଗୋସ୍ୱାମୀ ହେଲେ ଲିଡର, ଷଡ଼ ଗୋସ୍ୱାମୀ। ସେଥିପାଇଁ ଆମେ ଦେଖନ୍ତୁ କେମିତି ପ୍ରଭୁପାଦ ସେଗୁଡ଼ା ସବୁ ଏଷ୍ଟାବ୍ଲିଶ କଲେ। ମନ୍ଦିର ଭିତରେ ଷଡ଼ ଗୋସ୍ୱାମୀଙ୍କ ଫଟୋଟା ନିଶ୍ଚିତ ରହିବ। ସିଏ ଯାଇ କେତେ ବର୍ଷର ହେଲେଣି, ତାଙ୍କୁ ରଖାହବ। ଆପଣ ଏଇଟା ପରମ୍ପରାଟାକୁ ଆମେ ଆମର ସବୁ ଆମ ମନ୍ଦିର ସମାନଙ୍କର ସବୁଠି ଷଡ଼ ଗୋସ୍ୱାମୀ ଅଛନ୍ତି ନା, ଆଉ ସବୁ ଷଡ଼ ଗୋସ୍ୱାମୀ ତାଙ୍କ ଜୟନ୍ତୀ ପାଳନ କରାହବ, ସବୁ ମନ୍ଦିର ରଖାହବ ଆମ ଗୋଟିଏ ସମ୍ପ୍ରଦାୟ। କାହିଁକି ଏ ତତ୍ତ୍ୱ ରହିଛି, ଆମେ ଖାଲି ଫଟୋଟା ରଖିଦେବା। ଫଟୋ କାହିଁ ରଖା ହେଲା? ସମ୍ପ୍ରଦାୟକୁ ଉଜ୍ଜୀବିତ, ସମ୍ପ୍ରଦାୟକୁ ସ୍ମରଣ କରାହବ, ଆଚାର୍ଯ୍ୟମାନଙ୍କୁ ତାଙ୍କର ଅବଦାନ। ଆଉ ଆମର ହେଲା ସମ୍ପ୍ରଦାୟ ପାଖରେ, ଏ ଶୁଦ୍ଧ ସମ୍ପ୍ରଦାୟର ପାଖରେ ଆମେ ଯେମିତି ଗୋଟେ ବହୁତ ଯାଉଛି ଜଳ, ନଦୀରେ ଗୋଟେ ଜଳଟା ବହି ବହିକି ଯାଉଛି, ଗୋଟେ ଜୀବ ଦେଖିଦେଲା ଲୋ, ତୃଷ୍ଣାଗତ ଜୀବ, ସେ ଦେଖିଦେଲେ କ'ଣ ହେବ ଆଜ୍ଞା? ପାଣି ପିଉ ନ ପିଉ, ପାଣିଟାକୁ ଦେଖିଦେଲେ ଖୁସି ଲାଗେ, ଆନନ୍ଦ ଲାଗେ, ପିଇଦେଲେ ତୃଷ୍ଣା ମେଣ୍ଟିବ। ଯେ ସମ୍ପ୍ରଦାୟର ଶିକ୍ଷାକୁ ଦେଖିକି, ସମ୍ପ୍ରଦାୟର ଆଚାର୍ଯ୍ୟକୁ ଦେଖି ଯାହା ମନ ଖୁସି ହେଉନି, ସେ କୃଷ୍ଣକୁ ପାଇଯିବ କେବେ ହବନି ଏଇଟା ଆଉ ତା ଜୀବନରେ। ଆଉ ସେଥିପାଇଁ ସବୁବେଳେ ସାମ୍ପ୍ରଦାୟିକ ଆଚାର୍ଯ୍ୟ ଆମର ଯେଉଁ ଷଡ଼ଗୋସ୍ୱାମୀ, ଆମ ଗୁରୁବର୍ଗ ପାଇଁ ସବୁବେଳେ ଗର୍ବ କରିବ, ସବୁବେଳେ ଅନ୍ତରରେ ଗର୍ବ, କି ମହାନ ସମ୍ରାଟ ସେମାନେ। ନାନା ଶାସ୍ତ୍ର ବିଚାରଣା କରି ପୁଣ ସദ്ധର୍ମ ସଂସ୍ଥାପକ, ସବୁ ଶାସ୍ତ୍ରରେ ବିଚାରଣ ସദ്ധର୍ମକୁ ସ୍ଥାପନ କରିଛନ୍ତି। ସେଥିପାଇଁ ଆମର ସିଦ୍ଧାନ୍ତ ନରୋତ୍ତମ ଦାସ ଠାକୁରଙ୍କ ପଦରେ ସେ ଲେଖିଦେଲେ, ସେଇଟା ହେଲା ଆମର ସମ୍ପ୍ରଦାୟ ନିଷ୍ଠା। ଏ ଛୟ ଗୋସାଇଁ କରି ଚରଣ ବନ୍ଦନ, ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରଣ। ସେ ପଦର ଆରମ୍ଭଟା କେଉଁଠୁ ଲେଖିଲେ? ସେ ଗୋଟେ ପଦ ଆମେ ସମସ୍ତେ ସେଇଟା କେତେବେଳେ ଗାଇବା? ଏଇଟା କୀର୍ତ୍ତନ, ପରିକ୍ରମା କଲାବେଳେ ଗାଇବା କୀର୍ତ୍ତନ, ଏଇଟା ଗାଜି। ଆମ ପରମ୍ପରାରେ ସବୁ ରହିଥିଲା ମହାମନ୍ତ୍ର ପରେ କୀର୍ତ୍ତନ ଆରତିରେ କ'ଣ କ'ଣ ଗାଇବ, ପରିକ୍ରମା କଲାବେଳେ କ'ଣ ଗାଇବ। ଆଉ ଇଏ ସବୁ ଆଜିକାଲି ଯେଉଁ ସବୁ ଇଏ ସବୁ ନାହିଁ, ସେ ରାଧେ ରାଧେ ଏସବୁ ଆମ ପରମ୍ପରା। ଆମେ ଭଗବାନଙ୍କ ଆଗରେ ସବୁ ସ୍ମରଣ କରିବା। ହରିହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ ଶ୍ରୀକୃଷ୍ଣ, ତାପରେ ଗୋବିନ୍ଦ ଗୋପାଳ ରାମ ଶ୍ରୀମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ, ତାପରେ ଶ୍ରୀ ଚୈତନ୍ୟ। ଦେଖ ତତ୍ତ୍ୱ ପଳେଇଲା ସେ ଲେଖିଲେ। ଏଇଟା କେତେ, ଏଇଟା ପରିକ୍ରମା କୀର୍ତ୍ତନ ନା, ଆଉ ଠାକୁରଙ୍କ ଆଗରେ କୀର୍ତ୍ତନ, କୀର୍ତ୍ତନ ଏଇଟା କୀର୍ତ୍ତନର କେଉଁଟା ବସିକି ଗାଇବ, କେଉଁଟା କୀର୍ତ୍ତନ କରିବ, ତା ସବୁ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା, ସେଠି ସୀତା ଠାକୁରାଣୀ ଗଣା ହେଲା। ହରି ଗୁରୁ ବୈଷ୍ଣବ ଭାଗବତ ଗୀତା ଏସବୁ ଚିହ୍ନ। ହରି ଗୁରୁ ଭାଗବତ ବୈଷ୍ଣବ ସୀତା ଠାକୁରାଣୀ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା, ତାପରେ ଶ୍ରୀ ଚୈତନ୍ୟ ଶ୍ରୀ ରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ତାପରେ ଆଗ ଏ ଛୟ ଗୋସାଇଁରେ କରି ଚରଣ ବନ୍ଧନ, ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ। ଏ ଦୁଇଟା, ଏଇ ଯେଉଁ ଦୁଇଟା ଶବ୍ଦ ରହିଲା, ଏଇଟା ହେଲା ସମ୍ପ୍ରଦାୟର। ଆପଣ ଯଦି ମାନେ ଜଣେ କହିବେ ମୁଁ ସମ୍ପ୍ରଦାୟର ଆଚାର୍ଯ୍ୟମାନଙ୍କ ପ୍ରତି ନିର୍ଦ୍ଦିଷ୍ଟ ହେଲେ ମୋତେ କ'ଣ ମିଳିବ? ଦୁଇଟା ଜିନିଷ, ବିଘ୍ନ ନାଶ।
କର୍ମୀ ଲୋକ ବିଘ୍ନନାଶ ପାଇଁ କାହାକୁ ପୂଜା କରନ୍ତି? ଗଣେଶ। ତାଙ୍କର ଦେବାଙ୍କୁ ଧରିବେ ନା, କେଉଁ ଦେବତାକୁ ଧରିଲେ କେଉଁଟା କଟିବ। ଶନିବାର ଦିନ ସେ କି କ'ଣ କଳା ତେଲ, ଏଇଟା କ'ଣ କହୁଛନ୍ତି, ରାଶି ତେଲ ନେଇକି ତାକୁ ଢାଳ, ରାଶି ତେଲ ନା କ'ଣ କି ନା କ'ଣ ନିଅନ୍ତି, ତାଙ୍କୁ ନେଇକି ସେ ତାଙ୍କର କର୍ମକାଣ୍ଡଟା ରହିଛି। ୟାକୁ କୁଆକୁ ଖାଇବାକୁ ଦେବ, କୁଆକୁ ଖାଇବାକୁ ଦେଲେ ହେବ, ମାନେ ଆଉ ଶନି ରାଗିବେନି। ତାଙ୍କର ଏଇଟା କର୍ମକାଣ୍ଡ ନିୟମ ରହିଲା। ଆମର ବି ରହିଲା ନିୟମ। ଆମର ବିଘ୍ନଟା ଭକ୍ତିରେ ଆସୁଛି, ତାକୁ କେମିତି କାଟିବା? ଆଚାର୍ଯ୍ୟ ସ୍ମରଣ। ଏଇଟା ସମ୍ପ୍ରଦାୟ ଜିନିଷଟା ଆମେ ଜାଣିବାନି। ଆଉ ଗୋଟେ ଦିନ ଭିତରେ ଷଡ଼ଗୋସ୍ୱାମୀ କି ଆଜି ଦିନ ଭିତରେ ସ୍ମରଣ କରିଛେ ଷଡ଼ଗୋସ୍ୱାମୀ ଆଜି ନାଇଁ। ଯାହାର କୃପାରୁ ବଞ୍ଚିଛେ ତାକୁ ଆଜି ସ୍ମରଣ କର ଗଲା, ଆଉ ବିଘ୍ନ ଗୁଡ଼ାକ ଆସିକି ପହଞ୍ଚିବ। ଆଉ ସେଥିପାଇଁ କୀର୍ତ୍ତନଟା କରାଯାଏ। ଏ ଠାକୁରଙ୍କର ଆରତି ହେଲା, ଆରତି ପରେ କୀର୍ତ୍ତନ ଗାଇକି ଆମେ ଏସବୁ ସବୁ ପୁରୁଣା ଆମେ ସବୁ ଥିଲୁ, ସବୁ ଗା ଗାଇ ହେଉଥିଲା। ବର୍ତ୍ତମାନ ସବୁ କୁଆଡ଼େ ଉଡ଼େଇଗଲେ, କ'ଣ ସବୁ ଡିଆଁ ଡିଁ କଲେଣି, ଅଲଗା ସବୁ ଗାଇଲେଣି। ଆଉ ଛୁଆଙ୍କୁ ବି କହିଲେ ଆଉ କେହି ମାନିବାର ଅବସ୍ଥାରେ ନାହିଁ। ଏ ଡ୍ରମ୍ ଫ୍ରମ୍ ବଜେଇ ମୁଁ ଥରେ ଗଲା, ସେ ଆମ ପିଲା ତାର ଗୋଟେ ଡ୍ରମ୍ ନେଇ, ଏଇଟା ଗୁଡ଼ା ଆଣିଲ ନା ଆଜ୍ଞା? ମୁଁ କହିଲି ମନ୍ଦିର ନା, ଆମେ ଟିକେ କୀର୍ତ୍ତନଟା ବାହାରେ ଯିବୁ, ଲୋକ ତ ସେ ଅଛନ୍ତି ବୁଢ଼ା, ତାକୁ କ'ଣ କହିବି? ସେ ଦେଖି ରାଗିଲି, ମୁଁ ଏଟା କାହିଁ ଆଣିଲ ତୁମେ? ମହାରାଜ, ଆମେ ଏଠି ବଜାବଜି କରିବୁନୁ, ସେ ବାହାରକୁ ଗଲେ ଲୋକ ଏଇଟା ପସନ୍ଦ କରୁଛନ୍ତି। ଆଉ ଏଇଟା ମହାପ୍ରଭୁଙ୍କର ମୃଦଙ୍ଗ ବାଦ୍ୟ ଛାଡ଼ି ଏଇଟା ବଡି ବଜେଇବ? ଆଉ ଛୁଆ ବି ଆଉ କ'ଣ ଆପଣ ତାଙ୍କୁ କହିବେ? ଏଇଟା ଅଧିକାର ଗୁଡ଼ା ସେଇଆ, ଆପଣ ତାକୁ କ'ଣ କରିବେ? ଏଇ ଅଧିକାର ଲୋକ ଗୁଡ଼ାକ ପାଖରେ ରଖିକି ଆପଣ ଚଳେଇବେ ତ ପ୍ରଭୁକୁ ଟିକେ ସେବା କରିବେ, ଆଉ କ'ଣ କରିବେ? ଏଇଟା ପରମ୍ପରା ଶିକ୍ଷାଟା କିଛି ବୁଝୁନାହାନ୍ତି। ଦେଖ, ଆଜି ଗୋଟେ ଦିନ ଆମେ ଷଡ଼ଗୋସ୍ୱାମୀ ସ୍ମରଣ କରୁ, ଷଡ଼ଗୋସ୍ୱାମୀ ସ୍ମରଣ କରୁ, କିନ୍ତୁ ଯଦି କୀର୍ତ୍ତନଟା ହେବ, ସନ୍ଧ୍ୟା କୀର୍ତ୍ତନ ରହିଲା, ଷଡ଼ଗୋସ୍ୱାମୀ ସ୍ମରଣ ହେଇଗଲା। ଶ୍ରୀ ରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଇଚ୍ଛୟ ଗୋସାଇରେ କରି ଚରଣ ବନ୍ଦ, ଯାହା ହଇତେ ବିଘ୍ନ ନାଶ। ଯେତେ ଆପଣ ସାମ୍ପ୍ରଦାୟିକ ଆଚାର୍ଯ୍ୟମାନଙ୍କୁ ସ୍ମରଣ କଲେ, ସେଥିପାଇଁ ବୈଷ୍ଣବ ବନ୍ଦନା ଲେଖା ହେବ। ସକାଳୁ ଉଠିକି ସବୁ ବୈଷ୍ଣବ ବନ୍ଦନା ପଢ଼ୁଥିଲେ, ବୈଷ୍ଣବମାନଙ୍କୁ ସବୁ ପ୍ରଣାମ, ସବୁ ବୈଷ୍ଣବମାନଙ୍କୁ ପ୍ରଣାମ। କାରଣ ସେ ସାମ୍ପ୍ରଦାୟିକ ଆଚାର୍ଯ୍ୟ ନା, ସେମାନଙ୍କର କରୁଣା ହେଲେ ମୋର ବିଘ୍ନ ଗୁଡ଼ାକ ଜୀବନରେ ଯିବ। ଯାହା ହଇତେ ବିଘ୍ନ ନାଶ ଦ୍ୱିତୀୟ ରହିଲା ଅଭୀଷ୍ଟ ପୂରଣ। ଅଭୀଷ୍ଟ ଆମର କ'ଣ? କୃଷ୍ଣ ପ୍ରେମ, କୃଷ୍ଣ ପ୍ରୀତି, ଗୁରୁ ବୈଷ୍ଣବଙ୍କ ଚରଣରେ, ହରି ଗୁରୁ ବୈଷ୍ଣବଙ୍କ ଚରଣ କେମିତି ହେବ? ଆରେ ଧନୀ ପାଖରେ ମାଗିଲେ ହେବ ନା ଆଉ, ସେମାନେ ସବୁ ଧନୀ, ଯାହା କତିରେ ଅଛି ତାକୁ ମାଗା ନାହିଁ। ଆଉ ଡିଆଁ ମରାମରି ଆମେ ଚାଲିବା, ଇଏ କ'ଣ ନାଚ ଗୀତ କରିଛୁ? ତାପରେ ସେ ଲେଖିଲେ, ଦେଖ ସିଦ୍ଧାନ୍ତ କେମିତି ରହିଛି, ସମ୍ପ୍ରଦାୟର ସିଦ୍ଧାନ୍ତ କେମିତି ରହିଛି। ଏ ଛୟ ଗୋସାଇଁ ଯାର, ତା ମାନେ କ'ଣ? ମୁଁ କାହାର ଦାସ? ଏ ଛୟ ଗୋସାଇଁ ଯାର, ତାର ମୁଇଁ ଦାସ। ଆଉ ଖାଲି ଗାଇଦେଲେ ହବ? ତାପରେ ଯିଏ ସମ୍ପ୍ରଦାୟର ଆଚାର୍ଯ୍ୟମାନଙ୍କର ଦାସ, ମୁଁ ତାର ଦାସ। ମୁଁ କୋଉ ଭୋଗୀର ଦାସ ନୁହେଁ। ମୁଁ ତଥାକଥିତ ମୁଁ ଗୁରୁ ଦାସ କି କହିଦେବ ମୁଁ ଗୁରୁ ହେଇଗଲି, ସେ ତାର ସମ୍ପ୍ରଦାୟ ପ୍ରତି ଅବଦାନ ନାହିଁ, ଆଚାର୍ଯ୍ୟମାନଙ୍କ ପ୍ରତି ନିଷ୍ଠତା ନାହିଁ, ମୁଁ ତାର ଦାସ ନୁହେଁ। ଦେଖିଲେ, ସେଥିପାଇଁ ଶବ୍ଦ କେମିତି ସେ ଲେଖିଲେ, ଏ ଛୟ ଗୋସାଇଁ ଯାର, ତାର ମୁଇଁ ଦାସ। ତାପରେ ଲେଖିଲେ ତା ସବାର ପଦ ରେଣୁ, ସବାର ପଦ ରେଣୁ। ଯିଏ ସମ୍ପ୍ରଦାୟ ଆଚାର୍ଯ୍ୟଙ୍କ ପ୍ରତି ନିଷ୍ଠତା, ମୁଁ ତାଙ୍କର ଦାସ, ତାଙ୍କର ମୋର ପଞ୍ଚଗ୍ରାସ। ପଞ୍ଚଗ୍ରାସ ମାନେ କ'ଣ? ବିଭିନ୍ନ ତପବ୍ରତ କଲେ ପାଞ୍ଚ ପ୍ରକାର କ'ଣ ସବୁ ଫ୍ରୁଟ୍, ପ୍ରଭୁପାଦ 5 ଡିଫରେଣ୍ଟ ଫ୍ରୁଟ୍ସ ଲେଖିଛନ୍ତି। ତାର ଗୋଟେ କି ଥିବ ସଂସ୍କୃତ ମଗଧରେ, ସେ ସଂସ୍କୃତ ବହି ଅଛି। ଆଉ ମୁଁ ତ ବାରବୁଲା ଭଳିଆ ଏଠି ସେଠି ସେଠି ବୁଲୁଛି, ନହେଲେ ସେ ଡିକ୍ସନାରୀ ଦେଖିଥିଲେ ମୋ ଅଛି ସବୁ ଗ୍ରନ୍ଥ। ଆଉ ସବୁ ଭୁବନେଶ୍ୱର ରହୁଥିଲା, ମୁଁ ତାକୁ ସବୁ ଦେଖୁଥିଲି ଖେଳେଇ କୁଆଡ଼େ କ'ଣ ଟର୍ମ ଶବ୍ଦକୋଷଟା ରହିଛି ନା, ବୈଷ୍ଣବୀ ଶବ୍ଦକୋଷଟା, ପଞ୍ଚଗ୍ରାସ କ'ଣ, ପଞ୍ଚ ରୋଗ କ'ଣ, ଏଖନ କ'ଣ ବାର୍ଦ୍ଧକ୍ୟ ଏଖନେ ପଞ୍ଚରୋଗ ହତ, ସେଠି ପଞ୍ଚରୋଗଟା କ'ଣ ଆଉ ଦେଖିଲା ବେଳକୁ ମିଳିଯାଉଛି, ସେ ଲେଖିଯାଇଛି। ମୋର ପଞ୍ଚଗ୍ରାସ ବ୍ରତ ତପସ୍ୟା କରିକି ଅତି ସମ୍ମାନରେ ଯେମିତି ଅଳ୍ପ ଅଳ୍ପ କିଛି ଭୋଜନ କରନ୍ତି ନିର୍ଦ୍ଦିଷ୍ଟ, ତାଙ୍କର ପଦରେଣୁ ମୋର ଗ୍ରାସ। ସମ୍ପ୍ରଦାୟ ନିଷ୍ଠ ଏଇ ଗୋସ୍ୱାମୀମାନଙ୍କର ଏଠି ଲେଖିଲେ। ଆଉ କ'ଣ କାମନା, କାହିଁକି ତୁମେ ଏଟା କରୁଛ ନା, ତାଦେର ଚରଣ ସେବୀ ଭକ୍ତ ସନ୍ନିବାସ, ତାଙ୍କର ଚରଣ ସେବା କରି। କାହାର ଚରଣ ସେବା ଏଠି କହିଦେଲେ? ପରମ୍ପରାର ଆଚାର୍ଯ୍ୟ ଯେଉଁମାନେ ଷଡ଼ଗୋସ୍ୱାମୀଙ୍କର ଦାସ, ତାଙ୍କର ଚରଣ ସେବା କରିକି ଭକ୍ତ ସଙ୍ଗରେ ବାସ କରିବି। ଆଉ କେବେ ନା ଜନମେ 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 ମୋର ଏଇ ଅଭିଳାଷ। ସାମ୍ପ୍ରଦାୟିକ ନୈଷ୍ଠିକତା ଏଥିରେ ସବୁ ରହିଲା ନା। ଜଣେ ପ୍ରଶ୍ନ କରିବ, କାହିଁକି ତୁମେ ଗୋସ୍ୱାମୀଙ୍କ ଉପରେ ଏତେ ଏମ୍ଫାସିସ୍ ଦେଉଛ? ତା ପରବର୍ତ୍ତୀ ପଦରେ କହିଦେଲେ, ଏଛୟ ଗୋସାଇଁ ଯବେ ବ୍ରଜେ କଇଲ ବାସ, ରାଧା କୃଷ୍ଣ ନିତ୍ୟ ଲୀଳା କରିଲ ପ୍ରକାଶ। ଆମେ ଗୋସ୍ୱାମୀଙ୍କ ଉପରେ ଏଇଥିପାଇଁ ଏମ୍ଫାସିସ୍ ଦେଉଛେ। ଏ ଜଗତରେ ରାଧାକୃଷ୍ଣଙ୍କ ଲୀଳାକୁ କେହି ଜାଣିନଥିଲେ, ସେ ପ୍ରକାଶ କରିଦେଲେ। ଆଉ ଏଇଥିପାଇଁ ଆମେ ତାଙ୍କୁ ମାନୁଛୁ। ଆମର ସବୁ ସମ୍ପ୍ରଦାୟର ସିଦ୍ଧାନ୍ତ ଗୁଡ଼ାକ ସବୁ ରହୁଛି ନା, ଆଉ ଆମେ ଯଦି ନିଷ୍ଠତା ନ ରହିଲା ହବନି, ହବନି। ଆଉ ଗୋଟିଏ ଲୀଳା କରି କଥା ମୁଁ ବିଶ୍ରାମ ଦେବି। ଆମର କେମିତି ସମ୍ପ୍ରଦାୟ ନିଷ୍ଠା, ଗୌର ନିତ୍ୟାନନ୍ଦ ନିଷ୍ଠା, ଆମ ସମ୍ପ୍ରଦାୟର ମହାପ୍ରଭୁ ଇଷ୍ଟ ରହିଲେ, ସାମ୍ପ୍ରଦାୟିକ ନିଷ୍ଠା, ତାଙ୍କର ଯେଉଁ ବେଶଭୂଷା ଯାହା ରହିଛି ଇଏ ସବୁ ଆମର ସମ୍ପ୍ରଦାୟରେ ମାଳିଟାକୁ ବେକରେ ପକା ହେବ, ଇଆଡ଼େ ସିଆଡ଼େ ରଖା ହେବ। ଇଆଡ଼େ ବାଥରୁମ୍ ଯିବା, ସେ ବ୍ୟାଗକୁ ଏଠି ଥୋଇଦେବା। କିଏ ପୁରୁଣା ସାଧୁ ଭେଟିବ, ଦି ଥାପଡ଼ ଲଗେଇଦେବ। ମାଳିକୁ ସବୁବେଳେ ଗୋଟିଏ ସ୍ଥାନରେ ରଖା, ଯୁଆଡ଼େ ସିଆଡ଼େ ଫିଙ୍ଗା ଦେବା। ମୁଁ ଥରେ ବାମ ହାତରେ ଧରି ନେଇଥିଲି ମାଳିଟାକୁ, ଗୋଟେ ପୁରୁଣା ସାଧୁ ହାତ ଭାବୁଡ଼ରେ ପଡ଼ିଗଲି। ଆଉ ମାନେ ଖାଲି ବାମ, ଆପଣ ତ ପୁଣି ଗୋଟେ ଡାହାଣ ହାତରୁ ବାମ ହାତ, ବାମ ହାତରେ ଦେଖିଦେଇକି ମୋତେ ମାଳିଟାକୁ କ'ଣ ବାମ ହାତ ଧରିଛ ମାଳି? ମାଳି ସବୁବେଳେ ଡାହାଣ ହାତରେ ରଖିବ ବି, ଡାହାଣ ହାତରେ। ପୁରୁଣା ଏତେ ସମ୍ମାନ ତୁଳସୀ ସେ ପରିଣାମ କରାହେଉଛି। ପୁରୁଣା କାଳରେ ଏତେ ନିଷ୍ଠତା ସବୁ ରହିଥିଲା। ସେମାନେ ବଦ୍ଧଜୀବ ପାଇଁ ଏଗୁଡ଼ାକ ଆମକୁ ସବୁ ଶିଖାଉଛନ୍ତି। ଆମର କେମିତି ଆଚାର୍ଯ୍ୟ ନିଷ୍ଠତା, ପରମ୍ପରା ନିଷ୍ଠତା ଆସିବ। ଆଜିକାଲି ତ ଏଗୁଡ଼ାକ ଆମର ସବୁ କିଛି ଶିକ୍ଷା ଗୁଡ଼ା ରହିଲାନି। ଆମ ସମ୍ପ୍ରଦାୟରେ ଯେଉଁ ବେଶଭୂଷା ଭଲ ମନ୍ଦ ଆମେ ସେଗୁଡ଼ାକ ସବୁ ମାନିବା, ଅଲଗା ଶିକ୍ଷା ରଖିବା, ଶିକ୍ଷା ଯେମିତି ରଖାଏ ସେମିତି ରଖା। ଆଉ ବୈଷ୍ଣବ ତିଲକ ଆମେ କରିଦେବା, କରିଦେଇକି ସେ କିଏ କାନ ଫୁଡ଼େଇଲାଣି, କିଏ ଗୋଟେ ସବୁ କ'ଣ ଏଗୁଡ଼ାକ ସବୁ ଲେଖା ଲେଖି କରିକି ସବୁ ଇଏ ଗୁଡ଼ାକ ଆମ ସମ୍ପ୍ରଦାୟରେ ଗୁଡ଼ା କିଛି ନାହିଁ। ଆମ ସମ୍ପ୍ରଦାୟର ସବୁ ଗୁଡ଼ାକ ବେଶଭୂଷା ବି ଆପଣ ଅଲଗା ପିନ୍ଧିପାରିବେ। ଏଗୁଡ଼ାକ ଆମର ସବୁ ପିନ୍ଧିଲେଣି। ସେ ବ୍ରଜବାସୀ କ'ଣ ଗୋଟେ ସାଇଡ଼ିଆ ଯେମିତି ପିନ୍ଧନ୍ତି ନାଇଁ କି, ସାଇଡ଼ିଆ ଯେଉଁ ଆମର ରାଧାରମଣ, ତାକୁ କିଛି ଅନୁକରଣ କଲେ। ଏଗୁଡ଼ାକ ଆମର ହେବନି। ଆମର ଗୁରୁବର୍ଗ ଆଚାର୍ଯ୍ୟବର୍ଗ ଯାହା ପିନ୍ଧୁଛନ୍ତି ଆମକୁ ସେୟା ସେଇ ଚେଞ୍ଜ ହେଇଗଲା ମାନେ ଅଡ଼ୁଆ ହେବ, କଲର୍ ଚେଞ୍ଜ ହେଇଗଲା ଧନ୍ୟବାଦ। ଆଉ ଏ ରକ୍ତ ବସ୍ତ୍ର ଏ ଯଦି ଏତେ ରେଡ଼୍ ଆମର ପିନ୍ଧା ହେବନି, ସାଫ୍ରୋନ୍ ଆମର ଲେଖା ହେଇଛି, ବେଶୀ ଲାଲ ଏଇଟା ରକ୍ତ ବସ୍ତ୍ର ହେଲା ମାନେ ଏଇଟା ଶାକ୍ତ ଉପାସକ ଭଳିଆ ନାଲ ବସ୍ତ୍ର ଆମେ ପିନ୍ଧିବୁନି। ଏ ବସ୍ତ୍ର ଲାଗିବା ଝଗଡ଼ା ବାଟିଆକୁ ବାହାରିଲେ ସନାତନ ଗୋସ୍ୱାମୀ କି ଆମ ସମ୍ପ୍ରଦାୟ ନିଷ୍ଠା। ଆଉ ଏବେ ଏଇ ଜଗଦାନନ୍ଦ ଯାଇଛନ୍ତି, ମହାପ୍ରଭୁ କହୁଥିଲେ ସନାତନ ପାଖରେ ରହିବୁ, କାରଣ ସେ ତ ବ୍ରଜଭୂମିର ସବୁ ଲୀଳା ଜାଣିଛନ୍ତି। ଭକ୍ତ ପାଖରେ ନହେଲେ ବ୍ରଜବାସୀ କତିରେ ଅପରାଧ କରିବୁ, ବ୍ରଜଲୀଳା କିଛି ଜାଣିପାରିବୁନୁ। ଆଉ ଇଏ ଯାଇକି ସେଠି ରହିଛନ୍ତି। ଏଠି ଦୁଇଟା ଶିକ୍ଷା ରହିଲା, ସମ୍ପ୍ରଦାୟ ପ୍ରତି କିଭଳି ନିଷ୍ଠା ଆଉ ଚୈତନ୍ୟ ମହାପ୍ରଭୁ ଭଳି କିଭଳି ନିଷ୍ଠା। ସନାତନ ଗୋସ୍ୱାମୀ ଜାଣି ଶୁଣିକି ଏଇଟା କଲେ। ଦେଖିବା, ମୁକୁନ୍ଦ ସରସ୍ୱତୀ ନାମକ ଜଣେ ସନ୍ନ୍ୟାସୀ ତାଙ୍କୁ ଗୋଟେ ବହିରେ ବସ୍ତ୍ର ଦେଇଦେଲେ ସନାତନ। ସନାତନ ଭାରି ତ ଦୈନ୍ୟ, ସେମାନେ ତ ଗୋସ୍ୱାମୀମାନେ ଭାରି ଦୈନ୍ୟ, ଯିଏ ଯାହା ମାୟାବାଦୀ ହଉ ଯିଏ ଯାହା ହଉ ସମସ୍ତେ ହାତ ଯୋଡ଼ିଦେବେ। ଏମିତି ଶିଷ୍ୟ ମହାପ୍ରଭୁ ପାଇଥିଲେ, କାହା ସାଙ୍ଗରେ ଯୁକ୍ତି ତର୍କ ନାହିଁ। ଦିଗ୍ବିଜୟ ପଣ୍ଡିତ ଆସିଲେ, ଆଉ ତୁମେ ଦିଗ୍ବିଜୟ? ହଁ, ମୁଁ ଯୁକ୍ତି କର। ଆଜ୍ଞା କ'ଣ ଯୁକ୍ତି କରିବି, ତୁମେ ପଣ୍ଡିତ ଲୋକ ନିଅ, ଦଶକତ ମାରି ଛାଡ଼ିଦେବ। ଆଜି ବି ଗୋସ୍ୱାମୀ ହାବୁଡ଼ି ପଡ଼େ, କ'ଣ ମୋ ଗୁରୁଙ୍କ ପାଖରେ ଦଶକତ ନେଇ ଦିଗ୍ବିଜୟ କରୁଛ, ଆଇଲୁ ଏଇଟା ଏଠି ଆପଣ ଆସିଥିଲେ ଛାଡ଼ିବେ। ସେ ତତ୍ତ୍ୱାଚାର୍ଯ୍ୟ, ସେ ନ ରହିଲେ ହେବନି। ମହାପ୍ରଭୁ ତାଙ୍କୁ ଆବିଷ୍ଟ କରୁଛନ୍ତି ସେ ଶକ୍ତି ଦେଇକି। ତତ୍ତ୍ୱାଚାର୍ଯ୍ୟ ନ ରହିଲା ମାନେ ଏସବୁ ପଶିଯିବେ ସହଜିଆ ଗୁଡ଼ାକ। ରୂପ ସନାତନ ତ ଛାଡ଼ି ଦେଇଛନ୍ତି, ଆଉ ଆମେ ଛାଡ଼ିଦେବୁ ଆଉ ନାଇଁ। ସେ ପରମହଂସ ସ୍ଥିତିରେ ରହୁଥିଲେ, ତାକୁ ଆମେ କେହି ଜୀବ ଅନୁକରଣ କରିପାରିବେ? ସେ ତ ସବୁ ଅନୁମତି ଦେଇଦେଲେ। ମୁକୁନ୍ଦ ସରସ୍ୱତୀ ସେ ଅଲଗା ସମ୍ପ୍ରଦାୟରେ, ସରସ୍ୱତୀ ସମ୍ପ୍ରଦାୟରେ, ଶଙ୍କର ସମ୍ପ୍ରଦାୟରେ ଦେଇଦେଲେ ସେ ଗୋଟେ ବସ୍ତ୍ର, ଲାଲ ବସ୍ତ୍ର। ଆଉ ଦେଖୁନାହାନ୍ତି କି ସେ ଲଣ୍ଡା ବାବା ଯେଉଁଗୁଡ଼ାକ ଯେଉଁ ତା ସବୁ କଟା କଟା ନାଲ ପିନ୍ଧିଥିବେ, ସେ ଗୋଟେ ବହିବାସ ଦେଇଦେଲେ। ଏ ସମ୍ପ୍ରଦାୟ ନିଷ୍ଠା, ଚୈତନ୍ୟ ମହାପ୍ରଭୁ ନିଷ୍ଠା ଜାଣିବା ପାଇଁ ସନାତନ ଜାଣି ଶୁଣିକି ମୁଣ୍ଡରେ ପଗଡ଼ିଟା ବାନ୍ଧିକି ବସିଲେ। କହିଲେ ଜଗଦାନନ୍ଦ ପଣ୍ଡିତ ଆସୁ, ଦେଖୁ କ'ଣ ହବା ଦେଖିବା। ମୁଣ୍ଡରେ ପଗଡ଼ିଟା ବାନ୍ଧିକି, ନାଲି ପଗଡ଼ିଟା ବାନ୍ଧିକି ବସିଲେ। ଜଗଦାନନ୍ଦଙ୍କର ପାଖରେ ରହୁଛନ୍ତି କୁଟୀରରେ, କୁଟୀର ଦ୍ୱାର ମୁହଁରେ ବସିଲେ ସନାତନ ଜାଣିକି। ଦେଖ ଦୈନ୍ୟ ସେବକ, କିନ୍ତୁ ଜଗଦାନନ୍ଦ ମହାପ୍ରଭୁ କେତେ ଭଲ ପାଉଛି, ଚୈତନ୍ୟ ସମ୍ପ୍ରଦାୟ ପ୍ରତି କେତେ ନିଷ୍ଠତା ରହିଛି। ଆମେ ଆଉ ସମ୍ପ୍ରଦାୟକୁ ଛାଡ଼ି ଦେଇକି କାହାକୁ ଟେକାଟେକି କରିବୁ? ଆମ ସମ୍ପ୍ରଦାୟରେ ସିଧା ସମ୍ପ୍ରଦାୟ ଆଚାର୍ଯ୍ୟମାନେ ଆସିଛନ୍ତି, ଆଉ ଆମେ ମଥା ବିକି ପାରିବୁନି କାହା ପାଖରେ। ନରକକୁ ଗଲେ ଯାହା ଗତି ହଉ ତ ସିଏ ନେବେ, ଆମକୁ ଅସୁବିଧା କ'ଣ ହେଇଗଲା? ସମ୍ପ୍ରଦାୟ ନିଶ୍ଚୟ ଛାଡ଼ି ହେବନି। ସେ ତ ଯାହାର ନାହିଁ, ଏଟା ବୁଲା କୁକୁରଟା, ଆଉ ତା ବୁଲା କୁକୁର ସମ୍ମାନ ପାଇଁ ବୁଲୁଛି, ତାକୁ ଯିଏ ଗୋଟେ ଟେକି ଟେକି ଦେବେ, ଆଜ୍ଞା ତୁମେ ବଢ଼ିଆ ଭକ୍ତ, ଦେ ସେଠି ଲକ୍ଷ ପକେଇଦେଲା। ତା ଫୁଲ ଫଳ ମିଳି ତାଳି ମାଳି ବାଜିଗଲା। ସେଠି ଦେଖିଲା ଏଠି ଆଉ ହେଉନି, ତାକୁ 2 ଲକ୍ଷ ପକେଇବା ପାଟି ଆସିଗଲେଣି। ପୁଣି ଖୋଜିବ ଆଉ କେଉଁ ବାବା କତି ଗଲେ। ଏଇଭଳିଆ ବେଶୀ ବୁଲା କୁକୁର ଗୁଡ଼ାକ। ମହାପ୍ରଭୁ ତୁମର ନିଷ୍ଠା ନାହିଁ, ସମ୍ପ୍ରଦାୟ ପ୍ରତି ନିଷ୍ଠା ନାହିଁ, ଆମେ କାହା କତିରେ ମଥା ବିକି ପାରିବୁ? ସମ୍ମାନ ପାଇଁ ଆମକୁ ସମ୍ମାନ ଜଗତରେ ନ ମିଳୁ। ମହାପ୍ରଭୁ ଶିକ୍ଷାଟା ଆମେ ଗୁରୁବରଙ୍କୁ ଛାଡ଼ିଦେବୁ, ଆଚାର୍ଯ୍ୟବରଙ୍କୁ ଛାଡ଼ିଦେବୁ? ଆମେ ବନ୍ଧା କୁକୁର, ବେଲ୍ଟ ପକେଇଛି ବେକରେ, ଆଉ ଗୁରୁ ବାନ୍ଧିକି ଦୀକ୍ଷା ବେଳେ ଗୁରୁ ଦିଅନ୍ତିନି କି ମାଳି, ଆଉ ରହିଲା ସବୁଦିନ ପାଇଁ ଆମେ ଗୁରୁଙ୍କର ଦାସ। ସେଟା କାଟି ହେବନି। ଆଉ ଜଗଦାନନ୍ଦ ପଣ୍ଡିତ ଆସିଲେ, ଦେଖିଲେ ମୁଣ୍ଡରେ ବନ୍ଧା ହେଇଛି କ'ଣ, ଖାଲି ପଗଡ଼ି କ'ଣ ମୁଣ୍ଡରେ ବାନ୍ଧିଲେଣି? ପ୍ରଭୁପାଦ ଭାରି ଷ୍ଟ୍ରିକ୍ଟ ଥିଲେ। ସନାତନ ଗୋସ୍ୱାମୀ ଶିକ୍ଷା, ଟିକେ ଦାଢ଼ି ବଢ଼ିଗଲା ଗାଳି ଦେବେ। ସନାତନ ମହାପ୍ରଭୁ କହିଲେ, ସନାତନ ଭଦ୍ର କରା, ପଗଡ଼ି ଆମର ବି ବାନ୍ଧି ପାରିବନି ପଗଡ଼ି ସବୁ। ଆରେ ପୁରୁଣା କାଳରେ ସିଏ ଯେଉଁମାନେ ଗୋଡ଼ି ପୁରୁଣା ସାଧୁ ମାନେ ମାରୁଥିଲେ, ତାଙ୍କର କାରଣ ରହିଛି। ସେମାନଙ୍କୁ ତମ ସବୁ କ'ଣ କୁହାଯିବ, ପଗଡ଼ି ପିନ୍ଧାଯାଏ, ଜ୍ଞାନୀ ଥିଲେ। ତୁମେ ଯେଉଁ ପଗଡ଼ି ବାନ୍ଧ, ତୁମର କେଉଁ ଜ୍ଞାନ ଅଛି ମ? ଖୋପଡ଼ିରେ ତୁମର କ'ଣ ଅଛି? ତୁମର ମାୟା ମୁଣ୍ଡରେ ପଶିଛି, ତୁମର ପଗଡ଼ି ବାନ୍ଧିକି ବୁଲିବ, ଜଗତରେ ଦେଖିବ ଆମେ ବଡ଼ ଲୋକ ବୋଲି। ନାଇଁ, ଏଇଟା ଆମ ସମ୍ପ୍ରଦାୟରେ ନାହିଁ। ମୁଁ ମୋତେ ମାୟାପୁରରେ ପ୍ରଥମେ ଆମେ ଯେତେବେଳେ ମାୟାପୁର ମୁଁ ରହୁଥିଲି, ମୁଣ୍ଡରେ ଟିକେ ଲୁଗା ପକେଇ ଦେଇଥିଲି। ଆମର ମୋର ସବୁବେଳେ ଉତୁରି ପକାଏ, ମୁଁ ତ ସେତେବେଳେ ସାର୍ଟ ପିନ୍ଧିନି। ମାୟାପୁର ଗୁରୁଦେବ କନଷ୍ଟ୍ରକ୍ସନ୍ ହେଉଥିଲା, ପ୍ରେସିଡେଣ୍ଟ ଡାକିଦେଲା ପ୍ରଭୁପାଦ, ସେ ଗୋଟେ କମ୍ପ୍ଲେନ୍ କରିଦେଲା। ମୁଁ କେବେ କହିନି, ଆଜି କହିଲି। ମୁଁ ତ ଉତ୍ତର ଗୋଟେ ଉତ୍ତରୀ ପିନ୍ଧେ, ମୁଁ ତ କେବେ ସାର୍ଟ ପିନ୍ଧେନି, ଗଞ୍ଜି ପିନ୍ଧେନି। ଏଇ ସନ୍ନ୍ୟାସୀ ହେଲେ ତ ଆପଣ କ'ଣ କରିବେ, ପିନ୍ଧିବାକୁ ପଡ଼ିବ ବୋଲି ପିନ୍ଧିବାକୁ ପଡ଼ୁଛି, ଆଉ ସମ୍ପ୍ରଦାୟ ଶିକ୍ଷା। ପ୍ରେସିଡେଣ୍ଟ ମୋତେ ଡାକିକି କହିଦେଲା, ମୁଣ୍ଡରେ ଉତୁରି ପକେଇବେନି, ଏଇଟା ଆମର ନୁହେଁ। ମୁଁ କହିଲି କ'ଣ ହେଲା, କାହିଁକି? ନା ପ୍ରଭୁପାଦ ଶିଷ୍ୟ ଜଣେ ଧରିଲେ, ଆଉ ତୁମେ ଏଇଟା କଲେ ପୁଣି ଆଉ ପାଞ୍ଚଟା ଆରମ୍ଭ କରିଦେବେ। ଶେଷରେ ମୁଣ୍ଡରେ କିଏ ଶଙ୍କରପନ୍ଥୀ ମାନେ ବାନ୍ଧନ୍ତି। ମୁଁ ସେ ମନେ ପଡ଼ିଗଲା, ଶୀତ ଦିନ ହେଉଛି, ମୁଣ୍ଡରେ ଆମେ କାନରେ ପକେଇ ଯାଉ। ମୁଁ ସତ କଥା, ବୃନ୍ଦାବନରେ ଦେଖୁଛୁ ଶଙ୍କରପନ୍ଥୀ ଗୁଡ଼ା ମୁଣ୍ଡରେ ବାନ୍ଧନ୍ତିନି, ତୁମେ କ'ଣ ଏଇଟା ଆରମ୍ଭ କଲଣି? ନା ଭଲ କଥା କହିଲେ, ମୁଁ ସେଠି ଚୁପଚାପ ବାନ୍ଧି। ହଁ ସତ, ଆମେ ସେଗୁଡ଼ା ସବୁ କିଛି କରିପାରିବାନି। ଆମ ସମ୍ପ୍ରଦାୟର ଅଲଗା ଲୋକ ତୁମ ଶଙ୍କରପନ୍ଥୀ ବୋଲି ମନେ କରିଦେବେ କିଏ? ଆସି ମୁଣ୍ଡରେ ପଗଡ଼ି ବାନ୍ଧିଦେଲା। ଆଉ ରାତୁଲ ବସ୍ତ୍ର ଦେଖି ପଣ୍ଡିତ ପ୍ରେମାବିଷ୍ଟ ହଇଲା, ରାତୁଲ ବସ୍ତ୍ର ଦେଖି ପଣ୍ଡିତ ପ୍ରେମାବିଷ୍ଟ ହଇଲା, ମହାପ୍ରଭୁ ପ୍ରସାଦ ଜାନି ତାହାରେ ପୁଛିଲା, ମହାପ୍ରଭୁ ପ୍ରସାଦ ଜାନି ତାହାରେ ପୁଛି। ଆମେ କାହାକୁ ଅନୁକରଣ କରୁ? ଆମ ସମ୍ପ୍ରଦାୟରେ ଯେମିତି ପୂଜାରୀ, ଯେମିତି ପୂଜାରୀ ଏମିତି ବସ୍ତ୍ର ପକାଇବ ବା ଉତ୍ତରୀ କାନ୍ଧରେ ପକାଇବ, ଉତ୍ତରୀ ଯେମିତି ଯାହା ବିଧି ସେୟା। ଆମେ ବ୍ରଜବାସୀ ବା ପଣ୍ଡା ଭଳିଆ ସେ ସବୁ ତାଙ୍କର ସବୁ କ'ଣ ସବୁ ସମ୍ବଲପୁରୀ ଭଳିଆ ସବୁ ଏଗୁଡ଼ାକ ଆମ ସମ୍ପ୍ରଦାୟ ନାହିଁ। ମାରି ପକେଇବେ ଯଦି ପୁରୁଣା ସାଧୁ ଭେଟିବେ, କାନ ଧରି ଉଠ ବସ କରି ପକେଇବେ। ଯେଉଁଟା କ'ଣ ସବୁ କରୁଛ, ମନ୍ତ୍ର ଉଚ୍ଚାରଣ ଯଦି ଅଲଗା ହେଇଗଲା ଧରି ପକେଇବେ। ଆମର ଚୈତନ୍ୟ ମହାପ୍ରଭୁଙ୍କର ଆମର ବଡ଼ା ଧାରା। ଇ ଜଗଦାନନ୍ଦ ଭାବିଲେ ଏଇ ଚୈତନ୍ୟ ମହାପ୍ରଭୁଙ୍କର ବସ୍ତ୍ର, ଏ ମୁଣ୍ଡରେ ତ କେବେ ପଗଡ଼ି ବାନ୍ଧିବା ତ ଆମର ନାହିଁ, ଇଏ କ'ଣ ମୁଣ୍ଡରେ ପଗଡ଼ି ବାନ୍ଧିଲାଣି? ଚୈତନ୍ୟ ମହାପ୍ରଭୁ ବୋଧେ ବସ୍ତ୍ର ଦେଇଛନ୍ତି, ରାତୁଲ ବସ୍ତ୍ର, ରକ୍ତ ବସ୍ତ୍ର ଦେଖି ପଚାରିଲି, କ'ଣ ଚୈତନ୍ୟ ମହାପ୍ରଭୁଙ୍କର ପ୍ରସାଦ କି, ମୁଣ୍ଡରେ କ'ଣ ବାନ୍ଧିଛ? ଆଉ ପ୍ରସାଦ ଜିନିଷଟା ମିଳେ ଜଗନ୍ନାଥଙ୍କ ପ୍ରସାଦ ଏଇଟା ସବୁ ମୁଣ୍ଡରେ। କାହା ପାଇଲ ତୁମେ ଏଇ ରାତୁଲ ବସନ, କେଉଁଠୁ ଏଇ ବସନ ପାଇଲ? ନା ମୁକୁନ୍ଦ ସରସ୍ୱତୀ ଦିଲ କହେ ସନାତନ। ଆଜ୍ଞା ମୋତେ ମୁକୁନ୍ଦ ସରସ୍ୱତୀ ଦେଲେ। ଆଉ ଇଏ ଜଗଦାନନ୍ଦ ପଣ୍ଡିତ ଓଡ଼ିଶାରେ ରହୁଥିଲେ, ସିଏ ଆଜ୍ଞା ଅନ୍ନ ଖାଆନ୍ତି। ଏ ତା ଲୀଳା ଅଛି, ସିଏ ଅନ୍ନ ରୋଷେଇ କରିବେ। ସିଏ ଆଉ କହେ ମୋତେ ରୁଟି ବଜାରରେ ଅନ୍ନ ରୁଟି ମାଟି ହାଣ୍ଡି ରୋଷେଇ କରୁଥିଲେ। ମାଟି ହାଣ୍ଡି ଧରିକି ସୁନି ପଣ୍ଡିତରେ ମନେ କ୍ରୋଧ ଉପଜିଲା, ଭାତରେ ହାଣ୍ଡି ହାତେ ଲୟା ମାରିତେ ଆଇଲା। ସନାତନ ଗୋସ୍ୱାମୀ ମାରିବା ପାଇଁ ମହାପ୍ରଭୁ କହିଥିଲେ ତୁ ଯାଇକି ସନାତନ ପାଖରେ ରହିବୁ, ତା ଆଶ୍ରୟରେ ବ୍ରଜ ଦର୍ଶନ କରିବୁ। ସିଏ ଭାବିଲେ ନାଲି କପଡ଼ାଟା ମୁଣ୍ଡରେ ବାନ୍ଧିଛି, ଇଏ ହେଉଛି ମହାପ୍ରଭୁଙ୍କ ପ୍ରସାଦ। ଶୁଣିଦେଲେ ମୁକୁନ୍ଦ ସରସ୍ୱତୀଙ୍କର ପ୍ରସାଦ।
କିରେ, ସିଏ ଦେଇଦେଲେ ବୋଲି ତୁମେ ଅଲଗା ସମ୍ପ୍ରଦାୟର କପଡ଼ାଟା ନେଇ ମୁଣ୍ଡରେ ବାନ୍ଧିଦେବ? ସେ ଅଲଗା ସନ୍ନ୍ୟାସୀର କପଡ଼ା ତୁମେ ମୁଣ୍ଡରେ ବାନ୍ଧିଲ? ଭାତ ହାଣ୍ଡି ଧରିକି ଗଲେ ବାଡ଼ିଆ ପିଟିବା ପାଇଁ ସନାତନକୁ। କ୍ରୋଧ ଆସିଲା। ଆଉ ସନାତନ ସେ ତ ସେ ଦୈନ୍ୟ, ସେ ଚାହୁଁଥିଲେ ପରୀକ୍ଷା ଦେଖିବା ପାଇଁ ମହାପ୍ରଭୁଙ୍କ ନିଷ୍ଠତା, ସମ୍ପ୍ରଦାୟ ପ୍ରତି କିଭଳି ନିଷ୍ଠତା ଅଛି। କହିଲେ ଆଉ ତୁମେ ମହାପ୍ରଭୁଙ୍କର ପାର୍ଷଦ ହେଇକି, ସନାତନ ଦୈନ୍ୟରେ ଚୁପଚାପ ରହିଗଲେ। ତାଙ୍କର କ୍ରୋଧ ଉପଶମ ହେଇଗଲା। ସେଠୁ କହିଲେ, ତୁମେ ମହାପ୍ରଭୁର ହଏ ପାର୍ଷଦ ପ୍ରଧାନ, ତୁମା ସମ ମହାପ୍ରଭୁର ପ୍ରିୟ ନାହିଁ ଆନ। ଅନ୍ୟ ସନ୍ନ୍ୟାସୀର ବସ୍ତ୍ର ତୁମି ଧରସିରେ, କୌଣ ଇଚ୍ଛା ହଏ ଇହା ପାରେ ସହିବାରେ? କିଏ ସହିପାରିବ? ତୁମେ ପାର୍ଷଦ ପ୍ରଧାନ ପାର୍ଷଦ ହେଇକି ତୁମେ ଅଲଗା ସନ୍ନ୍ୟାସୀର ବସ୍ତ୍ରକୁ ଧରିନେଲ। ସନାତନ ହସିଲେ, କହିଲା, ଏଇଟା ଦେଖିବା ନାଗି ମୁଁ ମୁଣ୍ଡରେ ବାନ୍ଧିଥିଲି। ତୁମର ଚୈତନ୍ୟ ନିଷ୍ଠା କେମିତି ଅଛି, ପରମ୍ପରା ନିଷ୍ଠା କେମିତି ଅଛି, ମୁଁ ଏଇଟା ଦେଖି। ମୁଁ ସେ ବସ୍ତ୍ର ବହୁତ ଦିନରୁ ପାଇଲିନି, ମୁଁ ତାକୁ ଲୁଚେଇକି ରଖିଥିଲି। ମୁଁ ଦେଖିବା ପାଇଁ। ଏଇଛେ ଚୈତନ୍ୟର ନିଷ୍ଠା ଯୋଗ୍ୟ ତୁମାରେ, ତୁମି ନା ଦେଖାଇଲେ ୟା ଶିଖିବ କେମାନେ? ମୁଁ ଶିଖିବା ପାଇଁ, ଚୈତନ୍ୟ ପାଇଁ, ଚୈତନ୍ୟ ମହାପ୍ରଭୁଙ୍କ ପ୍ରତି ନିଷ୍ଠା ଆମର ଏଇଭଳି। ମୁଁ ଏଇଟା ତୁମ କତିରୁ ଶିଖିବା ପାଇଁ ଏଇଟା କଲି ନା। ଯାହା ଦେଖିବାରେ ବସ୍ତୁ ମସ୍ତକେ ବାନ୍ଧିଲ, ସେଇ ଅପୂର୍ବ ପ୍ରେମ ଏଇ ପ୍ରତ୍ୟକ୍ଷ ଦେଖିଲା। ମାରିବା ପାଇଁ ଆଇଲେ, ସନାତନକୁ ଲାଗିଲା ଇଏ ପ୍ରେମ, ପରମ୍ପରା ପ୍ରତି ଯେଉଁ ଆନୁଗତ୍ୟ ଦେଖିଥିଲେ, ଏଇଟା ପ୍ରେମ, ମହାପ୍ରଭୁ ପ୍ରତି ପ୍ରେମ ଅଛି। ମୋତେ ମାରିବା ପାଇଁ, ମୁଁ ତାର ଗୁରୁ, ଗୁରୁସ୍ଥାନୀୟ, ମୋତେ ବାଡ଼ିବା ପାଇଁ ଆଇଲେଣି। ଆଉ ଖୁସି ହେଇଗଲା। ମୁଁ ଏଇଟା ଦେଖିବା ନେଇ ମୁଣ୍ଡରେ ବାନ୍ଧିଥିଲି। ଆଉ ଇଏ ହେଉଛି ଆମର ପରମ୍ପରା ନିଷ୍ଠତା, ଗୌର ନିତ୍ୟାନନ୍ଦ ନିଷ୍ଠତା, ଆଚାର୍ଯ୍ୟ ନିଷ୍ଠତା। ନହେଲେ ତ ଆମର କିଛି ଭକ୍ତିର ମହିମାଟାକୁ ବୁଝିପାରିବା ନା, ହେୟ ଜ୍ଞାନ କରିବା ଆମେ ସବୁ। ହଁ, ମୋର ଏମିତି ହେଲା କ'ଣ ହେଇଗଲା, ମୁଁ ଏମିତି ପିନ୍ଧିଲି କ'ଣ ଅସୁବିଧା ହେଇଗଲା, ମୋର ଏଇଟା କଲି କ'ଣ ଅସୁବିଧା ହେଇଗଲା, ଆମେ ଜାଣିନଥିଲେ ନା ମହିମା ଗୁଡ଼ାକ। ମହିମାଟା ସବୁ ଜାଣିଲା ପରେ ପ୍ରଭୁପାଦ ଆମର ଏତେ ସୁନ୍ଦର ପର୍ପୋର୍ଟ ଲେଖିଛନ୍ତି ଏ ବସ୍ତ୍ର ଖାଲି ନେଇ। ଇଫ୍ ଏଇଟା ଭକ୍ତି ସିଦ୍ଧାନ୍ତ ଠାକୁରଙ୍କର ଭାଷ୍ୟଟା ପୁରା ଲେଖିଛନ୍ତି। This is instruction from Bhakti Siddhanta Om Vishnupad. Prabhupada ସବୁବେଳେ ଲେଖିବେ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକ। ସବୁବେଳେ ତାଙ୍କ ଗୁରୁଦେବଙ୍କ ଆଗରେ ଏଇଟା କହିବେ, ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକ। ତାଙ୍କ ଗ୍ରନ୍ଥ ଦେଖ ସବୁବେଳେ। If in fact a Vaishnava accept the sannyas order to remain an eternal servant of spiritual master. ଏଇ ପର୍ପୋର୍ଟ ଉପରେ ଭକ୍ତି ଠାକୁର ଭାଷ୍ୟ ଦେଲେ ଯେ ସେମାନେ ପରମହଂସ ଥିଲେ ନା, ଏ ସନ୍ନ୍ୟାସୀର ବସ୍ତ୍ରଟା ମୁଣ୍ଡରେ ଯେଉଁ ନେଲେ, ଠାକୁରଙ୍କର ଅନୁଭାଷ୍ୟ ଗୋଟେ ତାଙ୍କର ଏଇ ବସ୍ତ୍ରକୁ ନେଇ ସେ ଗୋଟେ ଅନୁଭାଷ୍ୟ ଲେଖିଦେଲେ। ଆଉ ଆମେ କେବେ ହେଲେ ଆମେ ଗୁରୁଙ୍କର ଯେଉଁ ସନ୍ନ୍ୟାସ ହେଉଛେ, ପରମାତ୍ମା ନିଷ୍ଠା ମାତ୍ର ବେଶ ଧାରଣ, ମୁକୁନ୍ଦ ସେବାୟ ହଏ ସଂସାର ତାର। ମହାପ୍ରଭୁ ସନ୍ନ୍ୟାସଟାକୁ କାଟିଦେଲେ ଏଇଥିପାଇଁ। ଆଉ ଏଇଟା ଗୋଟେ ବର୍ଣ୍ଣାଶ୍ରମ ଧର୍ମର ଗୋଟେ ମର୍ଯ୍ୟାଦା ରଖାହେଲା ନା, ବେଶ ଧାରଣ କରାଯାଉଛି କାହିଁକି ନା ମର୍ଯ୍ୟାଦାଟାକୁ ସ୍ଥାପନ କରିବେ। କିନ୍ତୁ ପରମାତ୍ମା ଏଇଟା ନିଷ୍ଠା ପାଇଁ ଏ ସନ୍ନ୍ୟାସଟା ତ୍ରିଦଣ୍ଡ ଭିକ୍ଷୁ ଭିକ୍ଷା ଭିକ୍ଷୁକ ହେଇଗଲା, ଆମର ଆଉ କିଛି ନାହିଁ, ସବୁ କୃଷ୍ଣଙ୍କର। ପରମାତ୍ମା ନିଷ୍ଠା ମାତ୍ର ବେଶ ଧାରଣ, ପରମାତ୍ମା ନିଷ୍ଠା ପାଇଁ ବେଶଟା ଧରିଛେ, କିନ୍ତୁ ମୁକୁନ୍ଦ ସେବାୟ ହଏ ସଂସାର ତାରଣ, କୃଷ୍ଣ ସେବା ନ କଲେ ସଂସାର ପାର ହେଇପାରିବେ। ଏଇଠି ପ୍ରଭୁ ସେଟା ଲେଖିଲେ, He accepts the sannyasi order knowing that he is unequal to his spiritual master. Bhaktivedanta Saraswati ଠାକୁରଙ୍କର ଭାଷ୍ୟ। ସେ ଯେ ସନ୍ନ୍ୟାସୀ ନେବ, ସେ ସବୁବେଳେ ଏଇଟା ଜାଣିବ, ମୁଁ କେବେ ମୋ ଗୁରୁଦେବଙ୍କ ସହିତ ସମାନ ହେଇପାରିବି ନାହିଁ। ତାଙ୍କ ଭାଷ୍ୟ ଆଉ କାହା କିଏ ଲେଖିପାରିବେନି। ଆଉ ସେଇଟା ସବୁ ପ୍ରଭୁପାଦ ପର୍ପୋର୍ଟରେ ଲେଖିଲେ ନା, ଆଉ ତୁମେ ଖୋଜିଲେ କୋଉଠି ପାଇବ? Who is Paramahansa, Vaishnava accept sannyas out of humility, not out of pride. ସେ ବିନୟରେ ଏଟା ନିଏ। ତାପରେ ଏତେ ଭାଷ୍ୟ ଲେଖିଛନ୍ତି ଯେ ବସ୍ତ୍ର ଉପରେ, ଏଇ ବସ୍ତ୍ରଟା କେମିତି ଯେ ଆମେମାନେ ଏଇ ଯେଉଁ ବସ୍ତ୍ର ପିନ୍ଧୁଛେ, ଆମେମାନେ କାହିଁକି ଦୈନ୍ୟତା ବସ୍ତ୍ର ପିନ୍ଧୁନେ? କି ପ୍ରଶ୍ନ କରିବା, ରୂପ ସନାତନ ଧଳା ବସ୍ତ୍ର, ଛୋଟ ବସ୍ତ୍ର ପିନ୍ଧୁନେ, ଆମେ କାହିଁକି ପିନ୍ଧୁନେ? ନା, ଆମେ ପରମହଂସ କେବେ ଇମିଟେଟ୍ କରିବୁ ନାହୁଁ, ଅନୁକରଣ କରିବୁ ନାହୁଁ। ଏଠି ଲେଖି, One should always think himself in the lowest stage, not on the level of a Paramahansa Vaishnava. Paramahansa ବୈଷ୍ଣବମାନଙ୍କୁ ତୁମେ ଅନୁସରଣ କର ନା, ତୁମେ ସବୁବେଳେ ତାଙ୍କଠୁ ତଳେ ନିଜକୁ ନୀଚ ବୋଲି ଜ୍ଞାନ କର। ଏହାପରେ ଭକ୍ତି ତାଙ୍କର ଭାଷ୍ୟ ଯାହା ଅଛି, ପ୍ରଭୁପାଦ ତାଙ୍କ ତାତ୍ପର୍ଯ୍ୟ ସବୁ ଲେଖିବେ। ତେଣୁ ଆମର ଏ ପରମ ପରମ୍ପରାର ପ୍ରତି ଯେଉଁ ଆନୁଗତ୍ୟତା, ପରମ୍ପରାର ଶିକ୍ଷା, ମହାପ୍ରଭୁଙ୍କର ଆମ ଇଷ୍ଟଙ୍କ ପ୍ରତି ଯେଉଁ ଆନୁଗତ୍ୟତା, ଇଏ ବି ଜାଣିବାକୁ ପଡ଼ିବ। ନହେଲେ ଆମେ କେମିତି କୃଷ୍ଣଙ୍କୁ ପାଇବା? କାଲିକ ଅବଶିଷ୍ଟ ପରମ୍ପରାର ଉପରେ ଆହୁରି ଅଛି କିଛି, ଯାହା ମହାପ୍ରଭୁଙ୍କ ଲୀଳାରୁ ଆମେ ଦେଖିବା, କିଛି ଲୀଳା ଶ୍ରବଣ କରିବା। ହରେ କୃଷ୍ଣ। जय ग्रंथराज श्रीमद् भागवतम चैतन्य चरितामृत की जय, गौर नित्यानंद प्रभु की जय, श्रील प्रभुपाद श्रील गुरुदेव की जय, अनंत कोटि वैष्णव भक्त वृंद की जय, समवेत भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण। नाम 2 मिनट का प्रसाद किया ना? ठीक है।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Hare Ram, Hare Ram, Ram
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hari Bol, Hari Bol, Hari Bol, Hari Bol,
Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol,
Hari Bol, संकीर्तन की जय, कलियुग जुग धर्म हरे कृष्ण महामंत्र की जय, गौर नित्यानंद प्रभु की जय, समवेत भक्त वृंद की जय, निताई गौर प्रेमानंद।